ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଧ ନବମ ଅଧ୍ୟାୟ ଶ୍ଲୋକ 1।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଶ୍ରୀ ସୂତ କହିଚାଲିଲେ, ଏହି ରୂପେ ପ୍ରଜାଙ୍କ ପ୍ରତି କରିଥିବା ଦ୍ରୋହ ହେତୁ ରାଜା ଯୁଧିଷ୍ଠିର ଅତ୍ୟନ୍ତ ଭୟଭୀତ ହୋଇଗଲେ। ତାପରେ ସକଳ ଧର୍ମର ଜ୍ଞାନ ଲାଭ କରିବା ନିମନ୍ତେ ସେ କୁରୁକ୍ଷେତ୍ରକୁ ଯାତ୍ରା କଲେ। ସେଠାରେ ପିତାମହ ଭୀଷ୍ମ ଶରଶଯ୍ୟାରେ ପଡ଼ିଥାନ୍ତି। ହେ ଶୌନକାଦି ଋଷିଗଣ, ଅନ୍ୟ ସବୁ ଭାଇ ମଧ୍ୟ ଭଲ ଭଲ ଘୋଡ଼ା ଯୋଚା ଯାଇଥିବା ସୁବର୍ଣ୍ଣ ରଥରେ ବସି ଯୁଧିଷ୍ଠିରଙ୍କର ଅନୁଗମନ କଲେ। ସେମାନଙ୍କ ସହିତ ବ୍ୟାସ, ଧୌମ୍ୟ ଆଦି ବ୍ରାହ୍ମଣମାନେ ମଧ୍ୟ ଚାଲିଲେ। ହେ ଶୌନକ, ଅର୍ଜୁନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ରଥ ଚଢ଼ି ଚାଲିଲେ। ଭାଇମାନଙ୍କ ମେଳରେ ମହାରାଜା ଯୁଧିଷ୍ଠିର ଏହିପରି ଶୋଭା ପାଇଲେ ଯେ ଦେଖି ମନେ ହେଲା ଯକ୍ଷମାନଙ୍କ ଗହଣରେ ସ୍ୱୟଂ କୁବେର ଯାଉଛନ୍ତି କି? ପାଣ୍ଡବମାନେ ନିଜର ଅନୁଚରଗଣଙ୍କ ଗହଣରେ ତଥା ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସେଠାକୁ ଯାଇ ଦେଖିଲେ ଯେ ତାଙ୍କର ପିତାମହ ଭୀଷ୍ମ ସ୍ୱର୍ଗରୁ ଖସି ପଡ଼ିଥିବା ଦେବତାଙ୍କ ପରି ଭୂମିରେ ପଡ଼ିଛନ୍ତି। ସେମାନେ ଯାଇ ତାଙ୍କୁ ପ୍ରଣାମ କଲେ। ହେ ଶୌନକ, ସେହି ସମୟରେ ଭରତ ବଂଶର ଗୌରବ ରୂପୀ ଭୀଷ୍ମଙ୍କୁ ଦେଖିବା ନିମନ୍ତେ ସବୁ ବ୍ରହ୍ମର୍ଷି, ଦେବର୍ଷି ଓ ରାଜର୍ଷି ଆଦି ସେଠାରେ ପହଞ୍ଚିଗଲେ। ପର୍ବତ ନାରଦ, ଧୌମ୍ୟ, ଭଗବାନ ବ୍ୟାସ, ବୃହଦଶ୍ଵ ଭରଦ୍ୱାଜ ଶିଷ୍ୟମାନଙ୍କ ସହିତ ପରଶୁରାମ, ବଶିଷ୍ଠ, ଇନ୍ଦ୍ର, ପ୍ରମଦ, ତ୍ରିତ, ଗୃତ୍ସମଦ, ଅସିତ, କକ୍ଷିବାନ, ଗୌତମ, ଅତ୍ରି, ବିଶ୍ୱାମିତ୍ର, ସୁଦର୍ଶନ ତଥା ଶୁକଦେବ ଆଦି ଅନ୍ୟାନ୍ୟ ସୁହୃଦୟ ମହାତ୍ମାଗଣ ଏବଂ ଶିଷ୍ୟମାନଙ୍କ ସହିତ କଶ୍ୟପ ଓ ଅଙ୍ଗିରା ପୁତ୍ର ବୃହସ୍ପତି ଆଦି ମୁନିଗଣ ମଧ୍ୟ ସେଠାରେ ପହଞ୍ଚିଗଲେ।
ଏତିକି ପ୍ରଥମେ ଡିସ୍କସ୍ କରିବା 8ଟା ଶ୍ଲୋକ। ଜୟ ଜଗନ୍ନାଥ। ଏଥିରେ ଯୋଉ ଆଜିର ମାନେ ଆମର ଭାଗବତର ଯୋଉ ବିଷୟ ହେଲା ଯୁଧିଷ୍ଠିର ଆଦି ଭୀଷ୍ମଙ୍କ ପାଖକୁ ଗମନ ଏବଂ ଶ୍ରୀ ଭଗବାନଙ୍କର ସ୍ତୁତି କରି ଶ୍ରୀ ଭୀଷ୍ମଙ୍କର ଶରୀର ତ୍ୟାଗ। ଏଥିରେ ସୂତ ଗୋସ୍ୱାମୀ ପାଦ କହୁଛନ୍ତି ପ୍ରଥମେ ଯେ ଇତି ଭୀତଃ ପ୍ରଜାଦ୍ରୋହାତ୍ ସର୍ବଧର୍ମ ବିବିତ୍ସୟା ତତୋ ବିନଶନଂ ପ୍ରାଗାଦ୍ୟତ୍ର ଦେବବ୍ରତୋ ଅପତତ୍। ଏଇଭଳି ଭାବରେ ପ୍ରଜାଦ୍ରୋହରେ ଭୟଭୀତ ରାଜା ଯୁଧିଷ୍ଠିର, ମାନେ ରାଜା ଯୁଧିଷ୍ଠିର ଭୟଭୀତ ହେଇଥିଲେ। ଆଉ ପୂର୍ବ ଅଧ୍ୟାୟରେ ଆମେ ମାନେ କାଲି ଏ ବିଷୟରେ ଚର୍ଚ୍ଚା କରିଥିଲେ କି ମହାରାଜ ଯୁଧିଷ୍ଠିର କ'ଣ ପାଇଁ ବୁଝୁନଥିଲେ ଏବଂ କ'ଣ ପାଇଁ ସେ କହୁଥିଲେ କି ହିଂସା ମାଧ୍ୟମରେ ଯେଉଁ ପାପ ଆମେ କରନ୍ତି, ପୁଣି ଆଉ ଗୋଟେ ହିଂସା ମାଧ୍ୟମରେ ସେ ପାପରୁ ଆମେ ମୁକ୍ତ ହୁଅନ୍ତି, ଇଏ କିଭଳି ବିଡ଼ମ୍ବନା, ସେ ବୁଝିପାରୁନଥିଲେ। ଏବଂ ସେଥିପାଇଁ ସୂତ ଗୋସ୍ୱାମୀ ପାଦ ଆଜି କହୁଛନ୍ତି କି ଇତି ପ୍ରଜାଦ୍ରୋହାତ, ଏଇଭଳି ଭାବରେ ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଯୁଧିଷ୍ଠିର ମହାରାଜାଙ୍କର, ସିଏ ଆଜି କୁରୁକ୍ଷେତ୍ର ଗମନ କଲେ, କାରଣ ସେ ଜାଗାରେ ଶ୍ରୀ ଭୀଷ୍ମ ଶରଶଯ୍ୟାରେ ପଡ଼ିଥିଲେ ଏବଂ ଶ୍ରୀକୃଷ୍ଣଙ୍କ ଯେଉଁ ମାୟା ୟା ତାଙ୍କ ଲୀଳାକୁ ଜାଣିବା ପାଇଁ ଏଥିରେ ଯେଉଁ ଶ୍ରୀକୃଷ୍ଣ କାଲି ଧୌମାଦି ଋଷିମାନଙ୍କ ସହିତ ତାଙ୍କୁ ବୁଝାଇଥିଲେ ମଧ୍ୟ ଶ୍ରୀ ଯୁଧିଷ୍ଠିର ବୁଝିନଥିଲେ, କାରଣ ଶ୍ରୀ ହରି ଚାହୁଁଥିଲେ କି ଇଏ ମାନେ ଶ୍ରୀ ଭୀଷ୍ମଙ୍କ ଠାରୁ ହିଁ ଶ୍ରବଣ କରନ୍ତୁ ଶ୍ରୀକୃଷ୍ଣ କଥା, କିନ୍ତୁ ସିଏ ତାଙ୍କ ଭକ୍ତଙ୍କଠୁ ଶ୍ରବଣ କରିବା ପାଇଁ ସେ ତାଙ୍କୁ କହିଲେ। ଆଗେ କହୁଛନ୍ତି କି ଶୌନକାଦି ବିପ୍ର ସେ ସମୟରେ ମାନେ ଉତ୍ତମ ଉତ୍ତମ ଘୋଡ଼ାରେ ଯୁକ୍ତ ହୋଇ, ଯେଉଁଥିରେ କି ସ୍ୱର୍ଣ୍ଣ ରତ୍ନ ଜଟିତ ରଥରେ ସେ ବସି ବ୍ୟାସ, ଧୌମ୍ୟ ଆଦି ବ୍ରାହ୍ମଣମାନଙ୍କ ସହିତ ଯୁଧିଷ୍ଠିର ଗଲେ ଏବଂ ତାଙ୍କ ସହିତ ତାଙ୍କ ପଛେ ପଛେ ବ୍ୟାସ, ଧୌମ୍ୟ ଆଦି ତାଙ୍କୁ ଅନୁଗମନ କଲେ ଏବଂ ଶ୍ରୀ ଅର୍ଜୁନଙ୍କ ସହିତ ଶ୍ରୀ ହରି ରଥରେ ତାଙ୍କ ସହିତ ଗଲେ ଏବଂ ରାଜା ଯୁଧିଷ୍ଠିର ଯକ୍ଷମାନଙ୍କ ଦ୍ୱାରା ଅନୁଗମନ କରାଯାଉଥିବା କୁବେରଙ୍କ ଭଳି ସୁଶୋଭିତ ହେଉଥିଲେ। ତ ଏଇ ଜାଗାରେ ଗୋଟେ ଦିଟା ଶ୍ଲୋକକୁ ଟିକେ ଚର୍ଚ୍ଚା କରିବାର ଅଛି, ଯେଥିରେ ଶୌନକ ଯିଏ କହୁଛନ୍ତି କି ଭଲ ଭଲ ଘୋଡ଼ାଯୁକ୍ତ ହେଇଥିଲା, ରତ୍ନ ଜଟିତ ହେଇଥିଲା। ଇଏ ଯେତେ ମାନେ ଭୀଷ୍ମଙ୍କ ପାଖକୁ ଯିବା ପାଇଁ ଏତେ ଭଲ ଭାବରେ ମାନେ ତାମଝାମ ହେଇଥିଲା ଏବଂ ସେଥିରେ ସେମାନେ ବସିକି ଯାଉଥିଲେ। କିନ୍ତୁ ତାପରେ ଶ୍ରୀ ଭଗବାନ ଯେତେବେଳେ ଶ୍ରୀ ବ୍ୟାସ ଗଲେ, ନାଇଁ ଯୋଉ ଶ୍ରୀ ବ୍ୟାସ ଶ୍ରୀ ଧୌମ୍ୟଙ୍କ ସହିତ ଶ୍ରୀ ଯୁଧିଷ୍ଠିର ଗମନ କଲେ, ଆଉ ଶ୍ରୀ ହରି ଶ୍ରୀ ଅର୍ଜୁନଙ୍କ ରଥରେ ଗଲେ। ତାପରେ କୁହାହେଇଛି ଯୁଧିଷ୍ଠିର ମହାରାଜ ଯକ୍ଷଙ୍କ ଭଳି ଶୋଭାୟମାନ ହେଉଥିଲେ। ମାନେ କୁହାହେଇଛି କି ସ ନୃପଃ ଗୁହକୈଃ କୁବେର ଇବ ବ୍ୟରୋଚତ, କୁବେରଙ୍କ ଭଳି ହିଁ ଶୋଭା ପାଉଥିଲେ, ଯକ୍ଷପତି କୁବେରଙ୍କ ଭଳି। ଆପଣମାନେ ଜାଣିଥିବେ କୁବେର ହେଲେ ଧନଙ୍କର ଦେବତା। ଯଦି ଧନଙ୍କର ଦେବତା ଭଳି ମାନେ ଯୁଧିଷ୍ଠିର ମହାରାଜ ଶୋଭାୟମାନ ହେଉଥିଲେ, ତାହେଲେ ଏଇ ଜାଗାରେ ପ୍ରଶ୍ନ ଉଠିବ କି ମାନେ ଯଦି ଯୁଧିଷ୍ଠିର ମହାରାଜ କୁବେର ଧନଙ୍କର ଯୋଉ ଦେବତା, ତାହେଲେ ତାଙ୍କର ଧନ କାହିଁ? ତାଙ୍କର ଧନ କିଏ? ଯଦି ଯାହା ପାଖରେ ଧନ ନାହିଁ ତାଙ୍କୁ କୁବେର କାହିଁକି କୁହାଯିବ? ଏଇ ଜାଗାରେ କୁହାହେଇଛି କି ଯେତେବେଳେ ଶ୍ରୀ ଯୁଧିଷ୍ଠିର ରଥରେ ଶ୍ରୀ ବ୍ୟାସ ଏବଂ ଧୌମ୍ୟ ଆଦିଙ୍କ ଦ୍ୱାରା ଗମନ କଲେ, ତାଙ୍କ ପଛରେ ଶ୍ରୀକୃଷ୍ଣ ଏବଂ ଶ୍ରୀ ଅର୍ଜୁନ ତାଙ୍କୁ ଅନୁଗମନ କରୁଥିବାରୁ ଶ୍ରୀକୃଷ୍ଣ ହେଲେ ଶ୍ରୀ ଯୁଧିଷ୍ଠିର ମହାରାଜଙ୍କର ଧନ। ଯଦି ଧନ ପଛରେ ତମର ଅଛି, ତମେ ତାଙ୍କ ଆଗରେ ଠିଆ ହେଇଛ, ତାହେଲେ ତମେ ହେଲ କୁବେର। ସେଥିପାଇଁ ଏଠି ଆମର ଶ୍ରୀ ଯୁଧିଷ୍ଠିର ମହାରାଜଙ୍କୁ କୁବେର ଭଳି ଏ ଜାଗାରେ ତୁଳନା କରାଯାଇଛି। ତାପରେ କୁହାହେଇଛି କି ଦେବଶ୍ଚ୍ୟୁତମ ଅମରମ ଇବ ଭୂମୌ ନିପତିତଂ ଭୀଷ୍ମଂ ଦୃଷ୍ଟ୍ୱା ଚକ୍ରିଣା ସହ ସାନୁଗା ପାଣ୍ଡବାଃ ପ୍ରଣେମୁ। ଚକ୍ରିଣା ସହ ମାନେ ଶ୍ରୀକୃଷ୍ଣଙ୍କ ସହିତ, ସାନୁଗା ପାଣ୍ଡବାଃ ସମସ୍ତ ପାଣ୍ଡବ ମାନେ ପ୍ରଣାମ କଲେ କାହାକୁ ନା ଭୀଷ୍ମଙ୍କୁ। କିନ୍ତୁ ପ୍ରଥମେ କୁହାହେଇଛି ଦେବଶ୍ଚ୍ୟୁତମ ଅମରମ ଇବ, ମାନେ ସ୍ୱର୍ଗରୁ ପତିତ ହୋଇଥିବା ଜଣେ ଦେବତାଙ୍କ ଭଳି ଶ୍ରୀ ଭୀଷ୍ମ ଶୋଭା ପାଉଥିଲେ। ତା ଅର୍ଥ ସ୍ୱର୍ଗ ତ ହେଲା ଉନ୍ନତ ଜାଗା, ସେଇଥିରୁ ପତିତ ହେଇଥିବାରୁ ଜଣାପଡ଼ୁଥିଲା ଯେପରି ମାନେ ଶ୍ରୀ ଭୀଷ୍ମଙ୍କର ମାନେ ଏଇ ଯୋଉ ସ୍ଥିତି ଟିକେ କମି ଯାଇଥିଲା କି, କିନ୍ତୁ ସେଟାକୁ ପୂରଣ କେମିତି କଲେ ନା ସମସ୍ତେ ତାଙ୍କୁ ପ୍ରଣାମ କଲେ। ପ୍ରଣାମ କରିଥିବାରୁ ବାହ୍ୟ ଦୃଷ୍ଟିରୁ ସିଏ ମାନେ ଗୋଟେ ଅଲଗା ପ୍ରକାର ଦେଖାଯାଉଥିଲେ ମଧ୍ୟ, କାରଣ ଯେତେବେଳେ ଯୁଦ୍ଧ ଆଦି କ୍ରିୟା ହେଉଥିଲା ଏବଂ ଯେତେବେଳେ ଆମର ଶ୍ରୀ ଯୁଧିଷ୍ଠିର ମହାରାଜ ରାଜ୍ୟ ଗାଦି ପ୍ରାପ୍ତ କରିଥିଲେ, ସମସ୍ତେ ସେ କାମରେ ଯେତେବେଳେ ବ୍ୟସ୍ତ ଥିଲେ, ସେତେବେଳେ ଆମର ଭୀଷ୍ମ, ଶ୍ରୀ ଭୀଷ୍ମ ରଣକ୍ଷେତ୍ରରେ କୁରୁକ୍ଷେତ୍ରରେ ଏକୁଟିଆ ପଡ଼ି ରହିଥିଲେ। ଯେମିତି ଜଣାପଡ଼ୁଥିଲା ସ୍ୱର୍ଗରୁ କୌଣସି ଏକ ଦେବତା ତାଙ୍କର ପୁଣ୍ୟକର୍ମ ସରିଯାଇଥିବାରୁ ସେ ସେ ଜାଗାରେ ପତିତ ହୋଇଯାଇଛନ୍ତି। କିନ୍ତୁ ଇଏ ଯେଉଁ ଅପବାଦ ଯଦି ଜଣାପଡ଼ୁଛି କି ସ୍ୱର୍ଗ କାହିଁକି କୁହାହେଲା ଦେବଶ୍ଚ୍ୟୁତମ ଦୃଷ୍ଟା ନିପତିତଂ ଭୂମୌ ଦେବଶ୍ଚ୍ୟୁତ ମିବାର, କାହିଁକି କୁହାହେଇଛି କି ସେ ସ୍ୱର୍ଗରୁ ପଡ଼ି ରହିଥିଲେ, ମାନେ ସ୍ୱର୍ଗରୁ ତ ସେଇମାନେ ପତିତ ହୁଅନ୍ତି ଭୂମିରେ ଯେଉଁମାନଙ୍କର ପୁଣ୍ୟ ସମାପ୍ତି ହେଇଯାଏ। କିନ୍ତୁ ଇଏ କୁହାହେଇଛି ଦୃଷ୍ଟ୍ୱା ନିପତିତମ, ମାନେ ଏମିତି ଦେଖାଯାଉଥିଲା, ସେମିତି ସେ ହେଇନଥିଲା। କିନ୍ତୁ ତାଙ୍କର ଯେଉଁ ସ୍ଥିତି ବା ତାଙ୍କର ଯେଉଁ ଇଜ୍ଜତ, ତାଙ୍କର ଯେଉଁ ଯେତେବେଳେ ଶ୍ରୀ ଭଗବାନଙ୍କ ସହ ସମସ୍ତେ ତାଇ ପ୍ରଣାମ କଲେ, ସେଠି ଯାଇ ଜଣାପଡ଼ିଲା କି ଶ୍ରୀ ଭୀଷ୍ମଙ୍କର ସ୍ଥିତି କେଇଭଳି। ତାପରେ ସେ କହୁଛନ୍ତି କି ଶ୍ରୀ ମହର୍ଷି ମାନେ ଶୌନକଜୀ, ସେ ସମୟରେ ଭାରତ ବଂଶର ଶ୍ରେଷ୍ଠ ଭୀଷ୍ମଙ୍କୁ ଦେଖିବା ପାଇଁ ସମସ୍ତ ବ୍ରହ୍ମର୍ଷି, ଦେବର୍ଷି, ରାଜର୍ଷିଗଣ ସେ ଜାଗାରେ ଉପସ୍ଥିତ ହେଲେ। ମାନେ ଦେଖ, ପ୍ରଥମେ ଯେତେବେଳେ ଶ୍ରୀ ଭୀଷ୍ମ ସେ ଜାଗାରେ ରହୁଥିଲେ ସେତେବେଳେ କେହି ଆସିନଥିଲେ ତାଙ୍କ ପାଖକୁ। ମାତ୍ର ଏହି ସମୟ ତତ୍ର ବ୍ରହ୍ମର୍ଷୟ ସର୍ବେ ଦେବର୍ଷୟଶ୍ଚ ସପ୍ତମ ରାଜର୍ଷୟଶ୍ଚ ତତ୍ରା ଚନ୍ଦ୍ର ଦୃଷ୍ଟୁଂ ଭରତ ପଙ୍ଗବହମ। ସେତେବେଳେ ତତ୍ର ସେଇ ସମୟରେ ଆସିଲେ। କାରଣ ହେଲା ଯେତେବେଳେ ତାଙ୍କୁ ସ୍ୱୟଂ ଶ୍ରୀ ହରି ସାକ୍ଷାତ ପରମ ବ୍ରହ୍ମ ତାଙ୍କୁ ଯେତେବେଳେ ଆସିକି ପ୍ରଣାମ କଲେ ପାଣ୍ଡବମାନେ ସହ, ସେଇଠୁ ଶ୍ରୀ ଭୀଷ୍ମଙ୍କର ସ୍ଥିତି ସମସ୍ତଙ୍କୁ ଅବଗତ ହେଇଯାଇଥିଲା। ନହେଲେ ତାଙ୍କ ପାଖକୁ ପ୍ରଥମେ ଯେତେବେଳେ ସେ ଏକୁଟିଆ ରହିଥିଲେ ସେତେବେଳେ ତ ଖାଲି ସେବକ କିଛି ଯାଇଥିଲେ, କିନ୍ତୁ ଏତେ ଋଷି ମହର୍ଷି ବ୍ରହ୍ମର୍ଷି ସମସ୍ତେ ତାଙ୍କ ପାଖକୁ ପଳେଇ ଆସିଲେ। କାରଣ ସେ ସମୟରେ ଶ୍ରୀ ଭୀଷ୍ମଙ୍କ ଯେଉଁ ଶ୍ରୀ ଭୀଷ୍ମ ହୃଦୟରେ ଯାହାକୁ ଚିନ୍ତା କରୁଥିଲେ, ଯେତେବେଳେ ସିଏ ଆସି ତାଙ୍କ ପାଖରେ ପହଞ୍ଚିଗଲେ, ବାକି ଅନ୍ୟମାନେ ତ ଆସିବାର ଥିଲା, ସେ ଆପେ ଆପେ ଆସିଲେ, କାରଣ ସମସ୍ତଙ୍କର ଦୃଷ୍ଟି ଦିବ୍ୟ ନଥାଏ। ଯାହାକୁ ଯେମିତି ଯମୁନାଚାର୍ଯ୍ୟ କହନ୍ତି, ଯଦି ହେ କୃଷ୍ଣ, ଯଦି ଆପଣ ମୋତେ ଜାଣିଛନ୍ତି ବା ଚିହ୍ନିଛନ୍ତି, ଭଲେ ହିଁ ପୁରା ଦୁନିଆ ମୋତେ ମୋ ଉପରେ ଛେପ ଖଙ୍କାର ପକଉ ପଥେ, ମୋର କୌଣସି ଦୁଃଖ ନାହିଁ। କିନ୍ତୁ ଯଦି ଆପଣ ମୋତେ ଚିହ୍ନି ନାହାନ୍ତି ବା ଜାଣିନାହାନ୍ତି, ମୋତେ ଆଦର କରିନାହାନ୍ତି ବା ମୋତେ କୌଣସି ପରିଚୟ ରଖିନାହାନ୍ତି ମୋ ସହିତ, ସବୁ ଦୁନିଆ ଯଦି ମୋତେ ପୂଜା କରେ, ବଡ଼ ସିଂହାସନରେ ମୋତେ ବସେଇଥାଏ, ତାର କ'ଣ ଲାଭ? କିଛି ଲାଭ ନାହିଁ। ଏଭଳି ଭାବରେ ଭକ୍ତଙ୍କର ଗୁଣ ଯେମିତି ଶ୍ରୀ ଭୀଷ୍ମ ଯେତେବେଳେ କହିବେ, ସେତେବେଳେ ତାଙ୍କ କଥାରୁ ଜଣାପଡ଼ିବ ଶ୍ରୀକୃଷ୍ଣଙ୍କର କିଭଳି ଅନନ୍ୟ ଭକ୍ତ ସେ ଥିଲେ। ତାପରେ ଏଠି କୁହାହେଇଛି, ପର୍ବତ ନାରଦ ଧୌମ୍ୟ ଭଗବାନ ବାଦରାୟଣ ବୃହଦସ୍ୟ ଭରଦ୍ୱାଜ ସଶିଷ୍ୟ ରେଣୁକା ସୁତ। ଏ ସବୁ ଭଗବାନଙ୍କର ବିଭୂତି। ଏମାନେ ସମସ୍ତେ ଜଣେ ଜଣେ ମହର୍ଷି। କିନ୍ତୁ ଏ ଶ୍ଲୋକରେ ଭଗବାନ ସିର୍ଫ ଗୋଟିଏ ଶବ୍ଦରେ ଲାଗିଛି, ସିଏ ହେଲେ କିଏ ନା ବାଦରାୟଣ, ମାନେ ବ୍ୟାସ। ଶ୍ରୀ ବ୍ୟାସଙ୍କ ପାଖରେ ଲାଗିଛି ପର୍ବତ ନାରଦ ଧୌମ୍ୟ ଭଗବାନ ବାଦରାୟଣ, ମାନେ ଭଗବାନ ବ୍ୟାସ। ଏ ଜାଗାରେ ଯୋଉ ବ୍ୟାସ ଯିଏ, ସିଏ ହେଲେ ମାନେ ସମସ୍ତଙ୍କଠୁ ଶ୍ରେଷ୍ଠ। ଏବଂ ଶ୍ଲୋକ ଭାଗବତମ ପ୍ରତ୍ୟେକ ଶ୍ଲୋକ ଶ୍ରୀ ଭଗବାନଙ୍କର କୌଣସି ନା କୌଣସି ବିଭୂତି ବା ଗୁଣକୁ ପ୍ରକାଶ କରିଥାଏ। ଏ ଶ୍ଲୋକରେ ଏଇଆ। ତାପରେ ବଶିଷ୍ଠ ଇନ୍ଦ୍ରପ୍ରଦ ସ୍ଥିତୋ ଗୃତ୍ସ ମଦ ଅସିତାଃ କାକ୍ଷିବାନ ଗୌତମ ଅତ୍ରିଶ୍ଚ କୌଶିକ ଅଥ ସୁଦର୍ଶନ। ଇଏ ସବୁ ଋଷିମାନେ, ମାନେ ଗୌତମ ଋଷି ଆସିଛନ୍ତି, ଶ୍ରୀ ବଶିଷ୍ଠ ମଧ୍ୟ। ଏ ଜାଗାରେ ଶ୍ରୀ ବଶିଷ୍ଠ ହେଲେ ମୁଖ୍ୟ, କାରଣ ଶ୍ରୀ ବଶିଷ୍ଠଙ୍କର ବଂଶରେ ଶ୍ରୀ ବ୍ୟାସଙ୍କର ଜନ୍ମ ହେଇଥିଲା। ଏବଂ ଅନ୍ୟେ ଚ ମୁନୟ ବ୍ରହ୍ମନ୍ ଫିର୍ ବ୍ରହ୍ମରାତ୍ରଦୟ। ଏ ଜାଗାରେ ତ ତିନିଟା ଶ୍ଲୋକ ଦେଖ, ଲାଷ୍ଟ ଶ୍ଲୋକରେ କୁହାହେଇଛି ଯୋ ବ୍ରହ୍ମରାତା ଦୟ ଅମଲାହା, ଯିଏକି ଶ୍ରୀ ଶୁକ, ସେ ଶୁକ ମଧ୍ୟ ଆସିଛନ୍ତି। ଫେର ଶିଷ୍ୟେ ରୂପିତା ଆଜଗ୍ମୁ କଶ୍ୟପ ଅଙ୍ଗିରା ସାଦୟ। ଶ୍ରୀ ଅଙ୍ଗିରା ଏବଂ ଶ୍ରୀ କଶ୍ୟପ ତାଙ୍କ ଶିଷ୍ୟମାନଙ୍କ ସହିତ ସବୁ ଆସିଥିଲେ। କିନ୍ତୁ ଦେଖ, ତିନିଟା ଶ୍ଲୋକ ଦେଖ, ସୁତ ଗୋସ୍ୱାମୀ ପାଦ କହିଛନ୍ତି, ପ୍ରଥମ ଶ୍ଲୋକରେ ମାନେ ଶ୍ରୀ ବ୍ୟାସଙ୍କୁ ଭଗବାନ ବାଦରାୟଣ କହିଛନ୍ତି। ତାପରେ ଶ୍ଲୋକରେ ମାନେ ବ୍ୟାସଙ୍କର ବୁଢ଼ାବାପାଙ୍କର ବାପା ହେଲେ ଶ୍ରୀ ବଶିଷ୍ଠ, ତାଙ୍କ ବିଷୟରେ କହିଛନ୍ତି। ଆଉ ଲାଷ୍ଟ ଶ୍ଲୋକରେ, 8 ଶ୍ଲୋକରେ ତାଙ୍କର ଶ୍ରୀ ବ୍ୟାସଙ୍କର ପୁତ୍ର ଯିଏକି ହେଲେ ମାନେ ଆମର ଶ୍ରୀ ଶୁକ, ତାଙ୍କ ବିଷୟରେ କହିଛନ୍ତି। କାରଣ ଆମର ବଂଶ ପରମ୍ପରାରେ ଶ୍ରୀ ବ୍ରହ୍ମାଙ୍କର ପୁତ୍ର ହେଲେ ଶ୍ରୀ ବଶିଷ୍ଠ, ଶ୍ରୀ ବଶିଷ୍ଠଙ୍କର ପୁତ୍ର ହେଲେ ଶକ୍ତିମୁନି, ଯିଏକି ବିଶ୍ୱାମିତ୍ରଙ୍କ ସହିତ ଯୁଦ୍ଧ କରିକି ସେ ନିର୍ବାଣ ପ୍ରାପ୍ତ ହୋଇଯାଇଥିଲେ ଏବଂ ତାଙ୍କ ପୁତ୍ର ଥିଲେ ପରାଶର। ପରାଶରଙ୍କ ପୁତ୍ର ହେଲେ ଆମର ଶ୍ରୀ ବ୍ୟାସ ଏବଂ ଶ୍ରୀ ବ୍ୟାସଙ୍କ ପୁତ୍ର ହେଲେ ଶ୍ରୀ ଶୁକ। ତ ଏଇଭଳି ଭାବରେ ତାଙ୍କର ଏ ସମସ୍ତେ ଲେକିନ ଏକତ୍ରିତ ହେଇଛନ୍ତି। କିନ୍ତୁ ଜାଣିବାକୁ ପଡ଼ିବ, ଗୋଟେ ବଂଶରେ ଏଠି 4-5 ଜଣ ଥିଲେ, ଆଉ ଖାସ କରିକି ସେମାନଙ୍କର ଭାଗବତଙ୍କ ସହିତ ପୁରା ସମ୍ପର୍କ ରହିଛି। ଏକ ତ ଶ୍ରୀ ବକ୍ତା ଶ୍ରୀମଦ୍ ଶୁକଦେବ ଗୋସ୍ୱାମୀ, ରଚୟିତା ଶ୍ରୀମଦ୍ ବେଦ ବ୍ୟାସ ଏବଂ ତାଙ୍କର ପିତାଙ୍କର ପିତା ଯିଏକି ଆସିଛନ୍ତି ଶ୍ରୀ ବଶିଷ୍ଠ। ତ ଏଭଳି ଭାବରେ ଆଗେ କି ପ୍ରଶ୍ନ ପଚାରିବା ଚାହୁଁଥିଲେ କି?
ପଢିବି ଗୁରୁଜୀ, ପାଠ କରିବି?
ହଁ, ଆଗ ପଢନ୍ତୁ, 9ରୁ 13 ପଢନ୍ତୁ।
9ରୁ 13। ସେ ଭଗବାନ ଶ୍ରୀକୃଷ୍ଣଙ୍କର ବସୁଶ୍ରେଷ୍ଠ ଭୀଷ୍ମ ତ ଧର୍ମ ଏବଂ ଦେଶକାଳ ଅନୁରୂପ କର୍ତ୍ତବ୍ୟ, ଅର୍ଥାତ୍ କେଉଁଠି କେତେବେଳେ କଣ କରାଯିବା ଆବଶ୍ୟକ, ତାହା ଭଲ ରୂପେ ଜାଣିଥିଲେ। ଏତେ ସବୁ ବଡ ବଡ ଋଷି ସେଠାରେ ସମ୍ମିଳିତ ହୋଇଛନ୍ତି ଦେଖି ସେ ଶରଶଯ୍ୟାରେ ଶୋଇ ରହି ସେମାନଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଭାବ ମଧ୍ୟ ଜାଣିଥିଲେ। ତେଣୁ ଲୀଳା ଛଳରେ ମନୁଷ୍ୟ ରୂପ ଧରି ସେଠାରେ ବସିଥିବା ତଥା ଜଗଦୀଶ୍ୱର ରୂପରେ ତାଙ୍କ ନିଜ ହୃଦୟରେ ବିରାଜମାନ ହୋଇଥିବା ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ବାହାରେ ଓ ଅନ୍ତର ଭିତରେ ଉଭୟ ସ୍ଥାନରେ ପୂଜା କଲେ। ପାଣ୍ଡବମାନେ ଅତ୍ୟନ୍ତ ବିନୟ ଓ ପ୍ରେମର ସହିତ ଭୀଷ୍ମ ପିତାମହଙ୍କ ନିକଟରେ ବସି ପଡ଼ିଲେ। ସେମାନଙ୍କୁ ଦେଖି ଭୀଷ୍ମଙ୍କର ଚକ୍ଷୁ ପ୍ରେମାଶ୍ରୁରେ ପୂର୍ଣ୍ଣ ହୋଇଗଲା। ସେ ସେମାନଙ୍କୁ କହିଲେ, ଧର୍ମପୁତ୍ର, ହାୟ ହାୟ, ଅତ୍ୟନ୍ତ ଦୁଃଖ ଓ ଅନ୍ୟାୟର ବିଷୟ ଯେ ତୁମେମାନେ ବ୍ରାହ୍ମଣ ଧର୍ମ ଓ ଭଗବାନଙ୍କର ଆଶ୍ରିତ ହୋଇ ମଧ୍ୟ ତୁମମାନଙ୍କୁ ବହୁ ଦୁଃଖ କଷ୍ଟରେ ବଞ୍ଚିବାକୁ ପଡ଼ିଲା।
ତୁମେମାନେ ଏତେ ଦୁଃଖ କଷ୍ଟ ପାଇବାର ଯୋଗ୍ୟ ନୁହଁ। ଅତିରଥୀ ପାଣ୍ଡୁଙ୍କ ମୃତ୍ୟୁ ହୋଇଯିବାରୁ କୁମାର ଅବସ୍ଥାରେ ତୁମମାନଙ୍କୁ ତଥା ଅଳ୍ପ ବୟସରେ ଆମ ଘରର ବୋହୂ ପୃଥାଙ୍କୁ, ତୁମମାନଙ୍କର ମାତା କୁନ୍ତୀଙ୍କୁ ବାରମ୍ବାର ବହୁ ଦୁଃଖ କଷ୍ଟ ସହିବାକୁ ପଡ଼ିଲା। ସତରେ କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ। ସେ କାଳ ବଶେ ସର୍ବେ ଚଳି, ପବନେ ଯେନେ ଘନାବଳୀ।
ଆଗ
ମେଘ ଯେପରି
14 ଶ୍ଲୋକ ପଢନ୍ତୁ।
ହଁ, ମେଘ ଯେପରି ବାୟୁର ଅଧୀନ, ଲୋକପାଳ ମାନଙ୍କ ସହିତ ସମଗ୍ର ସଂସାର ସେହିପରି କାଳର ଅଧୀନ। ମୁଁ ବୁଝିପାରୁଛି ଯେ ତୁମମାନଙ୍କ ଜୀବନରେ ଏ ଯେଉଁ ସବୁ ଅପ୍ରିୟ ଘଟଣା ଘଟିଗଲା, ଏସବୁ ହେଉଛି ସେଇ କାଳରୂପୀ ଭଗବାନଙ୍କର ଲୀଳା। ତାହା ହୋଇନଥିଲେ ଯେଉଁଠି ଧର୍ମପୁତ୍ର ସାକ୍ଷାତ ଯୁଧିଷ୍ଠିର ଥିଲେ, ଯେଉଁଠି ଗଦାଧାରୀ ଭୀମ ଓ ଧନୁର୍ଧାରୀ ଅର୍ଜୁନ ସୁରକ୍ଷା ଦାୟିତ୍ୱରେ ଥିଲେ, ଗାଣ୍ଡିବ ଧନୁ ଥିଲା, ସୁହୃଦ ରୂପେ ସାକ୍ଷାତ ଶ୍ରୀକୃଷ୍ଣ ଥିଲେ, ସେଠାରେ ଭଲା କେଉଁ ବିପତ୍ତିର ସମ୍ଭାବନା ଥାନ୍ତା? ଏହି କାଳରୂପୀ ଶ୍ରୀକୃଷ୍ଣ କେତେବେଳେ କଣ କରିବାକୁ ଚାହାନ୍ତି, ତା କଦାପି ଜାଣି ହେବ ନାହିଁ। ବଡ ବଡ ଜ୍ଞାନୀ ମଧ୍ୟ ତାହା ଜାଣିବାକୁ ଇଚ୍ଛା କରି ମୋହିତ ହୋଇଯାଆନ୍ତି।
ଏତିକି ବିଚାର କରିବା ପ୍ରଥମେ। ଶ୍ଲୋକ 16 ପର୍ଯ୍ୟନ୍ତ ଆପଣ ପଢିଲେ। ହଁ, ଦେଖନ୍ତୁ, ଏଠି କୁହାହେଇଛି, ସମେତାନ୍ତାନ ମହାଭାଗାନ ଉପଲଭ୍ୟ ଦେଶ କାଳ ବିଭାଗ ବସୁତ୍ତମ ଉପଲଭ୍ୟ ପୂଜୟା ମାସ। ଯେତେ ଜଣ ସବୁ ଆସିଥିଲେ ଶ୍ରୀ ଭୀଷ୍ମଙ୍କ ପାଖକୁ, ଶ୍ରୀ ଭୀଷ୍ମ ତାଙ୍କୁ ମାନେ ସଭି ମହାଭାଗଙ୍କୁ ଜାଣିକି, ବସୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ ଶ୍ରୀ ଭୀଷ୍ମ, ସେ ସମସ୍ତଙ୍କୁ ପୂଜା କଲେ। ବସୁତ୍ତମ ଶବ୍ଦ ଶ୍ରୀ ଭୀଷ୍ମଙ୍କ ପାଇଁ କୁହାହେଇଛି ଏ ଶ୍ଲୋକରେ, ସୁତ ଗୋସ୍ୱାମୀ ପାଦ ବ୍ୟବହାର କରିଛନ୍ତି। ବସୁ ଶବ୍ଦର ଅର୍ଥ ହେଲା ଯିଏ ମାନେ ବସନେ ବାଲା ବା କହିପାରିବ ଯେଉଁମାନେ ବସାନ୍ତି ଦୁନିଆକୁ, ତାଙ୍କୁ କୁହାଯାଏ ବସୁ। ବସୁ ହେଲେ ଆମର 8 ଜଣଙ୍କୁ ବସୁ କୁହାଯାଏ। ଯେତେ ଆମର ଦ୍ରୋଣ ଜଣେ ବସୁ, ଯିଏକି ଚନ୍ଦ୍ରର ପ୍ରତୀକ। ପ୍ରାଣ ଜଣେ ବସୁ, ଯିଏକି ବାୟୁର ପ୍ରତୀକ। ଧ୍ରୁବ ଯେ ଜଣେ ବସୁ, ଯିଏକି ନକ୍ଷତ୍ର ପ୍ରତୀକ। और ଆମର ହେଲା ସୂର୍ଯ୍ୟ, ଅର୍କ ଯାହାକୁ କହନ୍ତି, ଅର୍କ ମଧ୍ୟ ଜଣେ ବସୁ, ଯିଏକି ସୂର୍ଯ୍ୟଙ୍କର ପ୍ରତୀକ। ଅଗ୍ନି ହେଲେ ଜଣେ ବସୁ, ଯିଏକି ଅଗ୍ନି ଦେବତାଙ୍କ ପ୍ରତୀକ। ଦ୍ୱଶୌ ଯିଏକି ଆକାଶ, ସେ ବି ଜଣେ ବସୁ। ପୃଥିବୀ ହେଲେ ଜଣେ ବସୁ। ବିଭାବସୁ ଯିଏକି ଅନ୍ତରିକ୍ଷ, ସେ ମଧ୍ୟ ଜଣେ ବସୁ। ଭୀଷ୍ମ यहाँ पर ଏ ଜାଗାରେ ଆକାଶର ଦ୍ୟୋତକ, ଯିଏକି ଶ୍ରେଷ୍ଠ ବସୁ କୁହାଯାଇଛି, ସିଏ ସମସ୍ତଙ୍କୁ ପୂଜା କଲେ। ଯେ ଭୀଷ୍ମ, ଶ୍ରୀ ଭୀଷ୍ମ ଏଠି ଆମର ସରଶଯ୍ୟାରେ ଶୟନ କରିଛନ୍ତି। ଯିଏ ସରଶଯ୍ୟାରେ ଶୟନ କରୁ ମାନେ କରୁଛନ୍ତି, ସେ କେମିତି ପୂଜା କଲେ? ପୂଜା କରିବାର ବିଧି ଅନେକ ଅନେକ ପ୍ରକାର ଥାଏ। କାହାକୁ ମାନେ ସାନ୍ତ୍ୱନା ମଧ୍ୟରେ ମାନେ କହିକି ପୂଜା କଲେ କି ମୁଁ ଆପଣଙ୍କୁ ନମସ୍କାର କରୁଛି, ଆପଣ ଆସନ ଗ୍ରହଣ କରନ୍ତୁ, ଏ ବି ପୂଜା ହୋଇଯାଇଥାଏ। ମାନେ ନିଜର ଆଚରଣ, ନିଜର ଆଖି, ନିଜର ମାନେ ଭାବ, ସେ ଭାବରୁ ମଧ୍ୟ ତାଙ୍କୁ ପୂଜା କରାଯାଇପାରେ। ଯେଉଁଟାକି ଶ୍ରୀ ଭୀଷ୍ମଙ୍କୁ ସବୁ ବିଭାଗ, ଯେମିତି ଆଗ ଶ୍ଲୋକରେ କୁହାଯାଇଛି କି ମାନେ ମାୟା ଦ୍ୱାରା ଶରୀର ଧାରଣ କରିଥିବା ଶ୍ରୀ ଭଗବାନ, ହୃଦୟରେ ବିଦ୍ୟମାନ ଜଗତ ସ୍ୱାମୀ ଭଗବାନଙ୍କୁ ଶ୍ରୀ ଭୀଷ୍ମ ତାଙ୍କୁ ମନରେ, ହୃଦୟରେ ଏବଂ ବାହାରେ ଦି ଜାଗାରେ ପୂଜା କଲେ। ନମ୍ରତା ଏବଂ ପ୍ରେମ ପୂର୍ବକ ସନ୍ନିକଟରେ ବସିଥିଲେ ମାନେ ପାଣ୍ଡୁପୁତ୍ର ମାନେ ପ୍ରେମାଶ୍ରୁ ସେ ମାନେ ନେତ୍ର ତାଙ୍କର ଭରି ଆସୁଥିଲା, ସବୁ ବସିକି କାନ୍ଦୁଥିଲେ। ସେତେବେଳେ ମାନେ ଶ୍ରୀ ଭୀଷ୍ମ ତାଙ୍କୁ କହିଲେ କି ଆହୋ କଷ୍ଟମ ଅହୋ ଅନ୍ୟାୟମ ୟତ୍ ଧର୍ମନନ୍ଦନାୟ ୟୁୟಂ ବିପ୍ର ଧର୍ମାଚ୍ୟୁତ ଶ୍ରୟା କ୍ଲିଷ୍ଟଂ ଜୀବନ୍ତ ନାର୍ହତ। ଏ ଶ୍ଲୋକ ବଡ଼ ରହସ୍ୟମୟ, କାରଣ ଏଠି କହୁଛନ୍ତି କି କେତେ କଷ୍ଟର କଥା, ନିନ୍ଦନୀୟ କଥା, ଅନ୍ୟାୟ କଥା କି ଆପଣମାନେ ସମସ୍ତେ ଧର୍ମଙ୍କ ପୁତ୍ର। ହଁ, ଧର୍ମ ମାନେ ଏଠି ଦେବତାମାନଙ୍କୁ, ସବୁ ଦେବତାମାନଙ୍କୁ ଧର୍ମ ହିଁ କୁହାଯାଏ, ସେମାନେ କିଏ ଅଧର୍ମୀ ନୁହନ୍ତି। ସେ ଅର୍ଥରେ ମାନେ ଏଠି ଆମର ଧର୍ମରାଜ ବି ଧର୍ମ, ବାୟୁ ଦେବତାଙ୍କର ପୁତ୍ର, ଇନ୍ଦ୍ର ଦେବତାଙ୍କର ପୁତ୍ର, ଅଶ୍ୱିନୀ କୁମାରଙ୍କର ପୁତ୍ର, ସମସ୍ତଙ୍କୁ ସେ ଧର୍ମସୂତ କହିଛନ୍ତି। ହଁ, ମାନେ ଏଠି କହୁଛନ୍ତି କି ଆପଣମାନେ ବଡ଼ କଷ୍ଟରେ ରହିଲେ, କଷ୍ଟ ମାନେ ଯୋଗ୍ୟ ଆପଣମାନେ ନଥିଲେ। ଏ କଥାଟା ମାନେ ଶ୍ରୀ ଭୀଷ୍ମ କହୁଛନ୍ତି। ଯୋଉ ଶ୍ରୀ ଭୀଷ୍ମଙ୍କର କହିବା କଥା, ଏ ଦୁନିଆରେ ଭଲରେ ରହିବା ପାଇଁ ହେଲେ କ'ଣ ଦରକାର? ଆପଣଙ୍କର ଶାରୀରିକ ମାନେ ବଳ ଦରକାର, ବୁଦ୍ଧି ଦରକାର, ପଢ଼ା ଲେଖା ହେବା ଦରକାର। ଯଦି ଆପଣ ବହୁତ ପଢ଼ା ଲେଖିଛନ୍ତି, ତାହେଲେ ଆପଣଙ୍କର କେବେ ହେଲେ ପେଟ ଅପଳା ମାନେ ଅପସାର ରହିବ ନାହିଁ। ଆପଣ ଯେକୌଣସି ଜାଗାରେ କାମ କରିକି ଆପଣ ମାନେ ରହିପାରିବେ। ଆପଣ ଶକ୍ତି ଯଦି ଅଧିକ, ଆପଣ ଭଲ ଭାବରେ କାମ କରିପାରିବେ। ଆପଣ ବୁଦ୍ଧି ଯଦି ଅଧିକ, ଆପଣ ଯଦି ପଢ଼ା ଲେଖା, ଆପଣଙ୍କ ପାଖରେ ଭଲ ଡିଗ୍ରୀ ଅଛି, ତ ଆପଣଙ୍କର ଅସୁବିଧା କିଛି ହେବ ନାହିଁ। ପାଞ୍ଚ ପାଣ୍ଡବଙ୍କ ପାଖରେ ଏ ସାରେ ଗୁଣ ପ୍ରଚୁର ପରିମାଣରେ ଥିଲା। ସେମାନେ ଶ୍ରୀ ଯୁଧିଷ୍ଠିର ମହାରାଜ, ଯିଏକି ବହୁତ ମାନେ ବଡ଼ ସ୍କଲାର ଥିଲେ, ସେ ସବୁ ପ୍ରକାର ଇକୋନୋମିକ୍ସ ହେଲେ, ରାଜଧର୍ମ ହେଲା, ମାନେ ଆମର ସୈନ୍ୟ ସାମନ୍ତ ଧର୍ମ, ମାନେ ସବୁ କିଛି ଜାଣିଥିଲେ ସେ। ତା ସତ୍ତ୍ୱେ ଏମାନେ ଜଙ୍ଗଲରେ ଭିକ ମାଗି ରହିବାକୁ ପଡ଼ିଲା। ସେଇଟା ଶ୍ରୀ ଭୀଷ୍ମ ଦେବଙ୍କର ଏଇଠି କହିବାର ମାନେ କହିବାର ଉଦ୍ଦେଶ୍ୟ। ଶ୍ରୀ ଅର୍ଜୁନ, ଶ୍ରୀ ଭୀମସେନ, ଶ୍ରୀ ନକୁଳ ସହଦେବ, ଶ୍ରୀ ଯୁଧିଷ୍ଠିର ଏ କିଏ କମ୍ ଥିଲେ? ମାନେ ସେ ସମୟରେ ଦୁନିଆରେ ଯେତେ ଜଣ ପଢ଼ା ଲେଖା ଥିଲେ, ଏମାନେ ସବୁଠୁ ମାନେ ମୋଷ୍ଟ ଟ୍ୟାଲେଣ୍ଟେଡ ମାନେ ଷ୍ଟୁଡେଣ୍ଟ ଥିଲେ ଆମର ଦ୍ରୋଣାଚାର୍ଯ୍ୟଙ୍କର ଆଶ୍ରମରେ। ତା ସତ୍ତ୍ୱେ ମଧ୍ୟ ଏମାନେ ଭିକ ମାଗି ରହିଲେ, ଯୋଉଟାକି ଶ୍ରୀ ଭୀଷ୍ମଙ୍କୁ ବଡ଼ ଆଶ୍ଚର୍ଯ୍ୟଚକିତ କରିଥିଲା। ଏଠି ଜାଗାରେ କିନ୍ତୁ ଶ୍ରୀମଦ୍ ଭାଗବତମ ଶ୍ଲୋକକୁ ଆମେ ଅନ୍ୟଥା ନେଇପାରିବା ନାହିଁ। ଶ୍ରୀମଦ୍ ଭାଗବତମ ଯୋଉ ଲେଖା ହେଇଛି ବେଦରେ ଗାର। କିନ୍ତୁ ଏଠି ଯୋଉଟା କୁହାହେଇଛି, ଯୋଉ କଷ୍ଟ ଶବ୍ଦ, ଆପଣ କଷ୍ଟଟାକୁ କେବେ ହେଲେ ଏଠି ବିରୋଧ ଅର୍ଥରେ ଆମେ ନେଇପାରିବା ନାହିଁ। କାରଣ ଯେମିତି ମହାରାଣୀ କୁନ୍ତୀଙ୍କ ପ୍ରାର୍ଥନାରେ ଯେଉଁ ଭଗବାନଙ୍କୁ ସେ ପ୍ରାର୍ଥନା କରିଥିଲେ କି ପ୍ରଭୁ, ମୋତେ ବାରମ୍ବାର କଷ୍ଟ ୟା ବିପତ୍ତି ଦିଅନ୍ତୁ, ତାର କାରଣ ମଧ୍ୟ ସେ କହିଥିଲେ, କାରଣ ସବୁବେଳେ ବିପତ୍ତିରେ ଆପଣ ଆମକୁ ଦର୍ଶନ ଦିଅନ୍ତି ଏବଂ ଆମେ ଆପଣଙ୍କୁ ଦର୍ଶନ କରୁଥିବାରୁ ଆମେ ଭୌତିକ ସଂସାରରୁ ଉଦ୍ଧାର ପାଇବା ପାଇଁ ପ୍ରତିକ୍ଷଣ ଆମମାନଙ୍କୁ ପ୍ରେରଣା ଅଥବା ଆମମାନଙ୍କୁ ଭକ୍ତି ପ୍ରାପ୍ତ ହେଇଥାଏ। ସେଥିପାଇଁ ଆପଣ ଆମକୁ ବିପତ୍ତି ସବୁବେଳେ ଦୁଃଖ ଦେଇଥାନ୍ତୁ। ଏଭଳି ମହାରାଣୀ କୁନ୍ତୀ ପ୍ରାର୍ଥନା କରୁଥିଲେ। ତେଣୁ ସେ ସମୟରେ କଷ୍ଟ ମଧ୍ୟ ଗୋଟେ ପ୍ରକାର ଅଳଙ୍କାର ହେଇଥିଲା ଭକ୍ତମାନଙ୍କ ପାଇଁ। ଅର୍ଥାତ୍ ସେ କଷ୍ଟଟା କଷ୍ଟ ନୁହେଁ। ଯେଉଁ କଷ୍ଟରେ ଯଦି ତୁମେ ଶ୍ରୀକୃଷ୍ଣଙ୍କର ଦର୍ଶନ କରୁଛ ଏବଂ ସଂସାରରୁ ଉଦ୍ଧାର ପାଉଛ, ସେ କଷ୍ଟଟା କଷ୍ଟ କାହିଁ ଗଣାଯିବ? ସେଇଭଳି ଭାବରେ ଅର୍ଥ ଏଇ ଜାଗାରେ ନିଆଯିବ, କାରଣ ଅନ୍ୟଥା ଭକ୍ତ ଆଉ କଷ୍ଟ ଦୁଇ ଜଣଙ୍କ ବିପରୀତ ଶବ୍ଦ। ସେଥିପାଇଁ ଏ ଜାଗାରେ ଶ୍ରୀ ଭୀଷ୍ମଙ୍କର ବ୍ୟଙ୍ଗାତ୍ମକ ଉକ୍ତିକ ହିସାବରେ ଏଟାକୁ ବୁଝିବାକୁ ପଡ଼ିବ। ତାପରେ କହୁଛନ୍ତି ଅତିରଥି ପାଣ୍ଡୁଙ୍କର ଯେତେବେଳେ ଅତିରଥି ପାଣ୍ଡୁ ସଂସ୍ଥିତେ ତୋକବତୀ ବାଲ ପ୍ରଜାବଧୂ ପୃଥା ୟୁଷ୍ମନ୍ କୃତେ ବହୁନ କ୍ଲେଶନ ମୁହୁ ପ୍ରାପ୍ତା। ଏଇ ଜାଗାରେ ମଧ୍ୟ ସେଇଆ କହୁଛନ୍ତି କି ଆମର ବହୁ ବହୁତ ମାନେ ଯେତେବେଳେ ତୁମେ ସବୁ ଛୋଟ ଥିଲ, ତମର ପିତା ଅତିରଥି ପାଣ୍ଡୁ ଯେତେବେଳେ ମାନେ ଶରୀର ଛାଡ଼ିଦେଲେ, ସେତେବେଳେ ମାନେ ବହୁତ କଷ୍ଟରେ କୁନ୍ତି ଦେବୀ କୁନ୍ତି ତୁମମାନଙ୍କୁ ପାଳନ କରିଥିଲେ। ମାନେ ଏଠି କଷ୍ଟ ଶବ୍ଦ ସେ କେବଳ ଯିଏ କହୁଛନ୍ତି ତାଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟ ପାଇଁ, କିନ୍ତୁ ତାଙ୍କୁ କଷ୍ଟ ହେଇଥିଲା କି ନାହିଁ ଏ କଥାଟା ତାଙ୍କୁ ପଚାରିବାକୁ ପଡ଼ିବ। କାରଣ ଏଇ ଜାଗାରେ ଭାଗବତମ ଏଭଳି ବୁଝିବାକୁ ପଡ଼େ। ଦେବୀ କୁନ୍ତି କେବେ ହେଲେ କହିନାହାନ୍ତି କି ଛୋଟ, କାରଣ ଯାହାର ପୁତ୍ରମାନେ ସବୁ ଦେବତାଙ୍କର ଔରସ ପୁତ୍ର ଥିଲେ। ସାକ୍ଷାତ ବାୟୁଦେବଙ୍କ ପୁତ୍ର ହେଲେ ଶ୍ରୀ ଭୀମସେନ, ଶ୍ରୀ ଇନ୍ଦ୍ରଙ୍କ ପୁତ୍ର ହେଲେ ଶ୍ରୀ ଅର୍ଜୁନ, ଶ୍ରୀ ଅଶ୍ୱିନୀ କୁମାରଙ୍କ ପୁତ୍ର ହେଲେ ଶ୍ରୀ ନକୁଳ, ଶ୍ରୀ ସହଦେବ, ଶ୍ରୀ ଧର୍ମରାଜଙ୍କର ପୁତ୍ର ହେଲେ ଶ୍ରୀ ଯୁଧିଷ୍ଠିର। ଆପଣ କୁହନ୍ତୁ, ବାୟୁ କୋଉ ଜାଗାରେ ନାହିଁ? ହଁ, କୋଉ ଜାଗାରେ ମାନେ ଏମାନେ ଅଶ୍ୱିନୀ କୁମାର ପହଞ୍ଚି ପାରିବେ ନାହିଁ, ବା ଧର୍ମରାଜ କାହାଠି ନାହାନ୍ତି, ବା ଦେବରାଜ ଇନ୍ଦ୍ରଙ୍କର ଅଧୀନରେ କ'ଣ ନଥାଏ? ଯାହାଙ୍କର ପୁତ୍ରମାନଙ୍କୁ ସେମାନେ ଦେଇକି ଗଲେ ଯାହାଙ୍କୁ, ସେ କାହିଁକି ଦୁଃଖରେ ରହିବେ? ଜଙ୍ଗଲ ପ୍ରତ୍ୟେକ ଜିନିଷ ଏମାନଙ୍କର ଅନୁକୂଳ ଥିଲା, କାରଣ ଦେବତାମାନଙ୍କ ପୁତ୍ର ଥିଲେ। ମାତ୍ର ଶ୍ରୀ ଭୀଷ୍ମ ଦେବ ଏଠି କହୁଛନ୍ତି କି ତୁମେମାନେ ବହୁତ କଷ୍ଟରେ ରହିଲ, କାରଣ ଯିଏ କହୁଛନ୍ତି ତାଙ୍କର ଦୃଷ୍ଟିରେ ଏ କଷ୍ଟ ଥିଲା। ମାତ୍ର ଶ୍ରୀ କୁନ୍ତି ଦେବୀ ଯେତେବେଳେ ଆମ ପୂର୍ବ ଅଧ୍ୟାୟରେ ପ୍ରାର୍ଥନା କରିଥିଲେ, ସିଏ ଏ କଷ୍ଟକୁ କେବେ ହେଲେ ଗ୍ରହଣ କରିନାହାନ୍ତି। ଏଠି ଆଉ ଗୋଟେ କଥା କହୁଛନ୍ତି, ପୁଣି କହୁଛି ସର୍ବଂ ସର୍ବಂ କାଳକୃତଂ ମନ୍ୟେ ଭବତାଂ ଚ ୟତ୍ ପ୍ରିୟମ, କି मैं मानता हूं, ମାନେ ମୁଁ ମାନୁଛି, ଭବତାଂ ୟତ୍ ଅପ୍ରିୟମ ୟତ୍ ସର୍ବಂ କାଳକୃତಂ ମନ୍ୟେ, ମୁଁ ମାନୁଛି କି ସବୁ ଜିନିଷ କାଳକୃତ ବା କାଳର ଅଧୀନ। ଲୋକପାଳ ମଧ୍ୟ କାଳଙ୍କର ଅଧୀନ। ଯେଭଳି ମାନେ ବାୟୁର ଅଧୀନ ସବୁ ମେଘ ରହିଥାନ୍ତି। ବାୟୁରିବ ଘନା ବଲିହି ସପାଲ ୟଦ୍ୱଶୋ ଲୋକେ ବାୟୁରିବ ଧନାବଲି। ଯେମିତି ବାୟୁ ଯୁଆଡ଼େ ଚାହିଁବ ମେଘ ସିଆଡ଼େ ପଳେଇବ, ସେଇଭଳି ଭାବରେ କାଳର ଅଧୀନ ପୁରେ ମାନେ ସବୁ ଲୋକ ଲୋକପାଳ ସମସ୍ତେ କାଳର ଅଧୀନ ଅଟନ୍ତି। ଏ କଥାଟା ଶ୍ରୀ ଭୀଷ୍ମ କାହିଁକି କହିଲେ? କାରଣ ଇଏ ଶ୍ରୀ ମାନେ ଆମର ଧିୟୋ ୟୋ ନଃ ପ୍ରଚୋଦୟାତ୍, ଭଗବାନ ତାଙ୍କ ହୃଦୟରେ ପ୍ରେରଣା ଦେଲେ ତବେ ସେ ଏବେ କହିଛନ୍ତି। କିନ୍ତୁ ଏ କଥାଟା ଶ୍ରୀ ଯୁଧିଷ୍ଠିର ମହାରାଜଙ୍କର ପ୍ରଶ୍ନର ଉତ୍ତର ଆରମ୍ଭ ହେଇଗଲା ଏଇ ଜାଗାରେ। କାରଣ ଶ୍ରୀ ଯୁଧିଷ୍ଠିର ମହାରାଜକୁ ଯେତେବେଳେ ଧୌମ୍ୟାଦି ଋଷି ପୂର୍ବ ଅଧ୍ୟାୟରେ କହିଥିଲେ କି ହେ ରାଜା, ସବୁ ଜିନିଷ କାଳର ଅଧୀନ, ଏଇଥିପାଇଁ ଆପଣ ଦୁଃଖୀ ହୁଅନ୍ତି ନାହିଁ। ଏ ଜାଗାରେ ଶ୍ରୀ ଭୀଷ୍ମ ତାଙ୍କୁ କହିଲେ, ମୁଁ ମାନୁଛି କି ସବୁ ଲୋକପାଳ ଯୋଉ ସମସ୍ତେ କାଳର ଅଧୀନ, ସବୁ କାଳକୃତ, ସେଥିପାଇଁ ସାରା ଜଗତ କାଳକୃତ। ଯେମିତି ବାୟୁ ଯୁଆଡ଼େ ଚାହେଁ ମେଘକୁ ନେଇଯାଏ, ସେଭଳି ଭାବରେ କାଳ ସମସ୍ତଙ୍କୁ କରାଇଥାଏ। ଏଥିରେ କାହାର ଦୋଷ ନଥାଏ, କେହି ଦୁଃଖୀ ହେବା ଉଚିତ ନୁହଁ। ତାପରେ ଶ୍ରୀ ଭୀଷ୍ମ କହୁଛନ୍ତି, ୟତ୍ର ଧର୍ମସୁତ ରାଜା ଗଦାପାଣି ବୃକୋଦରଃ ଅସ୍ତ୍ରୀ କୃଷ୍ଣ ଗବି, ଏଠି କୃଷ୍ଣ ଶବ୍ଦ ହେଲା ଅର୍ଜୁନଙ୍କ ପାଇଁ କୁହାଯାଇଛି, ଗାଣ୍ଡିବଂ ଚାପಂ ସୁହୃତ କୃଷ୍ଣ ତଥା ବିପଦ। ସେ କହୁଛନ୍ତି ଏ ଜାଗାରେ ବିପଦ, ଯୋଉ ଜାଗାରେ ମାନେ ଧର୍ମସୁତ, ସାକ୍ଷାତ ଧର୍ମଙ୍କର ପୁତ୍ର, ଧର୍ମ ସେଇଟା ଯୋଉଟା କଲେ ଲୋକ ଭଲରେ ରହିପାରନ୍ତି, ସେଟା ଧର୍ମ କୁହାଯାଏ। ଯିଏ ଧର୍ମ ସାକ୍ଷାତ ଧର୍ମଙ୍କର ଅବତାର, ଆଉ ଯିଏ ଗଦାପାଣି ବୃକୋଦର, ଯାହା ପାଖରେ ସବୁ ଶକ୍ତି ଅଛି। ଆଜିକାଲି ଦୁନିଆରେ ଯାହା ପାଖରେ ଶକ୍ତି ଅଛି ସେମାନେ ଡରେଇକି ଧମକେଇକି ମଧ୍ୟ ଲୋକଙ୍କଠୁ ମାନେ ଆସିକି ବସିକି ଆରାମରେ ଖାଉଛନ୍ତି। ସାକ୍ଷାତ ଗଦାପାଣି ବୃକୋଦର ଆଉ ଅସ୍ତ୍ରୀ ହେଲେ ସବୁ ଅସ୍ତ୍ରର ଜ୍ଞାତା ଶ୍ରୀ ଅର୍ଜୁନ, ତା ସତ୍ତ୍ୱେ ଆଉ ଯାହାଙ୍କର ସୁହୃତ ସାକ୍ଷାତ ଶ୍ରୀ ହରି, ତା ସତ୍ତ୍ୱେ ଏଙ୍କ ପାଖରେ ବିପଦ ବା ଏଙ୍କ ପାଖରେ ଆଉ କ'ଣ ମାନେ ନଥାନ୍ତା। ସବୁ ଭଲ ଭଲ ଜିନିଷ ରହିଲା ପରେ ମଧ୍ୟ ଇଏ ବିପତ୍ତି ତାଙ୍କ ପାଖରେ ଆସୁଛି। ଏ କଥାଟା ଶ୍ରୀ ଭୀଷ୍ମଙ୍କର ମାନେ ପୂର୍ବପକ୍ଷ ବା ଶ୍ରୀ ଭୀଷ୍ମଙ୍କର ଶ୍ରୀକୃଷ୍ଣଙ୍କ ସମ୍ବନ୍ଧ ମାନେ ସମ୍ବନ୍ଧରେ ପ୍ରଶ୍ନ ବା ଶ୍ରୀ ଭୀଷ୍ମଙ୍କର ଇଏ ନିଜେ ରଖୁଛନ୍ତି ଏ କଥାଟା କି ଏମିତି କେମିତି ବିପତ୍ତି ଆସିଗଲା। ଏ କଥାଟା ମଧ୍ୟ ଶ୍ରୀ ଯୁଧିଷ୍ଠିର ମହାରାଜଙ୍କ ପାଇଁ ଗୋଟେ ପ୍ରକାର ଉତ୍ତର କି ତମେମାନେ କେବେ ହେଲେ ଦୁଃଖୀ ହେବା ଉଚିତ ନୁହେଁ। ଦୁନିଆରେ ଯଦି ସବୁ କିଛି କିଛି ଥାଏ, ସେ ସବୁ ତମ ପାଖରେ ମାନେ ସବୁ ସୌଭାଗ୍ୟ ଥିଲା, ତା ସତ୍ତ୍ୱେ ତମ ପାଖକୁ ବିପତ୍ତି କେମିତି ଆସିପାରିଲା? ତାପରେ କହୁଛନ୍ତି, ହେ ରାଜନ, ଅସ୍ୟ ବିଧିତ ସତମ କର୍ହିଚିତ ପୁମାନ ନ ବେଦ। ମାନେ ବିଧି ବା ଶ୍ରୀକୃଷ୍ଣ କେତେବେଳେ କ'ଣ କରନ୍ତି କେହି ଜାଣନ୍ତିନି। ପୁମାନ ନ ବେଦ, ଆମେ ଜାଣିପାରନ୍ତି ନାହିଁ, କେହି ଜାଣିପାରନ୍ତି ନାହିଁ। ଯଦ୍ୱି ଜିଜ୍ଞାସୟା ମୁକ୍ତା କବୟ ଅପି ମୁହ୍ୟନ୍ତି। ଆମ କଥା କ'ଣ, କବୟ ଅପି ମୁହ୍ୟନ୍ତି, କବି ଲୋକ ବି ମୋହିତ ହୋଇଯାଆନ୍ତି, କବିମାନେ ସବୁଠୁ ଜ୍ଞାନୀ ପୁରୁଷ ମଧ୍ୟ ମୋହିତ ହୋଇଯାଆନ୍ତି। ଆମେ ଏଥିରେ କ'ଣ ପ୍ରଶ୍ନ କରିବା? ଯୁଧିଷ୍ଠିର ମହାରାଜ ଯେଉଁଥିପାଇଁ ଦୁଃଖୀ ହେଇଥିଲେ ତାଙ୍କ ଦୁଃଖ ଖତମ। ସେ ଜାଣିପାରିଲେ ବାସ୍ତବରେ ଆମ ପାଖରେ ସ୍ୱୟଂ ସାକ୍ଷାତ ଜଗନ୍ନାଥ ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି, ତଥାପି ମଧ୍ୟ ମୁଁ ଦୁଃଖୀ ହେଇଥିଲି, ମୋର ଅଜ୍ଞାନତାରୁ ଦୁଃଖୀ ହେଇଥିଲି। ତାପରେ ଶ୍ରୀ ଭୀଷ୍ମ କହୁଛନ୍ତି, ମାତାଜୀ ଆପଣ ଶ୍ଲୋକ ଏବେ 70ରୁ ପଢ଼ନ୍ତୁ।
ଆଜ୍ଞା।
70ରୁ ପଢ଼ନ୍ତୁ। ଶ୍ରୀ ଭୀଷ୍ମ ଉବାଚ।
17ରୁ 24।
ହଁ, 17ରୁ 24 ପର୍ଯ୍ୟନ୍ତ ପଢ଼ନ୍ତୁ।
ଆଜ୍ଞା। ହେ ଯୁଧିଷ୍ଠିର, ସଂସାରର ସବୁ ଘଟଣା ଈଶ୍ୱର ଇଚ୍ଛାରେ ଅଧୀନ। ଏହା ଜାଣି ତୁମେ ଅନାଥ ପ୍ରଜାମାନଙ୍କୁ ପାଳନ କର, କାରଣ ବର୍ତ୍ତମାନ ତୁମେ ହିଁ ସେମାନଙ୍କର ସ୍ୱାମୀ ଏବଂ ସେମାନଙ୍କୁ ପାଳନ କରିବାକୁ ସମର୍ଥ। ଏହି ଶ୍ରୀକୃଷ୍ଣ ହେଉଛନ୍ତି ସାକ୍ଷାତ ଭଗବାନ। ଇଏ ହେଉଛନ୍ତି ସମସ୍ତଙ୍କର ଆଦି କାରଣ ଓ ପରମ ପୁରୁଷ ନାରାୟଣ। ନିଜ ମାୟାରେ ଲୋକଙ୍କୁ ମୋହିତ କରି ଏ ଯଦୁବଂଶୀ ମାନଙ୍କ ମଧ୍ୟରେ ଲୁଚି ରହି ମାନବ ରୂପରେ ଲୀଳା କରୁଛନ୍ତି। ଏହାଙ୍କର ପ୍ରଭାବ ଅତ୍ୟନ୍ତ ଗୂଢ଼ ଓ ରହସ୍ୟମୟ। ହେ ଯୁଧିଷ୍ଠିର, ଏହାଙ୍କୁ ଭଗବାନ ଶିବ, ଦେବର୍ଷି ନାରଦ ଏବଂ ସ୍ୱୟଂ ଭଗବାନ କପିଳ ହିଁ ଜାଣନ୍ତି। ଯାହାଙ୍କୁ ତୁମେ ମାମୁଁ ପୁଅ, ଭାଇ, ପ୍ରିୟ ମିତ୍ର ଏବଂ ସବୁଠାରୁ ବଡ଼ ହିତୈଷୀ ବୋଲି ଭାବୁଛ ତଥା ଯାହାଙ୍କୁ ତୁମେ ପ୍ରେମବଶତଃ ନିଜର ମନ୍ତ୍ରୀ, ଦୂତ ଓ ସାରଥୀ କରିଦେବାକୁ ମଧ୍ୟ କେବେ ସଙ୍କୋଚ ବୋଧ କରିନାହଁ, ସେ ହେଉଛନ୍ତି ସ୍ୱୟଂ ପରମାତ୍ମା। ସେହି ସର୍ବାତ୍ମା, ସମଦର୍ଶୀ, ଅଦ୍ୱିତୀୟ, ଅହଙ୍କାର ରହିତ ଓ ନିଷ୍ପାପ ପରମାତ୍ମାଙ୍କ ମନରେ ସେହି ସବୁ ଉଚ୍ଚ ନୀଚ କାର୍ଯ୍ୟ ହେତୁ କେବେ ବି କୌଣସି ପ୍ରକାର ବିଷମତା ଜାତ ହୁଏ ନାହିଁ। ହେ ଯୁଧିଷ୍ଠିର, ଏହିପରି ସର୍ବତ୍ର ସମାନ ଭାବ ରଖିଥିବା ସତ୍ତ୍ୱେ ଦେଖୁଛ ତ, ସେ ନିଜର ଅନ୍ୟାନ୍ୟ ପ୍ରେମୀ ଭକ୍ତମାନଙ୍କୁ କେତେ କୃପା ନ କରୁଛନ୍ତି। ଆଜି ମୁଁ ପ୍ରାଣ ତ୍ୟାଗ କରିବାକୁ ଚାହୁଁଥିବା ବେଳେ ଏହି ଭଗବାନ ଶ୍ରୀକୃଷ୍ଣ ନିଜେ ଆସି କିପରି ମୋତେ ସାକ୍ଷାତ ଦର୍ଶନ ଦେଉଛନ୍ତି। ଭଗବତ ପରାୟଣ ଯୋଗୀ ପୁରୁଷ ଏହାଙ୍କଠାରେ ଭକ୍ତି ଭାବରେ ନିଜର ମନ ଲଗାଇ ଦେଇ ଏବଂ ମୁଖରେ ଏହାଙ୍କର ନାମ କୀର୍ତ୍ତନ କରି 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 ଦେହତ୍ୟାଗ କରନ୍ତି ଏବଂ ତା ଫଳରେ ସମସ୍ତ କାମନାରୁ ତଥା କର୍ମବନ୍ଧନରୁ ଉଦ୍ଧାର ପାଇଯାଆନ୍ତି। ସେହି ଦେବଦେବ ଭଗବାନ ନିଜର ମୃଦୁ ମୃଦୁ ହସରେ ଏବଂ ରକ୍ତ କମଳ ସମାନ ଅରୁଣ ନୟନରେ ଉଲ୍ଲସିତ ମୁଖ ହୋଇ ତଥା ପ୍ରାଣୀମାନଙ୍କର ଧ୍ୟାନଗମ୍ୟ ଚତୁର୍ଭୁଜ ରୂପ ଧରି ମୁଁ ଏହି ଶରୀର ତ୍ୟାଗ କରିବା ପର୍ଯ୍ୟନ୍ତ ଏଠାରେ ରହି ପ୍ରତୀକ୍ଷା କରନ୍ତୁ। ଏହା ହିଁ ମୋର ଏକାନ୍ତ ପ୍ରାର୍ଥନା।
ଦେଖ, ଶ୍ରୀ ଭୀଷ୍ମ କିଭଳି ଭାବରେ ଶ୍ରୀ ଭୀଷ୍ମଜୀ ପ୍ରାର୍ଥନା କରୁଛନ୍ତି ଶ୍ରୀ ଭଗବାନଙ୍କୁ, ବଡ଼ ଅଦ୍ଭୁତ, ଯୋଉଟାକି ମାନେ ଭକ୍ତମାନଙ୍କ ପ୍ରାର୍ଥନା ଏଭଳି ହେଇଥାଏ। ଏବେ ଏବେ ଆମେ ଦେଖିଥିଲେ ମହାରାଣୀ କୁନ୍ତି, ତାଙ୍କର ଭାବ, ଏବେ ଦେଖୁଛନ୍ତି ଶ୍ରୀ ଭୀଷ୍ମଙ୍କର ଭାବ। ପ୍ରଥମେ କହୁଛନ୍ତି କି ତସ୍ମାତ୍ ହେ ଭରତର୍ଷଭ ଇଦଂ ଦୈବତ ତନ୍ତ୍ର ବ୍ୟବସ୍ଥା ତସ୍ୟ ଅନୁବିହିତ। कि ये सब कुछ जे जो भी कुछ ଦୁନିଆରେ ହେଉଛି, ଏ ସବୁ ଶ୍ରୀ ଭଗବାନଙ୍କର ଅନୁବର୍ତ୍ତିତା, ତାଙ୍କ ଇଚ୍ଛାରେ ହିଁ ହେଉଛି। ଏଟାକୁ ନିଶ୍ଚିତ କରିନିଅ। ଶ୍ରୀକୃଷ୍ଣଙ୍କର ମାନେ ଯେଉଁ ମାନେ ଅନାଥ ପ୍ରଜାଙ୍କ ଆପଣ ପାଳନ କରନ୍ତୁ, କାରଣ ଆପଣ ହେଲେ ରାଜା ଆଉ ସାରା ଯୋ ହେ ପ୍ରଭୁ ଅନାଥ ପ୍ରଜା ପାହି, ଆପଣ ଯେଉଁ ପ୍ରଜାମାନେ ଆପଣଙ୍କ ପାଖରେ ଅଛନ୍ତି ତାଙ୍କୁ ପାଳନ କରନ୍ତୁ। ଏ ଶ୍ରୀକୃଷ୍ଣ ସାକ୍ଷାତ ଭଗବାନ ଆଦି ପୁରୁଷ ନାରାୟଣ। ଏଷ ବୈ ସାକ୍ଷାତ ଭଗବାନ ଆଦ୍ୟ ପୁମାନ ନାରାୟଣ ମାୟାୟା ଲୋକଂ ମୋହୟಂ ବୃଷ୍ଣିଷୁ ଗୂଢ଼ ଚରତି। ଇଏ ବୃଷ୍ଣି ପରିବାରରେ ରହୁଛନ୍ତି, କିନ୍ତୁ ଯଦୁବଂଶରେ ମାନେ ରହୁଛନ୍ତି, ଗୂଢ଼ଂ ଚରତି, ଇଏ ଲୁଚି ଛପିକି ଲୀଳା କରୁଛନ୍ତି, କିନ୍ତୁ ଇଏ ସାକ୍ଷାତ ଭଗବାନ। ସାକ୍ଷାତ ଶବ୍ଦର ଅର୍ଥ ହେଲା ସେ ମୂଳ ଭଗବାନ, ଆଉ ସିଏ ହେଲେ ଆଦି ପୁରୁଷ ନାରାୟଣ। ଏ କଥା ଶ୍ରୀ ଭୀଷ୍ମ କେମିତି ଜାଣିଲେ? ଶ୍ରୀ ଭୀଷ୍ମଙ୍କର ଗୁରୁ ହେଲେ ଶ୍ରୀ ପରାଶର, ଯିଏକି ଆମର ବିଷ୍ଣୁ ପୁରାଣ ରଚୟିତା। ଆଉ ବିଷ୍ଣୁ ପୁରାଣ ମଧ୍ୟ ସେ ଶ୍ରୀକୃଷ୍ଣଙ୍କର ତତ୍ତ୍ୱକୁ ଭଲ ଭାବରେ ସେ ବ୍ୟାଖ୍ୟା ବି କରିଛନ୍ତି ଏବଂ ତାଙ୍କର ପୁତ୍ର ହେଲେ ୟା ଏଙ୍କର ଶ୍ରୀ ଭୀଷ୍ମଙ୍କର ଭାଇ ମଧ୍ୟ ହେଲେ ଶ୍ରୀ ବ୍ୟାସ, ଯେଉଁକି ଶ୍ରୀ ବ୍ୟାସ ମଧ୍ୟ ଶ୍ରୀ ଭଗବାନଙ୍କର ଅବତାର। ତେଣୁ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଜାଣିବା ଶ୍ରୀ ଭୀଷ୍ମଙ୍କ ପାଇଁ କୌଣସି କଠିନ କାର୍ଯ୍ୟ ନଥିଲା, କିନ୍ତୁ କାରଣ ତାଙ୍କର ସେଇଭଳି ମହାପୁରୁଷଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ପ୍ରଥମ କଥା, ସେ ତ ଗୁରୁ କରିଥିଲେ ଶ୍ରୀ ଗଙ୍ଗା ଦେବୀଙ୍କର ଅନୁରୋଧରେ ଶ୍ରୀ ପରଶୁରାମଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିଥିଲେ। ହଁ, ଆଉ ପରଶୁରାମ ବି ଭଗବାନଙ୍କ ଅବତାର, ଆଉ ଶ୍ରୀ ବ୍ୟାସ ମଧ୍ୟ ଭଗବାନଙ୍କ ଅବତାର, ଯିଏକି ଏଙ୍କର ଭାଇ। ଶ୍ରୀ ପରଶୁରାମ ଶ୍ରୀକୃଷ୍ଣଙ୍କ ଜଣେ ଅବତାର, ଶ୍ରୀ ବ୍ୟାସ ମଧ୍ୟ ଶ୍ରୀକୃଷ୍ଣଙ୍କର ଅବତାର, ଯେଉଁମାନଙ୍କୁ ଶ୍ରୀ ଭୀଷ୍ମ ପ୍ରତ୍ୟକ୍ଷ ଜାଣିଥିଲେ। ମାନେ ଏମିତି ଚିହ୍ନା ପରିଚୟ ନୁହେଁ, ବିଲକୁଲ ଘର ସହିତ ସମ୍ପର୍କ ଥିଲା ତାଙ୍କର। ତେଣୁ ସେ ଶ୍ରୀକୃଷ୍ଣଙ୍କ ତତ୍ତ୍ୱ ଜାଣିବା ତାଙ୍କ ପାଇଁ କୌଣସି କଠିନ କାର୍ଯ୍ୟ ନଥିଲା। ସେଥିପାଇଁ ସେ କହିଲେ କି ଇଏ ଆଦି ପୁରୁଷ ଆଦ୍ୟ ଭଗବାନ ଆଦ୍ୟ ପୁମାନ ନାରାୟଣ ମୟୟା ଲୋକಂ ମୋହୟಂ ବୃଷ୍ଣିଷୁ ଗୂଢ଼ଚରତି। ଏଙ୍କ ଲୀଳା ବୁଝିବା ବଡ଼ କଷ୍ଟ। କାହିଁକି ସେ କଥାଟା ମାନେ ଭୀଷ୍ମଦେବ ଆଗକୁ କହିବେ। ନୃପଂ ଅସ୍ୟ ଗୁହ୍ୟତମଂ ଅନୁଭାବಂ ଭଗବାନ ଶିବ ଦେବ ବେଦ ଦେବର୍ଷି ନାରଦ ଭଗବାନ କପିଲଶ୍ଚ ସାକ୍ଷାତ ବେଦ। କହୁଛନ୍ତି ଆମେ କେମିତି ଜାଣିବା, ଆମେ ମାନେ କୋଉ ମାନେ ଲୋକରେ ଗଣା, କାରଣ ଏଠି ସାକ୍ଷାତ ଭଗବାନ ଶିବ, ଦେବର୍ଷି ନାରଦ ତଥା ଭଗବାନ କପିଳ ହିଁ ଏଙ୍କ ରହସ୍ୟକୁ ଜାଣିପାରନ୍ତି। ଜବକି ଦ୍ୱାଦଶ ମହାଜନରେ ଶ୍ରୀ ଭୀଷ୍ମଙ୍କ ନାଁ ବି ଅଛି, କିନ୍ତୁ ଏଠି ଶ୍ରୀ ଭୀଷ୍ମ ନିଜେ କହୁଛନ୍ତି କି କେବଳ ମୋ ମତରେ ଏ ତିନି ଜଣ ଏଙ୍କୁ ତତ୍ତ୍ୱରେ ଜାଣିଛନ୍ତି, ଶ୍ରୀ ଶିବ ଆଉ ଶ୍ରୀ ଦେବର୍ଷି ନାରଦ ଆଉ ଶ୍ରୀ କପିଳ, जो कि इसमें ଏଥିରେ ତ ତିନି ଜଣଙ୍କ ଭଗବାନଙ୍କ ଅବତାର ଆମେ ପଢ଼ିଛନ୍ତି, ଭଗବାନଙ୍କ ଯୋଉ 24 ଅବତାରରେ। କିନ୍ତୁ ସେ କହୁଛନ୍ତି ୟଂ ତ୍ୱଂ ମାତୁଲୟಂ ପ୍ରିୟଂ ମିତ୍ରମ, କିନ୍ତୁ ତୁମେମାନେ ତାଙ୍କୁ ନିଜର ମାମୁଁ ପୁଅ ଭାଇ ମାନୁଛ। ସୁହୃଦಂ ମନ୍ୟସେ, ଆପଣମାନେ ତାଙ୍କୁ ନିଜର ସମ୍ବନ୍ଧୀ ମାନୁଛ। କାରଣ ତୁମେମାନେ ତାଙ୍କୁ କ'ଣ କରିଛ ନା ସଚିବମ ଦୂତମ ସାରଥିମ ଚ କା ଅକର ସୋ ଅୟଂ ପରମେଶ୍ୱର। ତାକୁ ତୁମେମାନେ କଭି କେବେ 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 ନିଜର ମନ୍ତ୍ରୀ ସହ ସଲାହ ତାଙ୍କୁ ପଚାରୁଛ କି ହେ ପ୍ରଭୁ, ହେ ଶ୍ରୀ ହରି, ଆପଣ କୁହନ୍ତୁ କ'ଣ କରିବୁ ଆମେ? ମନ୍ତ୍ରୀ ଭଳି ତାଙ୍କଠୁ ମତ ନେଉଛ, ବେଳେବେଳେ ଦୂତ ଭଳି କାମ କରାଉଛ। ଶାନ୍ତି ଦୂତ ରୂପରେ ମଧ୍ୟ ତମେ ସାକ୍ଷାତ ଜଗନ୍ନାଥଙ୍କୁ ପଠେଇ ଦେଇଥିଲ, ଆଉ ସାରଥି ମଧ୍ୟ ତମେ ତାଙ୍କୁ କରିଦେଇଥିଲ। ଏଇଟା ବାସ୍ତବରେ ଶ୍ରୀ ଭୀଷ୍ମ ଏ ଯୋଉ କହୁଛନ୍ତି, ଏଥିରେ ସେ ଆକ୍ଷେପ କରୁନାହାନ୍ତି। ଶ୍ରୀ ଭୀଷ୍ମ ମାନେ କହିଲେ ନା, ମୁଁ ମାନେ ଭଲ ଭାବରେ ଜାଣିଛି ତାଙ୍କୁ। ଏ କଥା ମଧ୍ୟ ଶ୍ରୀ ଭୀଷ୍ମ ଜାଣିଛନ୍ତି କି ରାଗାନୁଗ ଭକ୍ତ କୋଉମାନେ, ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ମାନେ ଭକ୍ତି କରୁଛନ୍ତି, ସେମାନେ କେତେ ପ୍ରକାରର ଅଛନ୍ତି ଏଟା ଆମେ ଜାଣିଛନ୍ତି। ଭକ୍ତ ବହୁତ ପ୍ରକାର ଅଛନ୍ତି। ଆପଣମାନେ ଦେଖିବେ ଶ୍ରୁତି ସ୍ତୁତି ଦଶମ ସ୍କନ୍ଦ ଯେତେବେଳେ ଆସିବ, ଆପଣ ଦେଖିବେ ସେ ସମୟରେ ସାକ୍ଷାତ ବେଦଙ୍କ ଦ୍ୱାରା ସ୍ତୁତି, ସାକ୍ଷାତ ବେଦ ମାନେ ଭଗବାନଙ୍କୁ ସ୍ତୁତି କରିଛନ୍ତି କି ହେ ପ୍ରଭୁ, ଆପଣଙ୍କର ଯେଉଁ ଐଶ୍ୱର୍ଯ୍ୟ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ୟା ଆପଣ ଲକ୍ଷ୍ମୀପତି, ଏସବୁ ଐଶ୍ୱର୍ଯ୍ୟ, ବୈକୁଣ୍ଠର ଅଧୀଶ୍ୱର, ଇଏ ଐଶ୍ୱର୍ଯ୍ୟ ଆପଣଙ୍କର ଯେଉଁ ଐଶ୍ୱର୍ଯ୍ୟ, ତାକୁ କୋଉମାନେ ଭଜନ କରୁଛନ୍ତି? ଶ୍ରୀ ଶିବ, ଶ୍ରୀ ଦେବତା, ସାରେ ଦେବତା ଆଦି, ହଁ, ସବୁ ଭକ୍ତମାନେ ଆପଣଙ୍କୁ ଐଶ୍ୱର୍ଯ୍ୟ ସହିତ ଆପଣଙ୍କୁ ଭକ୍ତି କରନ୍ତି, ଶ୍ରୀ ବ୍ରହ୍ମା। କିନ୍ତୁ ଇଏ ବ୍ରଜବାସୀ ଗୋପୀଗଣ ଆପଣଙ୍କର ଐଶ୍ୱର୍ଯ୍ୟକୁ ବିଲକୁଲ ଭଜନ କରନ୍ତି ନାହିଁ। କାରଣ ଯେତେବେଳେ ଆପଣ ନିଜେ ଶ୍ରୀ ନାରାୟଣଙ୍କ ରୂପରେ ତାଙ୍କ ପାଖରେ ଆବିର୍ଭାବ ହେଇଥିଲେ, ସେମାନେ ଶ୍ରୀ ନାରାୟଣଙ୍କୁ ଭକ୍ତି ମାନେ ପୂଜା କରି ମାଗିଲେ କି ଆମକୁ ଆମର ଶ୍ରୀକୃଷ୍ଣଙ୍କୁ ପ୍ରଦାନ କର, ଯଦି ଆପଣ ଆମ ଉପରେ ସନ୍ତୁଷ୍ଟ। ଯଦି ଶ୍ରୀ ନାରାୟଣଙ୍କର ପୂଜାର ଫଳ ଶ୍ରୀକୃଷ୍ଣ ପ୍ରାପ୍ତି, ଆପଣ ଯେଉଁ ଐଶ୍ୱର୍ଯ୍ୟ ଯେଉଁ ରଖିଛନ୍ତି ଆପଣଙ୍କ ପାଖରେ, ଯେଉଁ ଐଶ୍ୱର୍ଯ୍ୟଠୁ ଆପଣ ଅଲଗା ହେଇପାରନ୍ତି ନାହିଁ, ଆମେ ବିଚାର କରୁଛୁ ସେ ଐଶ୍ୱର୍ଯ୍ୟ ଆପଣଙ୍କର ଦୋଷ ନା ଆପଣଙ୍କର ଗୁଣ? ଯଦି ସେଟା ଆପଣଙ୍କର ଗୁଣ ହେଇଥାନ୍ତା, ତାହେଲେ ଏ ଆପଣଙ୍କର କେହି କେହି ଭକ୍ତ, ପ୍ରେମୀ ଭକ୍ତ, ଯେଉଁମାନଙ୍କ ଋଣରେ ଆପଣ ଋଣୀ, ସେମାନେ ଆପଣଙ୍କର ଐଶ୍ୱର୍ଯ୍ୟକୁ କାହିଁକି ଗ୍ରହଣ କରନ୍ତି ନାହିଁ? ଆଉ ଯେଉଁମାନେ ଆଉ ମଧ୍ୟ ଭକ୍ତ ଅଛନ୍ତି, ବଡ଼ ବଡ଼ ଭକ୍ତ, ଯେଉଁମାନେ ଆପଣଙ୍କର ଐଶ୍ୱର୍ଯ୍ୟକୁ ପୂଜା କରୁଛନ୍ତି, ଆମେ ବୁଝିପାରୁନାହୁଁ, ମାନେ ସାକ୍ଷାତ ବେଦ ମାନେ କହୁଛନ୍ତି, ମାନେ ଶ୍ରୁତି କହୁଛି କି ଆମେ ଜାଣିପାରୁନାହୁଁ ବାସ୍ତବରେ ଇଏ ଯେଉଁ ଐଶ୍ୱର୍ଯ୍ୟ ଆପଣଙ୍କ ପାଖରେ ଅଛି, ଯେଉଁଠୁ ଆପଣ କେବେ ହେଲେ ଭିନ୍ନ ହେଇପାରନ୍ତି ନାହିଁ, ସେ ଐଶ୍ୱର୍ଯ୍ୟ ଆପଣଙ୍କର ଗୁଣ ନା ଆପଣଙ୍କର ଦୋଷ? ତ ଦେଖ, ଏଇ ଜାଗାରେ ଶ୍ରୀ ଭୀଷ୍ମ କହୁଛନ୍ତି କି ଯେଉଁ ଭକ୍ତ, ରାଗାନୁଗ ଭକ୍ତ, ତାଙ୍କୁ କୌଣସି ନା କୌଣସି ସମ୍ବନ୍ଧରେ ସମ୍ବନ୍ଧିତ ପ୍ରଥମେ କରିଦିଅନ୍ତି କି ଆମ ମାମୁଁ ପୁଅ ଭାଇ, ଇଏ ଆମର ଆମକୁ ଆମର ଯୋଉ ଇଏ ସାରଥୀ ଆମର ହେବେ, ଇଏ ଆମର ମିତ୍ର ହେବେ, ଇଏ ଆମର ମାନେ ଯୋଉ ଦୂତ ହେବେ, ଆମର ଆଉ କେହି ତ ନାହାନ୍ତି, କାହାକୁ ପଠେଇବା ଆମେ? ଶ୍ରୀ ହରିକୁ ପଠେଇ, ଶ୍ରୀ ନାରାୟଣଙ୍କୁ ପଠେଇ ଦିଅ। ମାନେ ଏମିତିଆ ତାଙ୍କର ସମ୍ବନ୍ଧ ଥିଲା ଭଗବାନଙ୍କ ସହିତ, ଯୋଉ ଭଗବାନ ଏଙ୍କ କାହାର ପକ୍ଷଧର ନୁହନ୍ତି, ତଥାପି ମଧ୍ୟ ଏଙ୍କ ତରଫରୁ ସେ ଯାଇଥିଲେ। ଏ ବଡ଼ ଆଶ୍ଚର୍ଯ୍ୟ କଥା। ଯେତେବେଳେ ଦ୍ୱାରକା ନଗରୀରେ ଶ୍ରୀକୃଷ୍ଣ ମାନେ ସିଂହାସନରେ ବିରାଜମାନ କରିଥାନ୍ତି ଏବଂ ସବୁ ଦେବତା ତାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ଶ୍ରୀ ହରି ମାନେ ଯେତେବେଳେ ସାକ୍ଷାତ ବିରାଜମାନ କରିଥାନ୍ତି ଏବଂ ସାରି ସବୁ ଦେବତା ତାଙ୍କୁ ଦର୍ଶନ କରିବା ପାଇଁ ଶ୍ରୀ ଇନ୍ଦ୍ର, ଶ୍ରୀ ଶିବ, ଶ୍ରୀ ବ୍ରହ୍ମା ଆଦି ଦେବତା, ଶ୍ରୀ ଦେବୀ ଭଗବତୀ ମଧ୍ୟ ପାର୍ବତୀ ସବୁ ଆସିକି ଯେତେବେଳେ ଭଗବାନଙ୍କୁ ଦର୍ଶନ କରି କିଛି କହୁଥାନ୍ତି, ସ୍ତୁତି କରୁଥାନ୍ତି ଶ୍ରୀ ଭଗବାନ, ସେତେବେଳେ ଶ୍ରୀ ଅର୍ଜୁନ ଆସନ୍ତି, ସିଧା ସିଂହାସନ ଉପରେ ଚଢ଼ିଯାଆନ୍ତି ଏବଂ ଚଢ଼ି ଯାଇକି ଶ୍ରୀକୃଷ୍ଣଙ୍କର ମୁକୁଟ ଫୁକୁଟ ସବୁ ଠିକଠାକ କରନ୍ତି ଏବଂ ଶ୍ରୀକୃଷ୍ଣଙ୍କ କାନ୍ଧରେ ହାତ ପକେଇକି ଠିଆ ହେଇ ପଡ଼ନ୍ତି। ସିଏ ହେଲେ ଅର୍ଜୁନ, ଆଉ ଇଏ ହେଲେ ଶ୍ରୀ ଶିବ, ଇଏ ହେଲେ ଶ୍ରୀ ବ୍ରହ୍ମା, ଇଏ ହେଲେ ଶ୍ରୀ ଦେବରାଜ ଇନ୍ଦ୍ର, ଇଏ ହେଲେ ଶ୍ରୀ ପାର୍ବତୀ। ତ ଦେଖ, ଶ୍ରୀ ଅର୍ଜୁନ ଯିଏକି ଭଗବାନଙ୍କର ମିତ୍ର, ଇଏ ହେଲେ ତାଙ୍କର ସ୍ଥିତି, ଯୋଉଟାକି ଶ୍ରୀ ଭୀଷ୍ମ ଜାଣିଥିଲେ। ଭକ୍ତ ନିଶ୍ଚିତ ରୂପେ ଶ୍ରୀ ଭଗବାନଙ୍କୁ କୌଣସି ନା କୌଣସି ସମ୍ବନ୍ଧରେ ମାନେ ସମ୍ବନ୍ଧିତ ହେଇକି ସେ ରହିଥାନ୍ତି। ସେଇଥିପାଇଁ ଏଠି ଭୀଷ୍ମ ଦେବ ଏ ଜାଗାରେ ତାଙ୍କୁ ଏଇ ଶ୍ଲୋକରେ କହିଛନ୍ତି। ତା ଆଗରେ ତାପରେ ଶ୍ଲୋକ 21, ସର୍ବାତ୍ମା ସମଦର୍ଶୀ ଅଦ୍ୱିତୀୟ ଅହଙ୍କାର ରହିତ ସର୍ବାତ୍ମନ୍ ସମଦୃଶଃ ଅଦୟସ୍ୟ ଅନହଙ୍କୃତେଃ ନିରବରଦସ୍ୟ ତତ୍କୃତଂ କଚିତ୍ ମତି ବୈଷମ୍ୟନଃ। ମାନେ ଶ୍ରୀକୃଷ୍ଣଙ୍କ ମାନେ ମୋର ବୁଦ୍ଧି ଯେ କି ନିଜେ ସର୍ବାତ୍ମା ସମଦର୍ଶୀ ଅଦ୍ୱିତୀୟ ଅହଙ୍କାର ରହିତ ତଥା ନିଷ୍ପାପ ପରମାତ୍ମା, ମୋର ଯାହାଙ୍କର ବୁଦ୍ଧି ମାନେ कर्म को लेकर कहीं भी किसी प्रकार की बुद्धि विषमता नहीं। ତାଙ୍କର କର୍ମ ଆଉ ତାଙ୍କର ଯୋଉ ଦୃଷ୍ଟି, ତାଙ୍କର କ୍ରିୟା କୌଣସି ଜାଗାରେ ଆପଣମାନେ ଦେଖିପାରିବେ ନାହିଁ କି ସେ ବିଷମତା କରୁଛନ୍ତି, କେବେ ହେଲେ କରନ୍ତି ନାହିଁ। କାରଣ ଇଏ ଭଗବାନଙ୍କର ବିଶେଷଣ, ସେ ଗୁଣ ଏଟା ତାଙ୍କର, ସେ ତାଙ୍କଠାରୁ ଅଲଗା ହୁଏନି। ଭଗବାନ କେବେ ହେଲେ ପକ୍ଷପାତି କରନ୍ତି ନାହିଁ କାହାକୁ। ତଥାପି ସେ କହୁଛନ୍ତି, କାହିଁକି ଶ୍ରୀ ଭୀଷ୍ମ ଏ କଥାଟା କହିଲେ? କହୁଛନ୍ତି କି ତଥାପି ହେ ଭୂପ ଏକାନ୍ତ ଭକ୍ତେଷୁ ଅନୁକମ୍ପିତಂ ପଶ୍ୟ ୟତ୍, କି ଆପଣ ଦେଖନ୍ତୁ କି ଏକାନ୍ତିକ ଭକ୍ତଙ୍କ ଉପରେ ଅନୁଗ୍ରହ କରିବା ପାଇଁ ସେ ଆଜି ଯେଉଁ ସମୟରେ ମୁଁ ପ୍ରାଣ ତ୍ୟାଗ କରିବା ପାଇଁ ନିଶ୍ଚିତ କରିଛି, ସେ ସମୟରେ ସେ ଆପଣ ନିଜେ ଆସିକି ପହଞ୍ଚିଗଲେ ମୋ ପାଖରେ। ୟାଠୁ ବଡ଼ ଅନୁକମ୍ପା କ'ଣ ହେଇପାରେ? ମାନେ ତୁମେ ଟିକେ ବିଚାର କରିକି ଦେଖ। ଶ୍ରୀ ଯୁଧିଷ୍ଠିର ମହାରାଜକୁ କହୁଛନ୍ତି କି ହେ ବତ୍ସ, ଯେ ନିଜେ ସମଦର୍ଶୀ, ସେ ସମସ୍ତଙ୍କୁ ସମାନ ଭାବରେ ଦର୍ଶନ କରନ୍ତି, ସର୍ବାତ୍ମା ଅଦ୍ୱିତୀୟ, ସେ ଏକ, ତା ମଧ୍ୟେ ସେ କେବେ ହେଲେ ତାଙ୍କର ବୁଦ୍ଧିରେ କେବେ ହେଲେ ବିଷମତା ନଥାଏ। କିନ୍ତୁ ଏଠୁ ଜଣାପଡ଼ୁଛି ଯେମିତି ମୁଁ ତାଙ୍କୁ ସେ ଏତେ ଦିନରୁ ଚିନ୍ତା କରୁଛି, ଆଉ ସିଏ ଦେଖ ଆଜି ଯେତେବେଳେ ପ୍ରାଣ ତ୍ୟାଗ କରିବା ପାଇଁ ଯାଉଛି, ମୋ ସାମ୍ନାରେ ସିଏ ମାନେ ଆସିକି ଠିଆ ହେଇଛନ୍ତି। ମୁଁ କ'ଣ କହିବି? ତାଙ୍କୁ ସମଦର୍ଶୀ କହିବି ନା ତାଙ୍କୁ ପକ୍ଷପାତିତା କହିବି? କିନ୍ତୁ ସେ ସମଦର୍ଶୀ, ଏଇଟା ଶ୍ରୁତି କହୁଛି, ବେଦ କହୁଛି, ସେ ସମଦର୍ଶୀ, କିନ୍ତୁ ସେ ମୋ ପାଖକୁ ଆସିଛନ୍ତି। ଏ କଥାଟା ଶ୍ରୀ ଭୀଷ୍ମ ତାଙ୍କୁ କହୁଛନ୍ତି। ମାନେ ଯେମିତି ବର୍ଷା ଯେତେବେଳେ ହୁଏ କୌଣସି ଜାଗାରେ, ଯେଉଁ ଜାଗାରେ ଖାଲୁଆ ଜାଗା ସେଠି ପାଣି ରହେ, ଆଉ ଯେଉଁ ଜାଗାଟା ଉପର ଜାଗାରେ ପାଣି ଗଡ଼ିଯାଏ। ଏଥିରେ ବର୍ଷାର କିଛି ଦୋଷ ନଥାଏ, ଦୋଷ ଜାଗାରେ ଥାଏ। ବର୍ଷା ତ ସବୁ ଜାଗାରେ ସମାନ ଭାବରେ ବର୍ଷା ହେଇଛି। ସେଭଳି ଶ୍ରୀକୃଷ୍ଣ ସମସ୍ତଙ୍କ ପାଇଁ ସମଦର୍ଶୀ ହେଲେ ମଧ୍ୟ ଶ୍ରୀ ଭୀଷ୍ମ ତାଙ୍କୁ ଏତେ ଦିନରୁ ତାଙ୍କୁ ତାଙ୍କ ଶରଣରେ ଯାଇ ତାଙ୍କ ଅନନ୍ୟ ମାନସ ଭାବରେ ତାଙ୍କୁ ଚିନ୍ତା କରୁଥିବାରୁ ଆଜି ତାଙ୍କ ପାଖରେ ଆସି ଠିଆ ପଡ଼ିଲେ ସମସ୍ତଙ୍କୁ ନେଇକି। ଇଏ ହେଲା ଶ୍ରୀ ଭଗବାନଙ୍କର ଅହେତୁକୀ ଭକ୍ତ ଅନୁକମ୍ପିତମ, ଏକାନ୍ତ ଭକ୍ତେଷୁ ଅନୁକମ୍ପିତମ ପଶ୍ୟ। ଆପ ଦେଖ ଆପଣ କି କିଭଳି ଭାବରେ ସେ ମୋତେ ଅନୁକମ୍ପା କରିଛନ୍ତି। ତାପରେ ସେ କହୁଛନ୍ତି, ଯେଉଁ ଭଗବାନ ଭକ୍ତ୍ୟା ୟସ୍ମିନ୍ ମନଃ ଆବେଶ୍ୟ ବାଚା ୟନ୍ନାମ ଗୃଣନ୍ କଲେବରಂ ତ୍ୟଜନ୍ ଯୋଗୀ କର୍ମକଭିଃ ମୁଚ୍ୟତେ। ଯୋଗୀମାନେ ତାଙ୍କର ନାମ କୀର୍ତ୍ତନ କରି ଶରୀର ଛାଡ଼ନ୍ତି, ସେଥିରେ ସେ ବନ୍ଧନ ମୁକ୍ତ ହୋଇଯାଆନ୍ତି। ମାନେ ଏଠି ଶ୍ରୀ ଯୁଧିଷ୍ଠିର ମହାରାଜ ପାଣ୍ଡବ ମାନେ ସେ ସମୟରେ ଜବକି ସବୁ ଋଷି ମୁନି ସମସ୍ତେ ଠିଆ ହେଇଛନ୍ତି, ଏଠି ଶ୍ରୀକୃଷ୍ଣ କିଛି କହୁନାହାନ୍ତି ନା ଭଗବତ ଗୀତା ଉପଦେଶ ଦେବେ, ଚାଲ ସମସ୍ତେ ଶୁଣିବା ନା। ପ୍ରଭୁ ଏଠି ଏକୁଟିଆ ଅଛନ୍ତି ଏବଂ କହିବାକୁ ଦେଇଛନ୍ତି ଶ୍ରୀ ଭୀଷ୍ମଙ୍କୁ, ମୋ ଭକ୍ତ ଆଜି କହିବ, ଯାହା ତା ମନରେ ଆସୁଛି ସେ କହିବ, ସେଇଟା ସାରା ଜଗତକୁ ଶିକ୍ଷା ହବ। ସେଇଟାକୁ ଶୁଣିବା ପାଇଁ ଶ୍ରୀ ବଶିଷ୍ଠ, ଶ୍ରୀ ପରଶୁରାମ, ମାନେ ଶ୍ରୀ ଆମର ବ୍ୟାସ, ଶ୍ରୀ କଶ୍ୟପ, ଶ୍ରୀ ନାରଦ ସମସ୍ତେ ଆସିକି ଶୁଣୁଛନ୍ତି, ଶ୍ରୀ ଶୁକଦେବ। କାରଣ ମୋ ଭକ୍ତ ଯାହା ଚିନ୍ତା କରୁଛି ମୋ ବିଷୟରେ ସେ କହିବ, ଏବଂ ସେଇଟା ହିଁ ସତ୍ ଏବଂ ସେଇଟା ହିଁ ପୁରା ଜଗତ ପାଇଁ ମୁକ୍ତିର କାରଣ ୟା ବନ୍ଧନ ମୋଚନର କାରଣ। ତାପରେ ସେ କହୁଛନ୍ତି 24 ଶ୍ଲୋକରେ, ୟାବତ ଇଦମ କଲେବରମ ଅହಂ ହିନୋମି ତାବତ ସହ। ଦେଖ, ସବୁ ଲୋକଙ୍କ ସାମ୍ନାରେ ଶ୍ରୀ ଶ୍ରୀ ଭଗବାନଙ୍କୁ ଗୋଟେ ମାନେ ପ୍ରାର୍ଥନା କରିଦେଲେ, ଯଦି ଶ୍ରୀ ଭଗବାନ ମନା ବି କରିପାରିବେ ନାହିଁ। ଏବଂ ଏ ଜାଗାରେ ଶ୍ରୀ ଭୀଷ୍ମ କହୁଛନ୍ତି କି ଯେ ପର୍ଯ୍ୟନ୍ତ, ଜବ ତକ, ୟାବଦ ଇଦମ କଲେବରମ ଅହಂ ହୀନୋମି ତାବତ ସହ, ଯେ ପର୍ଯ୍ୟନ୍ତ ମୁଁ ଶରୀର ଛାଡ଼ୁନାହିଁ ସେ ପର୍ଯ୍ୟନ୍ତ ସହ ପ୍ରସନ୍ନ ହାସରୁଣ ଲୋଚନ, ମାନେ ମନ ମାନେ ସ୍ମିତ ହାସ୍ୟ ମୁଖରେ, ହଁ, ନେତ୍ରଯୁକ୍ତ ହୋଇ କମଳ ମୁଖରେ ଯାହାକୁ ମାନେ ଚତୁର୍ଭୁଜ ରୂପରେ ସମସ୍ତେ ଧ୍ୟାନ କରନ୍ତି, ସେ ଦେବତାଙ୍କର ଆରାଧ୍ୟ ପ୍ରଭୁ ଏ ଜାଗାରେ ପ୍ରତୀକ୍ଷା କରନ୍ତି। ଭଗବାନ ପ୍ରତୀକ୍ଷାତାମ, ଭଗବାନଙ୍କୁ ସେ ପ୍ରତୀକ୍ଷା କରିବା ପାଇଁ କହିଦେଲେ। ଭକ୍ତ ହିଁ କହିପାରେ, ଆଉ କିଏ କହିବ? ହଁ, ଏ ଜାଗାରେ ଶ୍ରୀ ଭୀଷ୍ମ ଭଗବାନଙ୍କୁ ଏଭଳି ଭାବରେ ପ୍ରାର୍ଥନା କରୁଛନ୍ତି। ମାତାଜୀ ପଢ଼ନ୍ତୁ 25ରୁ।
25ରୁ 31 ପର୍ଯ୍ୟନ୍ତ ପଢିବି ଗୁରୁଜୀ?
ହଁ।
ଶ୍ରୀ ସୂତ କହିଲେ, ଏ କଥା ଶୁଣି ଭୀଷ୍ମ ଶରଶଯ୍ୟାରେ ଶୋଇଥିବା ଅବସ୍ଥାରେ ହିଁ ସକଳ ଋଷିଙ୍କ ଉପସ୍ଥିତିରେ ଯୁଧିଷ୍ଠିର ତାଙ୍କୁ ଧର୍ମ ସମ୍ବନ୍ଧରେ ବିବିଧ କଥା ପଚାରିଲେ। ତେଣୁ ତତ୍ତ୍ୱବେତ୍ତା ପିତାମହ ଭୀଷ୍ମ ବର୍ଣ୍ଣ ଓ ଆଶ୍ରମ ଅନୁଯାୟୀ ପୁରୁଷର ସ୍ୱାଭାବିକ ଧର୍ମ ବିଷୟରେ ଏବଂ ବୈରାଗ୍ୟ ଓ ଅନୁରାଗର କାରଣ ବିଷୟରେ ନାନା ଭାବରେ ବର୍ଣ୍ଣନା କଲେ। ସେ ପୃଥକ ପୃଥକ ଭାବରେ ନିବୃତ୍ତି ଓ ପ୍ରବୃତ୍ତି ରୂପକ ଦ୍ୱିଧ ଧର୍ମ, ଦାନ ଧର୍ମ, ରାଜଧର୍ମ, ମୋକ୍ଷ ଧର୍ମ, ସ୍ତ୍ରୀ ଧର୍ମ ଏବଂ ଭଗବତ ଧର୍ମ ବିଷୟରେ ସଂକ୍ଷିପ୍ତ ତଥା ବିସ୍ତୃତ ବର୍ଣ୍ଣନା କଲେ। ହେ ଶୌନକ, ଏସବୁ ସହିତ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଏ ଚାରି ପୁରୁଷାର୍ଥ ତଥା ଏସବୁ ପ୍ରାପ୍ତିର ଉପାୟ ବିଷୟରେ ମଧ୍ୟ ଅନେକ ଉପାଖ୍ୟାନ ଓ ଇତିହାସର ଉଦାହରଣ ଦେଇ ସେ ପୃଥକ ପୃଥକ ରୂପେ ବର୍ଣ୍ଣନା କଲେ। ପିତାମହ ଭୀଷ୍ମ ଏପରି ଧର୍ମ ବିଷୟକ ପ୍ରବଚନ କରୁ କରୁ ଉତ୍ତରାୟଣ ସମୟ ହୋଇଗଲା, ଯାହାକୁ କି ମୃତ୍ୟୁକୁ ନିଜ ଅଧୀନରେ ରଖିଥିବା ଭଗବତ ପରାୟଣ ଯୋଗୀମାନେ ଚାହିଁ ବସିଥାନ୍ତି। ସେହି ସମୟ ଆସିଯିବାରୁ ସହସ୍ର ରଥୀଙ୍କର ମୁଖ୍ୟ ଭୀଷ୍ମ ବାଣୀ ସଂଯମ କରି ମନକୁ ସବୁ ଦିଗରୁ ହଟାଇ ଆଣି ସମ୍ମୁଖରେ ଉପସ୍ଥିତ ଥିବା ଆଦିପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ନିବିଷ୍ଟ କରିଦେଲେ। ସେତେବେଳକୁ ଭଗବାନ ଶ୍ରୀକୃଷ୍ଣଙ୍କର ସୁନ୍ଦର ଚତୁର୍ଭୁଜ ବିଗ୍ରହରେ ପୀତାମ୍ବର ଶୋଭା ପାଉଥାଏ। ଭୀଷ୍ମଙ୍କର ଆଖି ସେହି ରୂପରେ ନିର୍ନିମେଷ ତଥା ସ୍ଥିର ହୋଇଗଲା। ଶସ୍ତ୍ରାଘାତ ହେତୁ ତାଙ୍କୁ ଯେଉଁ ପୀଡ଼ା ବୋଧ ହେଉଥିଲା, ତାହା ତ ଭଗବାନଙ୍କୁ ଦର୍ଶନ କରିବା କ୍ଷଣି ଦୂର ହୋଇଗଲା ଏବଂ ଭଗବାନଙ୍କ ଉପରେ ବିଶୁଦ୍ଧ ଧାରଣା ନିବିଡ଼ ହୋଇଯିବା ଫଳରେ ତାଙ୍କର ଯାହା କିଛି ପାପ ବା ଦୋଷ ଅବଶିଷ୍ଟ ରହିଥିଲା, ତାହା ବି ନାଶ ପାଇଗଲା। ଏଥର ଦେହତ୍ୟାଗ ସମୟ ଉପସ୍ଥିତ ହୋଇଯିବାରୁ ସେ ସକଳ ଇନ୍ଦ୍ରିୟର ବୃତ୍ତି ବିଳାସକୁ ରୁଦ୍ଧ କରିଦେଇ ଅତ୍ୟନ୍ତ ପ୍ରେମର ସହିତ ଭଗବାନଙ୍କୁ ସ୍ତୁତି କଲେ।
ଦେଖ, ଏଠି ମାନେ ସୂତ ଗୋସ୍ୱାମୀ ପାଦ କହୁଛନ୍ତି କି ଶ୍ରୀ ଭୀଷ୍ମଙ୍କର ଏଭଳି ବାକ୍ୟ ଯେତେବେଳେ ଶୁଣିଲେ ଶ୍ରୀ ଯୁଧିଷ୍ଠିର, ସେତେବେଳେ ସିଏ ତାଙ୍କୁ ଅନେକ ଧର୍ମ ବିଷୟରେ ପ୍ରଶ୍ନ କଲେ। ମାନେ ଶ୍ରୀକୃଷ୍ଣଙ୍କ ପ୍ରତି ଶରଣାପନ୍ନ ଯେତେବେଳେ ଦେଖିଲେ କି ଶ୍ରୀ ଭୀଷ୍ମ ଏଭଳି ଶରଣାପନ୍ନ ହେଇଛନ୍ତି, ସିଏ ଋଷି, ସାରେ ଋଷି ଯେଉଁ ଠିଆ ହେଇଥିଲେ ତାଙ୍କ ସାମ୍ନାରେ ପ୍ରଶ୍ନ କଲେ। ତାର ଏଇ ଶ୍ଲୋକରେ ଯେଉଁ ଲେଖା ହେଇଛି, ଅନୁଶୃଣ୍ବନ୍ ବିବିଧାନ ଧର୍ମାନ ଅପୃଚ୍ଛତ ତଦାକର୍ଣ୍ଣ୍ୟ ଯୁଧିଷ୍ଠିର ଶରପଞ୍ଜରେ ଶୟାନଂ ଋଷୀଣାଂ ଚ ଅନୁଶୃଣ୍ୱତାମ। ମାନେ ଯେମିତି ଜଣା ପଡୁଥିଲା ଋଷିମାନେ ମଧ୍ୟ ସେ ଜାଗାରୁ କିଛି ଶିଖିବା ପାଇଁ ଆସିଥିଲେ। ତେଣୁ ତାଙ୍କ ସାମ୍ନାରେ ସେ ପ୍ରଶ୍ନ କଲେ ଏବଂ ଶ୍ରୀ ଭୀଷ୍ମ ତାଙ୍କୁ ଉତ୍ତର ଦେଲେ। ସେ ଉତ୍ତର ଏମିତି ଥିଲା, ଯେଉଁଟାକି ତିନିଟା ଶ୍ଲୋକରେ ସେ କହୁଛନ୍ତି। ପ୍ରଥମେ ସ୍ୱାଭାବିକ ଧର୍ମ ସମ୍ବନ୍ଧରେ ସେ ପ୍ରଶ୍ନ କରିଥିଲେ, ଯେଉଁଟାକି ପ୍ରବୃତ୍ତି ଓ ନିବୃତ୍ତି ମାର୍ଗ ଦୋନକୁ ସେ ଦି ଜଣକୁ ସେ ବୁଝେଇଥିଲେ। ପ୍ରବୃତ୍ତି ମାର୍ଗ, ନିବୃତ୍ତି ମାର୍ଗ। ପ୍ରବୃତ୍ତି ମାର୍ଗ ହେଲା ବେଦରେ ଯେଉଁ ମାର୍ଗ ମାନେ ଭୋଗ କରି, ମାନେ ଭୋଗ ସାମଗ୍ରୀ ସହିତ ମୁକ୍ତ ହେବା, ଏଟା ହେଲା ପ୍ରବୃତ୍ତି ମାର୍ଗ। ନିବୃତ୍ତି ମାର୍ଗ ହେଲା ସବୁ ତ୍ୟାଗ କରିକି ମୁକ୍ତ ହେବା, ଏଟା ହେଲା ନିବୃତ୍ତି ମାର୍ଗ। ଦିଟାଙ୍କ ମାର୍ଗକୁ ଶ୍ରୀ ଭୀଷ୍ମ ତାଙ୍କୁ ବୁଝେଇଲେ। ତାପରେ ଯେଉଁ ଆମର 27 ଶ୍ଲୋକରେ ସେ ତାଙ୍କୁ କହୁଛନ୍ତି କି ଭଗବତ ଧର୍ମ ବିଷୟରେ ମଧ୍ୟ ସେ ତାଙ୍କୁ ବୁଝେଇଥିଲେ। ହଁ, ଦାନ ଧର୍ମ ଯେଉଁଥିରେ ମାନେ ଅଲଗା ଅଲଗା ପ୍ରକାର କି ଧର୍ମ ଥିଲା, ରାଜଧର୍ମ, ମୋକ୍ଷ ଧର୍ମ, ସ୍ତ୍ରୀ ଧର୍ମ, ଭଗବତ ଧର୍ମ। ଏଥିରେ ଭଗବତ ଧର୍ମ ମୁଖ୍ୟ। ତେଣୁ ଦାନ ମାନେ କାହାକୁ ଦାନ ଦେବା ଉଚିତ ଏବଂ ଦାନ ନେବାର ଯୋଗ୍ୟ ପାତ୍ର କିଏ? କାରଣ ଦାନ ଦେଲେ ଆମକୁ ଦୋଷ ବି ଲାଗେ। ଯଦି ଉପଯୁକ୍ତ ପାତ୍ରକୁ ଦାନ ନଦେଲେ, ତାହେଲେ ସେ ଦାନର ପ୍ରଭାବରେ ବି ଆମକୁ ତାର ମାନେ କ'ଣ କହନ୍ତି, ହର୍ଜାନା ଦେବାକୁ ପଡ଼ିବ, ମାନେ ତା ବଦଳରେ ଆମକୁ ଆହୁରି ଫାଇନ୍ ଲାଗିବ। ରାଜଧର୍ମ, ରାଜା କିଭଳି ଭାବରେ ଦାନ ବିଷୟରେ ଆପଣମାନେ ଅଷ୍ଟମ ସ୍କନ୍ଧରେ ବାମନ ଭଗବାନଙ୍କ ଅବତାର ସମ୍ବନ୍ଧରେ ଯେତେବେଳେ ଆସିବ, ସେ ସମୟରେ ଦାନ ସମ୍ବନ୍ଧରେ ବିଶେଷ ଚର୍ଚ୍ଚା ହୁଏ କି କାହାକୁ ଦାନ ଦେବା ଉଚିତ। ରାଜଧର୍ମ, ଇଏ ରାଜା ହେଇଥିବାରୁ ରାଜା କିଭଳି ଭାବରେ ଧର୍ମ ପାଳନ କରିବେ ତାକୁ ମଧ୍ୟ କୁହାଯାଇଥିଲା। ମୁଖ୍ୟ ଧର୍ମ, ଯେତେବେଳେ ମାନେ କେମିତି ତ୍ୟାଗ କରିକି ସବୁ କିଛି ଧର୍ମ, ଅର୍ଥ, କାମ, ମୋକ୍ଷ ସେ ମଧ୍ୟ କୁହାଯାଇଥିଲା। ସ୍ତ୍ରୀ ଧର୍ମ, ସ୍ତ୍ରୀ ଧର୍ମ ସମ୍ବନ୍ଧରେ, କ୍ୟୁଁକି ରାଜା ଯୁଧିଷ୍ଠିର ଯେତେବେଳେ ରାଜ୍ୟ ପାଳନ କରିବେ, ସେତେବେଳେ ପୁରା ସଂସାର ସ୍ତ୍ରୀମାନଙ୍କ ଦ୍ୱାରା ଚାଲିଛି। ବିନା ସ୍ତ୍ରୀର ସଂସାର ତ ଚାଲିବନି, କୌଣସି ଜାଗା ଚାଲିବ ନାହିଁ। ତେଣୁ ସ୍ତ୍ରୀ ଧର୍ମ ଜାଣିବା ବହୁତ ଆବଶ୍ୟକ, ଯେଉଁଟାକି ଇଏ ଶ୍ରୀ ଯୁଧିଷ୍ଠିର ମହାରାଜ ଯେଉଁ ଜାଗାରେ ଆମର ସ୍ତ୍ରୀମାନଙ୍କୁ ଗୃହଲକ୍ଷ୍ମୀ ଆଦି କୁହାଯାଏ, ସେସବୁ ବି ମହାଭାରତରେ ବର୍ଣ୍ଣନ ହେଇଛି ଏବଂ ସେଇଟା ସେ ଆମର ଭୀଷ୍ମଜୀ ସେ ଜାଗାରେ ଯୁଧିଷ୍ଠିର ମହାରାଜକୁ କହିଛନ୍ତି। ତାପରେ ଭଗବତ ଧର୍ମକୁ ମଧ୍ୟ ସେ କହିଛନ୍ତି ଅଲଗା ଅଲଗା ଏବଂ ସବୁ କିଛି ସେ ସଂକ୍ଷେପରେ କହିଛନ୍ତି ହେଲା। ତାପରେ କାରଣ ସିଏ ମାନେ ବିଭାଗ ସହ ସମାସ ବ୍ୟାସ, ହଁ, ସବୁକୁ ଅଲଗା ଅଲଗା ସେ ବର୍ଣ୍ଣନ କରିଥିଲେ। ତାପରେ ସେ ଭାଗବତ ଧର୍ମ ମଧ୍ୟ କହିଥିଲେ। ଭାଗବତ ଧର୍ମ ହେଲା ଯେଉଁ ନବଧା ଭକ୍ତି ଆଦି। ତାପରେ ସିଏ କହିଲେ କି ମାନେ ହେ ମୁନି, ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ପୁରୁଷାର୍ଥ ସିଏ ମଧ୍ୟ ତାପରେ ବ୍ୟାଖ୍ୟା କଲେ ଏବଂ ଇତିହାସ ଏବଂ ଆଖ୍ୟାନରୁ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ସେ ଜାଣିଥିଲେ ସବୁ କିଛି ସେ ତାଙ୍କୁ କହିଲେ। କାହାକୁ? ଯୁଧିଷ୍ଠିର ମହାରାଜଙ୍କୁ। ଏବଂ ସେ ସମୟରେ ବର୍ଣ୍ଣୟାମାସ ତତ୍ତ୍ୱବିତ୍। ତତ୍ତ୍ୱ ଶବ୍ଦର ଅର୍ଥ ହେଇଗଲା ଯେ ଭଗବାନଙ୍କ ସହିତ ଯୋଡ଼ିକି ସବୁ କଥା ସେ କହିଲେ। ଖାଲି କହିବା କି ତମେ ମାନେ ଆମର ଏଇ ଜିନିଷରେ ଏଇଆ ଲେଖା ହେଇଛି, ଏଇଟା ପଢ଼ିଲେ ତମେ ଏଇଆ ହବ, ସେୟା ନ କହିକି ଭୀଷ୍ମଦେବ ତତ୍ତ୍ୱରେ କହିଲେ। ତତ୍ତ୍ୱରେ କହିଲେ ମାନେ ତାର ମୂଳ ରୂପ କେମିତି ଭାବରେ ସବୁ କିଛି କୃଷ୍ଣଙ୍କ ସହିତ ଯୋଡ଼ା ହେଇଛି, ତା ସହିତ ସେ ମଧ୍ୟ ତାଙ୍କୁ ବୁଝେଇଥିଲେ। ଏ କଥାଟା 28 ଶ୍ଲୋକରେ କୁହାହେଇଛି, ଧର୍ମ, ଅର୍ଥ, କାମ, ମୋକ୍ଷାଂଶ। ତାପରେ ସିଏ 29 ଶ୍ଲୋକରେ କହୁଛନ୍ତି, ଯେତେବେଳେ ଏଭଳି ଧର୍ମ ଉପଦେଶ କରୁଥିଲେ ସେ ସମୟରେ ଉତ୍ତରାୟଣ ସମୟରେ ଆସିଲା। ଦେଖ, ଇଏ ବି ମଧ୍ୟ ଗୋଟେ ପ୍ରକାର ଶିକ୍ଷା। ତମେ ବହୁତ କିଛି କରୁଥିଲ, ତାଙ୍କୁ ସବୁ କଥା ବୁଝେଇଲ, ମାତ୍ର ଉତ୍ତରାୟଣ ସମୟ ଆସିଲା ଯେଉଁ ସମୟରେ ତମେ ଶରୀର ଛାଡ଼ିବ, ସେଇ ସମୟରେ ସେ କ'ଣ କଲେ ନା ସବୁ କିଛି କହିବା ବନ୍ଦ କରିଦେଲେ। ମାନେ ଭକ୍ତ ଯେ ସବୁବେଳେ ପରୋପକାର ତ କରେ, କିନ୍ତୁ କାଳର ପ୍ରତୀକ୍ଷା କରିଥାଏ। ଭୀଷ୍ମଜୀ ଏଠି ଯେଉଁ ସବୁ କଥା ତାଙ୍କୁ କହିଲେ ତ ପରୋପକାର ଯାହା ଜାଣିଥିଲେ କହିଦେଲେ, ତାକୁ ଯାହା ସେ ଅନୁଭବ କରିଥିଲେ ଏତେ ଦିନରୁ, ତାଙ୍କର ବୟସ ମଧ୍ୟ ସମସ୍ତଙ୍କଠୁ ଅଧିକ। ସିଏ ମାନେ ଆମର ପାଣ୍ଡବମାନଙ୍କର 2-3 ପିଢ଼ି ପୂର୍ବରୁ ସିଏ ଥିଲେ, ତେଣୁ ତାଙ୍କୁ ବହୁତ ଅଭିଜ୍ଞତା ଥିଲା ଏବଂ ସିଏ ସବୁ ଋଷିମାନେ ସମସ୍ତେ ତାଙ୍କଠୁ ଶୁଣିଲେ ଏବଂ ଶ୍ରୀ ଯୁଧିଷ୍ଠିର ମହାରାଜ ମଧ୍ୟ ଶୁଣିଲେ। ଆଉ ତାପରେ ଯେତେବେଳେ ଦେଖିଲେ କି ମୋର ବି ଉତ୍ତରାୟଣ ସମୟ ଆସିଗଲା, ସ ଉତ୍ତରାୟଣ କାଳ ସମୁପସ୍ଥିତ, ସେତେବେଳେ ସେ କ'ଣ କଲେ ନା ସବୁ ବୃତ୍ତି ବନ୍ଦ କରିଦେଲେ। ସେଇ ସମୟରେ ଶ୍ରୀ ଭୀଷ୍ମ କ'ଣ କଲେ ନା ଶ୍ରୀ ଭୀଷ୍ମ ବୋଲନା ମାନେ କହିବା ବନ୍ଦ କରିକି ସାମ୍ନାରେ ଯେ ବିଦ୍ୟମାନ ଥିଲେ ଶ୍ରୀକୃଷ୍ଣ, ଚତୁର୍ଭୁଜେ ଆଦି ପୁରୁଷେ କୃଷ୍ଣେ। ଦେଖ, ଭଗବାନଙ୍କ ପାଇଁ ତିନିଟା ବିଶେଷଣ ଏଠି ଲେଖା ହେଇଛି। ହଁ, ତାଙ୍କ ସାମ୍ନାରେ ଯେ ବିଦ୍ୟମାନ ଥିଲେ, ପ୍ରଥମେ ତ କୁହାହେଇଛି ଚାରିଟା ବିଶେଷଣ, ମାନେ ଲସତ୍ ପୀତ ପଟେ ଚତୁର୍ଭୁଜେ ଆଦି ପୁରୁଷେ, ପୁଣି କୃଷ୍ଣେ, ମାନେ ଏଠି ଯିଏକି ପୀତାମ୍ବର ଧାରଣ କରିଥିଲେ ଏବଂ ପୁରଃ ସ୍ଥିତେ ଯିଏ ତାଙ୍କ ହୃଦୟରେ ବି ବିଦ୍ୟମାନ ଥିଲେ ଏବଂ ଚାରି ଭୁଜରେ ଯିଏ ତାଙ୍କ ସାମ୍ନାରେ ରହିଥିଲେ, ଆଦି ପୁରୁଷେ ଯିଏକି ଆଦି ପୁରୁଷ ସ୍ୱୟଂ କୃଷ୍ଣେ ଯିଏକି ମାନେ ଆକର୍ଷଣ କରୁଥିଲେ ତାଙ୍କୁ, କ'ଣ କଲେ ନା ଅମିଲିତ ଦୃକ୍ ବିମୁକ୍ତ ସଙ୍ଗମ ମନଃ ଅବ୍ୟଧରାୟତ। ତାପରେ ସେ କ'ଣ କଲେ ନା ଆପଣ ନିଜର ମନକୁ ନିସଙ୍ଗ କରିଦେଲେ। ସିଏ ଜାଣିପାରିଲେନି କି ଇଏ ମୁଁ ଇଏ ମାନେ ଯୁଧିଷ୍ଠିର ହେଲେ ମୋର ମାନେ ପୌତ୍ର, ତାଙ୍କୁ ମୁଁ ଶିକ୍ଷା ଦେବି, ଇଏ ଅର୍ଜୁନ, ସମସ୍ତଙ୍କୁ ମନ ହଟେଇ ଦେଲେ ସେ। ଇଏ ଋଷିମାନେ ଆସିଛନ୍ତି, ସମସ୍ତଙ୍କୁ ମନ ହଟେଇ ଦେଲେ। ହଟେଇକି ସିଏ କେବଳ ତାଙ୍କ ଆଖିକୁ କ'ଣ କଲେ ନା ଶ୍ରୀକୃଷ୍ଣ ମେ ପୁରା ଏକଟକ ଲଗେଇକି କେବଳ ତାଙ୍କୁ ହିଁ ଦେଖିପାରିଲେ ଏବଂ ତାଙ୍କୁ ହିଁ ସ୍ତୁତି କରିବା ଆରମ୍ଭ କଲେ। ଯେଉଁଟାକି 31 ଶ୍ଲୋକରେ କୁହାହେଇଛି, ଭଗବାନଙ୍କର ଦର୍ଶନ କରିବା ମାତ୍ରେ ତାଙ୍କର ଆୟୁଧ କି ପ୍ରହାରରେ ଯେଉଁ ବ୍ୟଥା ତାଙ୍କୁ ଲାଗୁଥିଲା, ସେ ବ୍ୟଥା ସବୁ ଚାଲିଗଲା, ସବୁ ଅଶୁଭ ନଷ୍ଟ ହେଇଯାଇଥିଲା। ତାପରେ ସେ ସବୁ ଇନ୍ଦ୍ରିୟ ବିଳାସ ପରିତ୍ୟାଗ କରି ସେ କ'ଣ କଲେ ନା ଶ୍ରୀକୃଷ୍ଣଙ୍କୁ ସ୍ତୁତି କରିବାକୁ ଲାଗିଲେ। ତା ମାନେ ଏଠି ପ୍ରଶ୍ନ କିଏ କରିବ କି ଏତେ ଦିନରୁ ସେ କଷ୍ଟ ନେଇକି ରହୁଥିଲେ କି ନା? ୟା ପରେ ଶ୍ଲୋକଟା ଟିକେ ଭଲ ଭାବରେ ଦେଖିଲେ ଜାଣିପାରିବେ। ତଦୀକ୍ଷ ୟୈବ ଆଶୁ ଗତାୟୁଧ ବ୍ୟଥ। ତଦୀକ୍ଷ ୟୈବ ଆଶୁ, ଯେତେବେଳେ ସିଏ ଭଗବାନଙ୍କର ଦର୍ଶନ କଲେ, ଏବଂ ପୂର୍ବରୁ କୁହାଯାଇଛି ସିଏ ଭଗବାନଙ୍କୁ ହୃଦୟରେ ଦର୍ଶନ କରୁଥିଲେ ଏବଂ ବାହାରେ ମଧ୍ୟ ଦର୍ଶନ କରୁଥିଲେ। ଅର୍ଥାତ୍ ଯେତେବେଳେ ସେ ଶରଶଯ୍ୟାରେ ଶୟନ କଲେ, ସେତେବେଳେ ଶ୍ରୀକୃଷ୍ଣଙ୍କୁ ସେ ମନରେ ମାନେ ପକେଇଲେ ଏବଂ ହୃଦୟରେ ଧ୍ୟାନ କଲେ ଏବଂ ଦର୍ଶନ କଲେ, ସେବେଠୁ ତାଙ୍କର କୌଣସି ବ୍ୟଥା ନଥିଲା। କାରଣ ବ୍ୟଥା ରହିଥିଲେ ଏତେ ସମୟ ରହିପାରିନଥାନ୍ତେ। ତାପରେ ସେ କହୁଛନ୍ତି କି ସବୁ ଇନ୍ଦ୍ରିୟଙ୍କୁ ବିଳାସ ପରିତ୍ୟାଗ କରି ସେ ଶ୍ରୀକୃଷ୍ଣଙ୍କୁ ସ୍ତୁତି କରିବାକୁ ଲାଗିଲେ। ଶ୍ରୀ ଯୋଉ ଶ୍ରୀ ଭୀଷ୍ମଦେବ। ଇତି ମତି ରୂପ କଳ୍ପିତ ବିତୃଷ୍ଣା ଭଗବତୀ ସାତ୍ୱତ ପୁଙ୍ଗବେ ବିଭୁମ୍ନି ସ୍ୱସୁଖମୋପଗତେ କ୍ୱଚିଦର୍ହନ୍ତୁ ପ୍ରକୃତିମୁପେୟୁଷି ୟଦଭାବ ପ୍ରଭାବ ତ୍ରିଭୁବନ କମନଂ ତମାଲବର୍ଣ୍ଣಂ ରବିକଗୌର ବରାମ୍ବରଂ ଦଧାନେ ବପୁରଲାକକୁଳାବୃତନନାବ୍ଜಂ ବିଜୟ ସଖେରତି ରସ୍ତୋ ମେ ଅନବଦ୍ୟା। ମତଲବ ଖାଲି ଟିକେ ଟିକେ ମାନେ ସ୍ତୁତି ଗାଇବାକୁ ପଡୁଛି, କାରଣ ଏ ସ୍ତୁତି ଶ୍ରୀ ଭଗବାନଙ୍କୁ ମାନେ ନିଜର ଅନ୍ତର ବେଦନା ସିଏ ଶ୍ରୀ ଭୀଷ୍ମ ତାଙ୍କର ଅନ୍ତିମ ସମୟରେ ମାନେ ଏ ଧରାଧାମରେ ସିଏ ମାନେ ତାଙ୍କର ଶେଷ ସମୟ ଥିଲା, ଆଉ ଶ୍ରୀ ଭଗବାନଙ୍କୁ ତାଙ୍କର ସବୁ କିଛି ଅର୍ପଣ କରିଦେଇଛନ୍ତି। କହୁଛନ୍ତି ଅଭି ଇତି ଇତି ଶ୍ରୀ ଆରମ୍ଭ କରିଛନ୍ତି କି ଏବେଠାରୁ ମୁଁ ମାନେ ଶ୍ରୀ ଭଗବାନ ଭୂତ ପରମାନନ୍ଦରେ ଯିଏ ସ୍ଥିତ ରହନ୍ତି, ଯିଏ ଯୋଗ ମାୟାକୁ ମାନେ ଗ୍ରହଣ କରି ସୃଷ୍ଟି କରିଥାନ୍ତି, ମୁଁ ନିଜ ନିଷ୍କାମ ବୁଦ୍ଧିକୁ ତାଙ୍କୁ ସମର୍ପଣ କରୁଛି। ମାନେ ଉପକଳ୍ପିତ କହୁଛନ୍ତି କି ମୁଁ ନିଜର ଯେଉଁ ବୁଦ୍ଧି ସେଟାକୁ ମୁଁ ଭଗବାନଙ୍କୁ ସମର୍ପଣ କରୁଛି, ଯାହାଠାରୁ ଏ ସୃଷ୍ଟି ପରମ୍ପରା ଚାଲିଛି। ଶ୍ରୀ ଭଗବାନଙ୍କର ମାନେ ଶ୍ରୀ ଭୀଷ୍ମଦେବ ତାଙ୍କୁ କହୁଛନ୍ତି ନିଜ ବୁଦ୍ଧିକୁ ସମର୍ପଣ କରିଦେଉଛନ୍ତି। କାରଣ ନିଜ ବୁଦ୍ଧି ଯେ ଆମର, ଆମେ ଜାଣିଛନ୍ତି କି ଆମର ଅନ୍ତଃକରଣରେ ମନ ଅଛି, ବୁଦ୍ଧି ଅଛି, ଅହଙ୍କାର ଅଛି ଏବଂ ଚେତନା ରହିଥାଏ। ଯେଉଁ ବୁଦ୍ଧିକୁ ଶ୍ରୀ ଭଗବାନଙ୍କ ବୁଦ୍ଧି ଦ୍ୱାରା ଆମେ ଡିସିସନ୍ ନିଅନ୍ତି କି କ'ଣ କରିବା କ'ଣ ନ କରିବା। କେବେ ବେଳେବେଳେ ମନ ନ ଚାହୁଁଥିଲେ ମଧ୍ୟ ଗୋଟେ କାମ ଆମେ କରନ୍ତି, ବଟ୍ ବେଳେବେଳେ ଚାହିଁକି ବି କରନ୍ତି। ବୁଦ୍ଧିକୁ ଶ୍ରୀ ଭୀଷ୍ମ କ'ଣ କଲେ ନା ଶ୍ରୀ ଭଗବାନଙ୍କ ପାଖରେ ବୁଦ୍ଧିଟାକୁ ପ୍ରଥମେ ପ୍ରଦାନ କରିଦେଲେ କି ବୁଦ୍ଧି ଇତି ମତି, ମୋର ମତିକୁ ମୁଁ ଭଗବାନଙ୍କୁ ଦେଇଦେଉଛି ଆଜିଠାରୁ। ଆଚ୍ଛା ମାତାଜୀ, ଆପଣ ପଢ଼ନ୍ତୁ 23ରୁ ନା 33ରୁ। ଏ ତ 13ଟା ଶ୍ଲୋକରେ ସ୍ତୁତି ହେଇଛି, ଆପଣ 12ଟା ଶ୍ଲୋକ ଅଛି, ଆଉ ଏକାବେଳେ ପଢ଼ି ଦିଅନ୍ତୁ, ଡିସ୍କସ୍ କରିଦେବା 42 ପର୍ଯ୍ୟନ୍ତ।
32ରୁ ପଢିବି ଗୁରୁଜୀ?
ହଁ, 32ରୁ ପଢ଼ନ୍ତୁ।
ଯେଉଁ ଭଗବାନ ସଦା ସର୍ବଦା ନିଜର ଆନନ୍ଦମୟ ସ୍ୱରୂପରେ ଥାଇ ମଧ୍ୟ ଲୀଳା ବିଳାସ କରିବା ଇଚ୍ଛାରେ ବେଳେ ବେଳେ ପ୍ରକୃତିକୁ ଅଙ୍ଗାକାର କରିଥାନ୍ତି, ଯାହା ଫଳରେ କି ଏହି ସୃଷ୍ଟି ପରମ୍ପରା ଚାଲୁ ରହେ, ସେଇ ଯଦୁବଂଶ ଶିରୋମଣି ଅନନ୍ତ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ମୁଁ ବର୍ତ୍ତମାନ ଏହି ମୃତ୍ୟୁ ସମୟରେ ନାନା ସାଧନା ଅନୁଷ୍ଠାନ ଫଳରେ ଶୁଦ୍ଧ କାମନା ରହିତ ହୋଇଯାଇଥିବା ମୋର ବୁଦ୍ଧିକୁ ସମର୍ପଣ କରିଦେଉଛି। ଯାହାଙ୍କର ଶରୀର ତ୍ରିଭୁବନ ସୁନ୍ଦର, ଏବଂ ତମାଳ ସମ ଶ୍ୟାମଳ, ଯେ ସୂର୍ଯ୍ୟ ରଶ୍ମି ତୁଲ୍ୟ ଉଜ୍ଜଳ ପୀତାମ୍ବରରେ ବିଶୋଭିତ ଏବଂ ଯାହାଙ୍କର ମୁଖ ପଦ୍ମରେ ଦୋଳାୟମାନ ଚୂର୍ଣ୍ଣକୁନ୍ତଳ ସୁଶୋଭିତ, ସେହି ଅର୍ଜୁନ ସଖା ଶ୍ରୀକୃଷ୍ଣଙ୍କ ଠାରେ ମୋର ନିଷ୍କପଟ ପ୍ରୀତି ହୋଇଯାଉ। ତାହାଙ୍କର ଯୁଦ୍ଧ ବେଳର ସେଇ ଅଲୌକିକ ଛବି ବର୍ତ୍ତମାନ ମୋର ମନେ ପଡ଼ିଯାଉଛି। ତାହାଙ୍କର ମୁଖ ଉପରକୁ ଖସି ପଡ଼ିଥିବା କୁଞ୍ଚିତ କେଶ ଘୋଡ଼ାଟାପୁର ଧୂଳିରେ ଧୂସରିତ ହୋଇଯାଉଥାଏ। ମୁଖ ପଦ୍ମରେ ଶୋଭା ପାଉଥାଏ। କ୍ଷୁଦ୍ର କ୍ଷୁଦ୍ର ସ୍ୱେଦବିନ୍ଦୁ ମୁଁ ମୋର ତୀକ୍ଷ୍ଣ ଶର ଦ୍ୱାରା ତାହାଙ୍କର ଚର୍ମରେ କ୍ଷତ କରି ଦେଉଥାଏ। ସେହି ସୁନ୍ଦର କବଚ ମଣ୍ଡିତ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ମୋର ଶରୀର, ଅନ୍ତଃକରଣ ଏବଂ ଆତ୍ମା ସମର୍ପିତ ହୋଇଯାଉ। ନିଜର ମିତ୍ର ଅର୍ଜୁନଙ୍କ କଥା ଶୁଣି ସେ ପାଣ୍ଡବ ସେନା ଓ କୌରବ ସେନାରେ ମଧ୍ୟସ୍ଥଳକୁ ତୁରନ୍ତ ରଥ ନେଇ ଯାଇଥିଲେ ଏବଂ ସେଠାରେ ରହି ସେ ନିଜର ଦୃଷ୍ଟିପାତ ମାତ୍ରକେ ଶତ୍ରୁପକ୍ଷର ସୈନିକମାନଙ୍କର ଆୟୁ ହରଣ କରି ନେଇଥିଲେ। ସେହି ପାର୍ଥ ସଖା ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ମୋର ପରମ ପ୍ରୀତି ହୋଇଯାଉ। ଅର୍ଜୁନ ଯେତେବେଳେ ଦୂରରୁ ହିଁ କୌରବ ସେନାରେ ପ୍ରମୁଖ ରୂପେ ଦଣ୍ଡାୟମାନ ହୋଇଥିବା ଆମ୍ଭମାନଙ୍କୁ ଦେଖିଦେଇ ପାପ ଭୟରେ ଆମକୁ ତାର ସ୍ୱଜନ ସମ୍ପର୍କୀୟମାନଙ୍କୁ ବଧ କରିବା ପାଇଁ ବିମୁଖ ହୋଇଯାଇଥିଲା, ସେତେବେଳେ ଯେଉଁ ଶ୍ରୀକୃଷ୍ଣ ଗୀତା ରୂପରେ ଆତ୍ମବିଦ୍ୟା ଉପଦେଶ ଦେଇ ତାର ସାମୟିକ ଅଜ୍ଞାନ ନାଶ କରିଥିଲେ, ସେହି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ମୋର ପ୍ରୀତି ଅତୁଟ ରହୁ। ମୁଁ ପ୍ରତିଜ୍ଞା କରିଥିଲି ଯେ ଶ୍ରୀକୃଷ୍ଣଙ୍କୁ ନିଶ୍ଚୟ ଶସ୍ତ୍ର ଧରାଇଦେବି। ମୋର ସେଇ ପ୍ରତିଜ୍ଞାକୁ ସତ୍ୟ କରିଦେବା ନିମନ୍ତେ ସେ ନିଜର ଶସ୍ତ୍ର ଗ୍ରହଣ ନ କରିବାର ପ୍ରତିଜ୍ଞା ଭାଙ୍ଗିଦେଲେ। ସେ ରଥରୁ ଡେଇଁ ପଡ଼ିଲେ ଏବଂ ରଥ ଚକଟି ଉଠାଇ ନେଇ ହାତୀକୁ ମାରିବା ନିମନ୍ତେ ସିଂହ ଝାମ୍ପ ଦେଲା ପରି ମୋ ଉପରକୁ ଝାମ୍ପ ଦେଇ ସେ ଏଡ଼େ ବେଗରେ ମାଡ଼ି ଆସିଲେ ଯେ ତାଙ୍କ କାନ୍ଧରୁ ଉତ୍ତରୀୟ ଖସି ପଡ଼ିଲା ଏବଂ ପୃଥିବୀ କମ୍ପିବାକୁ ଲାଗିଲା। ସେତେବେଳେ ମୁଁ ଆତତାୟୀ ତୀକ୍ଷ୍ଣ ଶର ମାରି ମାରି ତାଙ୍କର କବଚ ଭାଙ୍ଗିଦେଲି, ଯାହାଫଳରେ କି ତାଙ୍କର ସାରା ଶରୀର ଲହୁ ଲୁହାଣ ହୋଇଗଲା। ଅର୍ଜୁନ ବାରଣ କରିବା ସତ୍ତ୍ୱେ ସେ ମତେ ମାରିଦେବାକୁ ବଳପୂର୍ବକ ମୋ ଆଡ଼କୁ ମାଡ଼ି ଆସିଥିଲେ। ଏତେ କରି ମଧ୍ୟ ଯେ ମୋ ପ୍ରତି ଅନୁଗ୍ରହ ଓ ଭକ୍ତ ବତ୍ସଳତାରେ ପରିପୂର୍ଣ୍ଣ ଥିଲେ, ସେହି ପ୍ରଭୁ ଶ୍ରୀକୃଷ୍ଣ ମୋର ଏକମାତ୍ର ଗତି, ମୋର ଏକମାତ୍ର ଆଶ୍ରୟ ହୋଇଯାଆନ୍ତୁ। ଅର୍ଜୁନର ରଥ ରକ୍ଷାରେ ନିଯୁକ୍ତ ଶ୍ରୀକୃଷ୍ଣ ଯେତେବେଳେ ବାମ ହସ୍ତରେ ଘୋଡ଼ାଙ୍କ ଲଗାମ ଓ ଦକ୍ଷିଣ ହସ୍ତରେ ଚାବୁକ ଧରିଥିଲେ, ସେହି ପରମ ରମଣୀୟ ଶୋଭା ଅତ୍ୟନ୍ତ ଦର୍ଶନୀୟ ଥିଲା। ମହାଭାରତ ଯୁଦ୍ଧରେ ବୀରମାନେ ଯାହାଙ୍କର ସେଇ ଛବି ଦର୍ଶନ କରି ମରିଥିବାରୁ ସାରୂପ୍ୟ ମୁକ୍ତି ଲାଭ କରିଥିଲେ, ସେହି ପାର୍ଥ ସାରଥୀ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଏହି ମରଣାସନ୍ନର ମୋର ପରମ ପ୍ରୀତି ହୋଇଯାଉ, ଯାହାଙ୍କର ଲଳିତ ସୁନ୍ଦର ଚାଲି, ହାବଭାବପୂର୍ଣ୍ଣ ଭଙ୍ଗା, ମୃଦୁ ଓ ମଧୁର ହାସ ବିଳାସ ଦ୍ୱାରା ଗୋପୀମାନେ ସମ୍ମାନିତ ହୋଇଥିଲେ ଏବଂ ସେ ରାସଲୀଳାରେ ଅନ୍ତର୍ହିତ ହୋଇଥିବାରୁ ଗୋପୀଗଣ ପ୍ରେମ ମନାଦରେ ଉନ୍ନତ ହୋଇ ତାହାଙ୍କର ଲୀଳା ଅନୁକରଣ କରି ତନ୍ମୟ ହୋଇଯାଇଥିଲେ। ସେହି ଶ୍ରୀକୃଷ୍ଣଙ୍କ ଠାରେ ମୋର ପରମ ପ୍ରେମ ହୋଇଯାଉ। ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞ ହେଉଥିବା ବେଳେ ମୁନି, ଋଷି ଓ ବଡ଼ ବଡ଼ ରାଜାମାନଙ୍କ ଦ୍ୱାରା ପୂର୍ଣ୍ଣ ହୋଇଥିବା ସଭାରେ ମୋର ଆଖି ଆଗରେ ସମସ୍ତଙ୍କ ପକ୍ଷରୁ ସର୍ବପ୍ରଥମେ ସମସ୍ତଙ୍କର ଦର୍ଶନୀୟ ଯେଉଁ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଇଥିଲା, ସେହି ସର୍ବାତ୍ମା ପ୍ରଭୁ ଆଜି ମୋ ମୃତ୍ୟୁ କାଳରେ ମୋ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି। ସୂର୍ଯ୍ୟ ଏକ ହୋଇ ମଧ୍ୟ ଯେପରି ବିଭିନ୍ନ ଲୋକଙ୍କ ଆଖିକୁ ଭିନ୍ନ ଭିନ୍ନ ଦେଖାଯାଆନ୍ତି, ଏହି ଅଜନ୍ମା ଭଗବାନ ଶ୍ରୀକୃଷ୍ଣ ସେହିପରି ତାଙ୍କରି ଦ୍ୱାରା ରଚିତ ବିଭିନ୍ନ ଲୋକଙ୍କ ହୃଦୟରେ ବିଭିନ୍ନ ରୂପରେ ପ୍ରତୀୟମାନ ହୁଅନ୍ତି, କିନ୍ତୁ ପ୍ରକୃତରେ ସେ ଏକ ଏବଂ ସମସ୍ତଙ୍କ ହୃଦୟରେ ବିରାଜମାନ। ମୁଁ ଭେଦ ଭ୍ରମରୁ ରହିତ ହୋଇ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହୋଇଯାଇଛି। ଶ୍ରୀ ସୂତ କହିଲେ, ଏପରି ଭାବରେ ଭୀଷ୍ମ ପିତାମହ ମନ, ବଚନ ଓ ଦୃଷ୍ଟିର ବୃତ୍ତିମାନଙ୍କ ଦ୍ୱାରା ନିଜକୁ ଆତ୍ମସ୍ୱରୂପ ଭଗବାନ ଓ ଶ୍ରୀକୃଷ୍ଣଙ୍କ ଭିତରେ ଲୀନ କରିଦେଲେ। ତାହାଙ୍କର ପ୍ରାଣ ସେଠାରେ ଲୀନ ହୋଇଗଲା।
ଏବଂ ସେ ଇହଧାମରୁ ମହାପ୍ରୟାଣ କଲେ। ସେ ଅନନ୍ତ ବ୍ରହ୍ମରେ ଲୀନ ହୋଇଗଲେଣି ଜାଣି ଦିନାନ୍ତରେ ପକ୍ଷୀମାନଙ୍କ କଳରବ ଶାନ୍ତ ହୋଇଯିବା ପରି ସମସ୍ତେ ଚୁପ୍ ହୋଇଗଲେ। ଦେବତା ଓ ମନୁଷ୍ୟମାନେ ନାଗରା ବଜାଇଲେ। ସାଧୁ ସ୍ୱଭାବର ରାଜାମାନେ ତାହାଙ୍କର ପ୍ରଶଂସା କଲେ ଏବଂ ଆକାଶରୁ ପୁଷ୍ପବୃଷ୍ଟି ହେଲା। ହେ ଶୌନକ, ଯୁଧିଷ୍ଠିର ତାଙ୍କର ମୃତ ଶରୀରର ଅନ୍ତ୍ୟେଷ୍ଟିକ୍ରିୟା କରାଇଲେ ଏବଂ କିଛି ସମୟ ପାଇଁ ଶୋକମଗ୍ନ ହୋଇଗଲେ। ମୁନିମାନେ ଭଗବାନ ଶ୍ରୀକୃଷ୍ଣଙ୍କର ରହସ୍ୟମୟ ନାମ ଗାଇ ଗାଇ ବଡ଼ ଆନନ୍ଦରେ ସ୍ତୁତି କଲେ ଓ ନିଜ ନିଜ ହୃଦୟକୁ କୃଷ୍ଣମୟ କରିଦେଇ ସେମାନଙ୍କ ଆଶ୍ରୟକୁ ଫେରିଗଲେ। ଶେଷରେ ଶ୍ରୀକୃଷ୍ଣଙ୍କ ସହିତ ଯୁଧିଷ୍ଠିର ହସ୍ତିନାପୁର ଫେରି ଆସିଲେ ଓ ଦଦେଇ ଧୃତରାଷ୍ଟ୍ର ଏବଂ ତପସ୍ୱିନୀ ଗାନ୍ଧାରୀକୁ ସାନ୍ତ୍ୱନା ଦେଲେ। ଧୃତରାଷ୍ଟ୍ରଙ୍କ ଆଜ୍ଞା ଓ ଶ୍ରୀକୃଷ୍ଣଙ୍କ ଅନୁମୋଦନ କ୍ରମେ ସମର୍ଥ ରାଜା ଯୁଧିଷ୍ଠିର ଧର୍ମପୂର୍ବକ ନିଜର ବଂଶ ପରମ୍ପରାଗତ ସାମ୍ରାଜ୍ୟ ଶାସନ କଲେ। ଇତି ଶ୍ରୀ ଭଗବତେ ମହାପୁରାଣେ ପରମହଂସ ସଂହିତାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିରର ରାଜ୍ୟ ପ୍ରଲମ୍ବନ ନାମ ନବମ ଅଧ୍ୟାୟ।
ଦେଖ, ଏଠି ଯୋଉ ଗୋଟେ ଜିନିଷ ଆପଣ ମାର୍କ କରନ୍ତୁ କି ଯେତେବେଳେ ଆପଣ ତ ପୁରା ପଢ଼ିଦେଲେ, ଏଥିରେ ଯେତେବେଳେ ହସ୍ତିନାପୁର ଶ୍ରୀ ଅର୍ଜୁନ ଯେତେବେଳେ ନାଇଁ, ଯେତେବେଳେ ଶ୍ରୀ ଯୁଧିଷ୍ଠିର ମହାରାଜ ଫେରିଲେ, ସେତେବେଳେ ଦେଖ ସିଏ ଶ୍ରୀକୃଷ୍ଣଙ୍କ ସହିତ ଫେରିଲେ। ତତଃ ସହ କୃଷ୍ଣ ଗଜା ଦ୍ୱୟಂ ଗତ୍ୱା ଯୁଧିଷ୍ଠିର ପିତରଂ। ମାନେ ସେତେବେଳେ ସେ ଶ୍ରୀକୃଷ୍ଣଙ୍କ ସହ ସିଏ ଆସିଲେ, କିନ୍ତୁ ଯେତେବେଳେ ସେ ଯାଇଥିଲେ, ସେ ଶ୍ରୀ ବ୍ୟାସ, ଧୌମ୍ୟ ଆଦିଙ୍କ ସହିତ ଯାଇଥିଲେ। ଶ୍ରୀକୃଷ୍ଣ, ଶ୍ରୀ ଅର୍ଜୁନ ତାଙ୍କୁ ଅନୁଗମନ କରିଥିଲେ। କିନ୍ତୁ ଯେତେବେଳେ ଫେରିଲେ, ସେ ଶ୍ରୀକୃଷ୍ଣଙ୍କ ସହିତ ଫେରିଲେ। କାରଣ ସେତେବେଳେ ଶ୍ରୀ ଭୀଷ୍ମଙ୍କର ଯେଉଁ ଶିକ୍ଷା ଯେତେବେଳେ ତାଙ୍କୁ ପ୍ରାପ୍ତ ହେଇଗଲା, ତାଙ୍କର ସବୁ ପ୍ରକାର ସନ୍ଦେହ ଚାଲି ଯାଇଥିଲା। ତାପରେ ସେ ଶ୍ରୀକୃଷ୍ଣଙ୍କ ସହିତ ଆସିଲେ ଏବଂ ଆସିକି ରାଜ୍ୟ ପାଳନ ଆଦି କଲେ। ଏବଂ ଯେତେବେଳେ ଯେଉଁ ଶ୍ରୀ ଭୀଷ୍ମଙ୍କର ସ୍ତୁତିକୁ ଟିକେ ବିବେଚନା କରିଦେବା, ଏଥିରେ ମଧ୍ୟ ବହୁତ କିଛି କୁହାହେଇଛି, କିନ୍ତୁ ସଂକ୍ଷେପରେ କରିବା, କାରଣ ଆମେ ସବୁ ଜିନିଷ ସଂକ୍ଷେପରେ ମାନେ କରୁଛନ୍ତି। ଯେତେବେଳେ ଓଡ଼ିଆରେ ପାଠ କଲେ କି ଏବେ ମୁଁ ମୋର ମାନେ ନିଷ୍କାମ ବୁଦ୍ଧିକୁ ଶ୍ରୀ ଭଗବାନଙ୍କୁ ସମର୍ପଣ କରୁଛି, ଯାହାଙ୍କ ଠାରୁ ସୃଷ୍ଟି ପରମ୍ପରା ଚଲି ଆସିଛି। ଏଟା ଶ୍ରୀ ଭୀଷ୍ମ ପ୍ରଥମେ ଯେ ଯେଉଁ ସୃଷ୍ଟି କଲେ, ସରି, ପ୍ରଥମ ସ୍ତୁତିରେ ଯେଉଁ କହୁଛନ୍ତି, ଇଏ ମଧ୍ୟ କାଲି ଭଳି ପ୍ରତ୍ୟେକ ସ୍ତୁତିରେ, ପ୍ରତ୍ୟେକ ଶ୍ଲୋକରେ ମଧ୍ୟ ଗାୟତ୍ରୀ ମନ୍ତ୍ରର ଅର୍ଥ ପ୍ରକାଶିତ ହେଇଥାଏ। ଏବଂ ସେଟା ମଧ୍ୟ ଆପଣମାନେ ଯେମିତି କାଲି ମୁଁ ଆପଣଙ୍କୁ କହିଦେଇଥିଲି, ସେଥିରେ ମଧ୍ୟ ଆପଣ ଅନୁମାନ ଲଗାଇକି ଜାଣିପାରିବେ। ତାପରେ ଯେମିତି ଆମର ତାପରେ ଶ୍ଲୋକରେ ସେ କହୁଛନ୍ତି କି ଯେ ଭଗବାନଙ୍କର ରୂପକୁ ସେ ଧ୍ୟାନ କରୁଛନ୍ତି, ମାନେ ତ୍ରିଭୁବନ କମନଂ ତମାଲ ବର୍ଣ୍ଣମ ରବିକ ଗୌର ବରାମ୍ବରମ ଅଲକ କୋଲାବୃତାନ ନାବ୍ଜମ ବପୁଃ ଦଧାନେ ବିଜୟ ସଖେ। ଶ୍ରୀ ବିଜୟ ସଖା ହେଲେ ଶ୍ରୀ ଅର୍ଜୁନଙ୍କର ସଖା। ଅନବଦ୍ୟ ରତି ଅସ୍ତୁ, ମୁଁ ମୋର ମାନେ ତାଙ୍କ ପ୍ରତି ମୋର ପ୍ରେମ, ଏ ଅହେତୁକି ପ୍ରେମ ସମ୍ବନ୍ଧୀ ପ୍ରେମମୟ ବୁଦ୍ଧି ସବୁବେଳେ ତାଙ୍କ ପ୍ରତି ହଉ, ଇଏ ଶ୍ରୀ ଭୀଷ୍ମଙ୍କର ପ୍ରାର୍ଥନା। ମାନେ ଶ୍ରୀ ଭୀଷ୍ମ ତାଙ୍କର ମନକୁ ମଧ୍ୟ ଶ୍ରୀ ଭଗବାନଙ୍କୁ ଅର୍ପଣ କରୁଛନ୍ତି। ପୁଣି ସିଏ ଯୁଦ୍ଧ କ୍ଷେତ୍ରର ଶ୍ଲୋକ ସେ କହୁଛନ୍ତି। ୟା ଅର୍ଥ ଶ୍ରୀକୃଷ୍ଣଙ୍କ ସହିତ ଶ୍ରୀ ଭୀଷ୍ମଙ୍କର ଯେଉଁ ସାକ୍ଷାତକାର ଯୁଦ୍ଧଭୂମିରେ ହିଁ ହେଇଥିଲା। ବାକି ସମୟରେ ଶ୍ରୀ ଶ୍ରୀକୃଷ୍ଣଙ୍କୁ ଜାଣିଥିଲେ ମଧ୍ୟ ଦୂରରୁ ଜାଣିଥିଲେ, କିନ୍ତୁ ଯୋଉଟା ତାଙ୍କର ମୃତ୍ୟୁ ସମୟରେ ଯୋଉ ଯୋଉ ଲୀଳା ସିଏ ମାନେ ତାଙ୍କର ଇହ ଲୀଳା ସମ୍ବରଣ ସମୟରେ ଯୋଉ ଯୋଉ ଲୀଳା ସିଏ ସ୍ମରଣ କରୁଛନ୍ତି, ସେ ସବୁ ଯୁଦ୍ଧ କ୍ଷେତ୍ରର ଲୀଳା। ସେ କହୁଛନ୍ତି କି ଶ୍ରୀ ହରି ଯେତେବେଳେ ଯୁଦ୍ଧ କରୁଥିଲେ, ମୋ ସାମ୍ନାରେ ଥିଲେ, ଘୋଡ଼ାଙ୍କର ଯୋଉ ଟାପୁରୁ ଉଡ଼ୁଥିବା ଧୂଳି ତାଙ୍କର ଶରୀରରେ ଲାଗିଥିଲା, ଆଉ ତାଙ୍କର ମୋ ତୀକ୍ଷ୍ଣ ବାଣରେ ତାଙ୍କର କବଚ ଭାଙ୍ଗି ଯାଇଥିଲା। ଭଗବାନ କବଚ ପିନ୍ଧିକି ଆସନ୍ତି। ତାପରେ ମଧ୍ୟ ତାଙ୍କର ଯୋଉ କୁଞ୍ଚିତ କେଶ ସେ ବି ଲଟ ଯେଉଁମାନେ ଆଗେ ପିଛେ ହେଇଯାଇଥିଲା। ମାନେ ସେଟା ସୁନ୍ଦର ରୂପ ଭଗବାନଙ୍କର। ଶ୍ରୀ ଭୀଷ୍ମ ଏଭଳି ଭାବରେ ମାନେ ଭଗବାନଙ୍କ ରୂପକୁ ବର୍ଣ୍ଣନ କରିକି ବଡ଼ ଆକୃଷ୍ଟ ହେଇଯାଉଛନ୍ତି। ଆଉ ସେ କହୁଛନ୍ତି, ମାନେ ଆମେ ଜାଣିଛନ୍ତି ଯୋଉ ଏଠି କହୁଛନ୍ତି ନିଜର ମିତ୍ର ଅର୍ଜୁନଙ୍କର କଥାକୁ ଶୁଣିକି ସେ କ'ଣ କଲେ ନା, ଯୋଉ ଶତ୍ରୁମାନଙ୍କର ମଧ୍ୟରେ ସେନୟର ଉଭୟର ମଧ୍ୟେ ସ୍ଥାପୟିତୁମ ରଥୋତ୍ତମ, ଯେଉଁ ଭଗବତ ଗୀତାରେ ଆମେ ପଢୁଛନ୍ତି। ଯେତେବେଳେ ଶ୍ରୀ ଅର୍ଜୁନ ତାଙ୍କୁ କହିଲେ କି ପ୍ରଭୁ, ଦି ସେନାଙ୍କ ମଧ୍ୟରେ ରଥକୁ ରଖନ୍ତୁ, ସେତେବେଳେ ଭଗବାନ ରଥକୁ ରଖିଥିଲେ ଏବଂ ସବୁ ମିତ୍ରଙ୍କୁ ଦେଖିକି ଅର୍ଜୁନ ଯେଉଁ ଶ୍ରୀ ଅର୍ଜୁନ କ'ଣ କଲେ ନା ଯୁଦ୍ଧ କରିବା ପାଇଁ ମନ ବଳେଇ ନଥିଲେ। ଆଉ ଶ୍ରୀକୃଷ୍ଣଙ୍କର ସେଇ କୃଷ୍ଣଙ୍କ ପ୍ରତି ମୋର ପ୍ରେମମୟୀ ବୁଦ୍ଧି ବନି ରହୁ, ରତି ମାସ୍ତୁ, କି ଯୋଉ ଯିଏ ତାଙ୍କ ମିତ୍ରଙ୍କ କଥାକୁ ମାନିକି ଏସବୁ କାମ କରୁଥିଲେ, ସେଇ ଭଗବାନଙ୍କର ମୋର ସବୁବେଳେ ମୋର ବୁଦ୍ଧି ରହୁ। ତାପରେ କହୁଛନ୍ତି କି ଦୂରସ୍ଥ ଶତ୍ରୁ ସେନାକୁ ଯେତେବେଳେ ସେ ଦେଖିଲେ, ଦେଖିକି ସିଏ କ'ଣ କଲେ ନା ଦୋଷ ବୁଦ୍ଧି ଉତ୍ପନ୍ନ କରିକି ଯୁଦ୍ଧ କରିବା ପାଇଁ ମନା କରିଦେଲେ। ସେତେବେଳେ ଭଗବାନ ଆତ୍ମବିଦ୍ୟା ଉପଦେଶ ତାଙ୍କୁ ଦେଲେ। ଦେଲା ପରେ ସିଏ ମାନେ ସେହି ଭଗବାନଙ୍କର ଶ୍ରୀ ଚରଣରେ ମୋର ବୁଦ୍ଧି ରହୁ। ଏ କଥାଟା ଶ୍ରୀ ଭୀଷ୍ମ ମାନେ ଦୂରରୁ ଶୁଣୁଥିଲେ କିଛି କିଛି, କି ଶ୍ରୀ କୃଷ୍ଣ ଯେତେବେଳେ ତାଙ୍କୁ ଶ୍ରୀ ହରି ଉପଦେଶ ଦେଉଥିଲେ ଶ୍ରୀ ଅର୍ଜୁନଙ୍କୁ, ଶ୍ରୀ ଅର୍ଜୁନ ଯେତେବେଳେ ଶୁଣୁଥିଲେ ସେ କଥାଟା, ଶ୍ରୀ ଭୀଷ୍ମ ଏଇ କଥାଟା ମନେ ପକାଉଛନ୍ତି। କାରଣ ଭଗବତ ଗୀତାରେ ଯୋଉ ଅଗର ମୋଟାମୋଟି କଥା ଦେଖାଯିବ, ମାନେ ଚାରି ପ୍ରକାରର ଯୋଉ ଉପଦେଶ ଶ୍ରୀ ଭଗବାନ ଶ୍ରୀ ଅର୍ଜୁନଙ୍କୁ ଦେଇଛନ୍ତି। ପ୍ରଥମେ ହେଲା ଶ୍ରୀ ମାନେ ସାଧାରଣ ଉପଦେଶ, ଯୋଉଥିରେ ଶ୍ରୀ ଅର୍ଜୁନଙ୍କର ବିଷାଦ, ଆତ୍ମା और ଶରୀରରେ ଭେଦ, ମାନେ ଫଳ ଇଚ୍ଛା ନ କରିକି କର୍ମ କରିବା, କର୍ମଣ୍ୟେବାଧିକାରସ୍ତେ ତଦ୍ବିଦ୍ଧି ପ୍ରଣିପାତନ ଆଦି ଏସବୁ ସାଧାରଣ ଉପଦେଶରେ ଗଣାଯାଏ। ଗୁହ୍ୟତର ଉପଦେଶ ଭଗବାନ ପୁଣି ଦେଇଥିଲେ, ମାନେ ବ୍ରହ୍ମଣ ହିଁ ପ୍ରତିଷ୍ଠା ମେ ବ୍ରହ୍ମ, ମୁଁ ନିଜେ ବ୍ରହ୍ମର ଆଶ୍ରୟଦାତା, ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି, ଯୋଉ କହିଛନ୍ତି ସେ ବ୍ରହ୍ମଭୂତ ଯୋଉ ଭକ୍ତମାନେ ସେମାନେ ସବୁବେଳେ ମାନେ ପ୍ରସନ୍ନ ରହିଥାନ୍ତି। ଏସବୁ ଗୁହ୍ୟ ଉପଦେଶ। ତାପରେ ଗୁହ୍ୟତର ଉପଦେଶ ଭଗବାନ ଦେଇଥିଲେ, ଯୋଉଟାକି ମାନେ ଉତ୍ତମ ପୁରୁଷ ସ୍ୱୀୟ ପରମାତ୍ମନ ଚ୍ୟୁତାହ୍ୟୁତ, ଯୋଉ ଶ୍ଲୋକ ଆଦି 15 ଅଧ୍ୟାୟରେ କହିଛନ୍ତି ଭଗବାନ। କ୍ଷର ଅକ୍ଷର ତତ୍ତ୍ୱ ମଧ୍ୟ ଭଗବାନ ତାଙ୍କୁ କହିଛନ୍ତି, ମାନେ ଉତ୍ତମ ପୁରୁଷ ପରମାତ୍ମା ଏବଂ ଯୋଉ ଈଶ୍ୱର ତତ୍ତ୍ୱ, ନିର୍ବିକାର ତତ୍ତ୍ୱ, ଏସବୁ ଜିନିଷ ଯୋଉ ମାନେ ଭଗବାନ କହିଛନ୍ତି ସେ ଜାଗାରେ, ସେ ସବୁ ହେଲା ତମର ଗୁହ୍ୟତମ ଗୁହ୍ୟତର ବିଦ୍ୟା। ତାପରେ ଗୁହ୍ୟତମ ବିଦ୍ୟାରେ ଭଗବାନ ରାଜବିଦ୍ୟା, ରାଜ ଗୁହ୍ୟଂ ଆଦି ଶ୍ଲୋକ କହିଛନ୍ତି, ଅହଂ ସର୍ବସ୍ୱ ପ୍ରଭବ ଆଦି ଶ୍ଲୋକ କହିଛନ୍ତି, ମଚ୍ଚିତା ମଦଗତା ପ୍ରାଣ ବୋଧୟନ୍ତ ଇଏ ବି କହିଛନ୍ତି, ଇଏ ଗୁହ୍ୟତମ ବିଦ୍ୟା। ଅପିଚେତ ସୁଦୁରାଚାର ଇଏ ମଧ୍ୟ ଗୁହ୍ୟତମ। କ୍ଷିପ୍ରମ ଭବତି ଧର୍ମାତ୍ମା ସର୍ବଧର୍ମାନ ପରିତ୍ୟଜ୍ୟ। ହଁ, ସର୍ବ ଆଉ ଏକ ବିଦ୍ୟା ହେଲା ସର୍ବଗୁହ୍ୟତମ ବିଦ୍ୟା, ଯୋଉ ସବୁଠାରୁ ଗୁହ୍ୟତମ ବିଦ୍ୟା ସିଏ ହେଲା ସର୍ବଗୁହ୍ୟତମଂ ଭୂୟ ଶୃଣୁ ମେ ପରମଂ ବଚଃ। ଇଏ 18 ଅଧ୍ୟାୟରେ ଭଗବାନ କହୁଛନ୍ତି ମନ୍ମନା ଭବ ମଦ୍ଭକ୍ତ ସର୍ବଧର୍ମାନ ପରିତ୍ୟଜ୍ୟ। ଏସବୁ ଶ୍ଲୋକ ଯୋଉ ମାନେ ଭଗବାନ କହିଛନ୍ତି ଭଗବତ ଗୀତାରେ ସର୍ବଗୁହ୍ୟତମ ବିଦ୍ୟା ମାନେ ପାଞ୍ଚ ପ୍ରକାର ବିଦ୍ୟା ଭଗବାନ ତାଙ୍କୁ ପ୍ରଦାନ କରିଥିଲେ। ପ୍ରଥମେ ସାଧାରଣ ଉପଦେଶ, ଗୁହ୍ୟ ଉପଦେଶ, ଗୁହ୍ୟତର ଉପଦେଶ, ଗୁହ୍ୟତମ ଉପଦେଶ ଏବଂ ସର୍ବଗୁହ୍ୟତମ ଉପଦେଶ। ଏଠି ଶ୍ରୀ ଭୀଷ୍ମ ସେ ମନେ ପକେଇକି ତାଙ୍କୁ କହୁଛନ୍ତି କି ପ୍ରଭୁ, ଆପଣ ଯିଏ ଶ୍ରୀ ଅର୍ଜୁନଙ୍କୁ ଆତ୍ମବିଦ୍ୟା ପ୍ରଦାନ କଲେ, ମୁଁ ସେଇ ପ୍ରଭୁଙ୍କୁ ପ୍ରଣାମ କରୁଛି, ସେଥିରେ ମୋର ବୁଦ୍ଧି ସବୁବେଳେ ଲାଗି ରହୁ। ତାପରେ କହୁଛନ୍ତି ଭଗବାନ ସ୍ୱ ନିଗମ ମପହାୟ ମତ ପ୍ରତିଜ୍ଞା ଅଧିକଂ ଋତମ କର୍ତ୍ତମ ରଥସ୍ଥ। ସିଏ ବି ପ୍ରତିଜ୍ଞା କରିଥିଲେ, ମୁଁ ବି ପ୍ରତିଜ୍ଞା କରିଥିଲି, ମୋ ପ୍ରତିଜ୍ଞାଟା ସିଏ ଅଧିକ ମାନିକି ତାଙ୍କ ନିଜ ପ୍ରତିଜ୍ଞାକୁ ସିଏ ଭଗ୍ନ କରିଦେଇଥିଲେ। ମାନେ ଏଠି ଭଗବାନ ସେଠି ପ୍ରତିଜ୍ଞା ଭଙ୍ଗ ଯଦି ନ କରିଥାନ୍ତେ, ଶ୍ରୀ ଭୀଷ୍ମ ତାଙ୍କ ମାନେ ଶରଣ ଯାଇନଥାନ୍ତେ। ସେ ଦେଖିଲେ ଇଏ ଏମିତିଆ ପ୍ରଭୁ, ମାନେ କିଏ ଜଣେ ଯଦି ଇଚ୍ଛା କରିଥିବ ତା ମାନ ରକ୍ଷା କରିବା ପାଇଁ, ନିଜ ଭକ୍ତକୁ ରକ୍ଷା କରିବା ପାଇଁ ସେ ତା ନିଜ ପ୍ରତିଜ୍ଞା ବି ଭଙ୍ଗ କରିଦିଅନ୍ତି। ଏଭଳିଆ ଦୟାଳୁ ପ୍ରଭୁ କିଏ ହେଇପାରେ? ତାପରେ ସିଏ କହୁଛନ୍ତି 38 ଶ୍ଲୋକରେ କି ମୋର ତୀକ୍ଷ୍ଣ ବାଣ ପ୍ରଭାବରେ ଯାଙ୍କର ମାନେ କବଚ ତୁଟି ଯାଇ ମାନେ ଭାଙ୍ଗି ଯାଇଥିଲା, ତାଙ୍କର ରକ୍ତ ସରୋବର ହେଇଯାଇଥିଲା। ତା ପଶ୍ଚାତ ମୁଁ ଆତତାୟୀ ମୋତେ ବଦ୍ଧ କରିବା ପାଇଁ ଭଗବାନ ବେଗରେ ଦୌଡ଼ି ଆସିଥିଲେ ଏବଂ ସେ ଭଗବାନଙ୍କୁ ମୁଁ ପ୍ରଣାମ କରୁଛି। ମାନେ ସେଠି ଯୋଉ ଶ୍ରୀ ଭୀଷ୍ମଦେବକୁ ଯୋଉ ମାନେ ପ୍ରାର୍ଥନା କରି କହୁଛନ୍ତି ମେ ଶୀତ ବିଶିଖତ ହତଃ ବିଶିର୍ଦର୍ଶନ ଅକ୍ଷତ ଜର ପରିପ୍ଲୁତ ଆତତାୟିନଃ, ଯୋଉ ଶବ୍ଦ ସେ ବ୍ୟବହାର କରୁଛନ୍ତି କି ମୁଁ ଆତତାୟୀ, ମତେ ସିଏ ମାନେ ମୁଁ ତାଙ୍କ କବଚକୁ ବିଶୀର୍ଣ୍ଣ ଦଂଶ, ମୁଁ ତାଙ୍କ କବଚକୁ ଛିନ୍ନ ଭିନ୍ନ କରିଦେଇଥିଲି ଏବଂ ତାଙ୍କର ଶରୀର ଦିବ୍ୟ ଅଙ୍ଗରୁ ରକ୍ତ ପ୍ରବାହିତ ହୋଇଥିଲା। ଏସବୁ ଯୋଉ କ୍ଷତଜନେ ରୁଧିରେଣ ପରିପ୍ଲୁତ ବ୍ୟାପ୍ତ, ଶ୍ରୀଧର ସ୍ୱାମୀପାଦ ବତାଉଛନ୍ତି କି ଯୋଉ ମାନେ କୁହାହେଇଛି।
ମାନେ ତ୍ରିଲୋକ ଏକୁ ଭୀଷ୍ମଦେବଙ୍କ ଆତତାୟୀ କାହିଁ କୁହାହେଇଛି? କାରଣ ସିଏ ଭଗବାନଙ୍କ ସହିତ ଦ୍ରୋହ କରିଥିଲେ। ମାନେ ତ୍ରିଲୋକାଧିପତିଙ୍କ ଚରଣରେ ଦ୍ରୋହ ମାନେ ତାଙ୍କ ସାମ୍ନାରେ ଠିଆ ହେଇକି ଯୁଦ୍ଧ କରିବା ପାଇଁ ଆସିଥିବାରୁ ତାଙ୍କୁ ଆତତାୟୀ କୁହାହେଇଛି। ସେ ନିଜକୁ ନିଜେ ଆତତାୟୀ କହିଛନ୍ତି, ଅନ୍ୟମାନେ କେହି କହିନାହାନ୍ତି। ଆଉ ଯେତେବେଳେ ଶ୍ରୀ ଭଗବାନଙ୍କୁ ଯେଉଁ ରକ୍ତ ସରୋବର ଯେଉଁ କୁହାହେଇଛି, ଏଇଟା ହେଲା ମାୟା, ଯେଉଁଟାକି ଶ୍ରୀ ଭୀଷ୍ମଙ୍କୁ ହିଁ ଦେଖାଯାଇଥିଲା। ସେଥିରେ ତାଙ୍କର ଭକ୍ତି ଭାବ ବଢ଼ିବା ପାଇଁ ଶ୍ରୀ ଭଗବାନଙ୍କର ଅଙ୍ଗରେ ଏ ପ୍ରକାର ମାନେ ଯେଉଁ ବ୍ୟତିକ୍ରିୟା ଦେଖାଯାଏ। ଯେମିତି ଶ୍ରୀ ୟଶୋଦା ମାତା ଶ୍ରୀ ଭଗବାନଙ୍କୁ ଯେତେବେଳେ ମୁଖରେ ସାରା ଦିବ୍ୟ ଲୋକ ଦର୍ଶନ କରିଥିଲେ, ସେଥିରେ ମଧ୍ୟ ଶ୍ରୀ ମାନେ ଯଶୋଦା ମାତାକୁ ସେ ଭାବ ଆସିଥିଲା। ଯେତେବେଳେ ଭଗବାନଙ୍କୁ ବାନ୍ଧି ପାରୁନଥିଲେ, ପୁଣି ତାପରେ ବାନ୍ଧିଦେଲେ ଦାମବନ୍ଧନ ଲୀଳାରେ, ସେତେବେଳେ ମଧ୍ୟ ଶ୍ରୀ ଭଗବାନଙ୍କର ଏ ପ୍ରକାର ଯେଉଁ ଲୀଳା, ସେଇଟା ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ ହେଇଥାଏ। ସେଇଭଳି ଭାବରେ ବୁଝିବାକୁ ହେବ, ଯେତେବେଳେ ଭଗବାନଙ୍କର ଶରୀର ଦିବ୍ୟ ଅଙ୍ଗରେ ଯେଉଁ କ୍ଷତ ବିକ୍ଷତ ଯେଉଁ ଲେଖା ହେଇଛି, ରୁଧିର ତାଙ୍କର ମାନେ ଶରୀରରୁ ଆସିଥିଲା ଦିବ୍ୟ ଅଙ୍ଗରୁ, ସେଟା ମଧ୍ୟ ଇଏ ଶ୍ରୀ ଭୀଷ୍ମଦେବଙ୍କର ମନକୁ ଆହୁରି ତାଙ୍କ ପ୍ରତି ଆକୃଷ୍ଟ କରିବା ପାଇଁ, କାରଣ ଯୁଦ୍ଧ କ୍ଷେତ୍ର ଏଟା, ଆଉ ଶ୍ରୀ ଭୀଷ୍ମ ତାଙ୍କୁ ଯୋଦ୍ଧା ରୂପରେ ଏବେ ମାନେ ସ୍ମରଣ କରିକି ତାଙ୍କୁ ସ୍ତୁତି କରୁଛନ୍ତି, ସେଇ ଉଦ୍ଦେଶ୍ୟରେ ଏଟା ନିଆଯିବ। ତାପରେ ସେ କହୁଛନ୍ତି ଯେଉଁ ଶ୍ରୀ ଭଗବାନ ଅର୍ଜୁନ ରଥ, ଶ୍ରୀ ଅର୍ଜୁନଙ୍କ ଯେଉଁ ରଥକୁ ବଡ଼ ସାବଧାନରେ ମାନେ ସବୁବେଳେ ମାନେ ହାକତି, ତାଙ୍କର ଡାଁ ହାତରେ ମାନେ ଯୋଉ ଚାବୁକ ଧରିଥିଲେ, ମା ରଥ ଯୋଉ ଦୌଡ଼ିକି ଧରିଥିଲେ, ବାଁ ହାତରେ ସେ ଚାବୁକ ଧରିଥିଲେ ଏବଂ ଏଭଳିଆ ଦର୍ଶନ ଶୋଭା ଶ୍ରୀ ଭଗବାନଙ୍କୁ ପ୍ରଣାମ କରୁଛି। ମାନେ ସିଏ ଭଗବାନଙ୍କର ପ୍ରତ୍ୟେକ ଲୀଳାକୁ ଏତେ ମାନେ ଇଏ କେବଳ ଆଜି ନୁହଁ, ଯେତେ ଦିନରୁ ସିଏ ମାନେ ସରଶଯ୍ୟାରେ ରହିଥିଲେ ସେତେ ଦିନରୁ ସେ ଏଭଳି ଭାବରେ ଶ୍ରୀ ଭଗବାନଙ୍କର ଲୀଳା ସ୍ମରଣ କରୁଛନ୍ତି। କାରଣ ଭକ୍ତଙ୍କୁ ରକ୍ଷା କରିବା ପାଇଁ ଭଗବାନ ପ୍ରତିଜ୍ଞା ଭଙ୍ଗ କରିଥିବାରୁ ଭଗବାନଙ୍କୁ କୌଣସି ଦୋଷ ଲାଗେ ନାହିଁ, କାରଣ ସେ ଭକ୍ତବତ୍ସଳ। ଏଇ କଥାଟା ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି। ଆଉ ସେଥିପାଇଁ ଦୋଷ ଲାଗେ। ଆଉ ଏଇ ମହାନ ଗୁଣ ହେଇଥିବାରୁ ଶ୍ରୀ ଭୀଷ୍ମ ଶ୍ରୀକୃଷ୍ଣ ପ୍ରତିଜ୍ଞା ଭଙ୍ଗ କଲେ ମଧ୍ୟ ତାଙ୍କ ଶରଣ ଯାଇଥିଲେ, କାରଣ ଶ୍ରୀକୃଷ୍ଣ ଭକ୍ତକୁ ରକ୍ଷା କରିବା ପାଇଁ ପ୍ରତିଜ୍ଞା ଭାଙ୍ଗିଥିଲେ, ନିଜ ପାଇଁ ଭାଙ୍ଗି ନଥିଲେ। ତାପରେ ସେ କହୁଛନ୍ତି, ଭଗବାନ ତାଙ୍କର ମନୋହର ଚାଲ ବିଳାସ ହାବ ଭାବ ଯୁକ୍ତ ଚେଷ୍ଟା, ମଧୁର ମୁସ୍କାନ, ପ୍ରେମ ପୂର୍ବକ ଅବଲୋକନ ଦ୍ୱାରା, ଯିଏକି ଗୋବର୍ଦ୍ଧନ ଧାରଣା ଆଦି ଲୀଳା ଦ୍ୱାରା ସବୁ ମାନେ ଲୀଳାକୁ ସବୁ ଗୋପୀମାନେ ଅନୁକରଣ କରି ସେ ଗୋପୀମାନେ ମାନେ ଉଦ୍ଧାର ହେଇଯାଇଥିଲେ। ମାନେ ସେ ଗୋପୀମାନେ କ'ଣ ହେଇଥିଲେ ନା ଗୋପ୍ୟ ବଧ୍ୱ କିଳ ପ୍ରକୃତି ଅଗନ୍, ସେମାନେ ଭଗବାନଙ୍କର ପରମ ପ୍ରକୃତି ପ୍ରାପ୍ତ ହେଇଯାଇଥିଲେ। ସେଇ ଭଗବାନଙ୍କର ମୋର ମତି ରହୁ ୟା ଗତି ରହୁ, ମାନେ ଏଇ ଜାଗାରେ ଯୋଉ ଶବ୍ଦ ବ୍ୟବହାର ହେଇଛି, ଲଳିତ ଗତି ବିଳାସ ବଲଗୁ ହାସ ପ୍ରଣୟ ନିରୀକ୍ଷଣ କଳ୍ପିତ ତୋରୁ ମାନାହା, ଏଇ ଯୋଉ ଶବ୍ଦ ବ୍ୟବହାର କରିଛନ୍ତି ଲଳିତ ଗତି ଶବ୍ଦ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ଚାରି ପ୍ରକାର ଗତିକୁ ଲଳିତ ଗତି କୁହାଯାଏ। ଗୋଟେ ହେଲା କାୟିକ ଲଳିତ ଗତି, ମାନେ ଶରୀର ମାଧ୍ୟମରେ ତମେ ଏମିତି ଭାବରେ ଚାଲିବ ଯୋଉଟା କି ମାନେ ହିରୋଇନ ମାନଙ୍କୁ ଆକୃଷ୍ଟ କରିବ। ଯୋଉଟା ମାନେ ଶ୍ରୀକୃଷ୍ଣ ଏମିତି ଚାଲୁଥିଲେ, ଯୋଉଟା ସେ ନାୟକ ଥିଲେ, ସେ ହିରୋ ଥିଲେ, ବାକି ଯୋଉ ସବୁ ଭକ୍ତ ଥିଲେ ତାଙ୍କର ସେଇ ମାନେ ନାୟିକା ପ୍ରବୃତ୍ତିରେ ଶ୍ରୀକୃଷ୍ଣଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ। ଏ ବିଷୟରେ ଆମ ଦଶମ ସ୍କନ୍ଧରେ ବିଶେଷ ଭାବରେ ବ୍ୟାଖ୍ୟା ହେବ। ଏବେ ଖାଲି ମୁଁ ଲଳିତ ବିଳାସ ଗତିକୁ ଆପଣଙ୍କୁ କହୁଛି। ମାନେ ଲଳିତ ଗତି ଗୋଟେ ହେଲା କାୟିକ ଗତି, ଯୋଉଟାକି ରାସ ନୃତ୍ୟ, ଭଗବାନ ଯୋଉ ନୃତ୍ୟ କରିଥିଲେ ସେଇଟାକୁ ମଧ୍ୟ କାୟିକ ଲଳିତ ଗତି କୁହାଯିବ। ମାନସୀ ଲଳିତ ଗତି, ଯୋଉଟାକି ମାନେ ଧୀର ଲଳିତ, ଯୋଉଟାକି ମାନେ ଧୀର ଲଳିତରେ ମଧ୍ୟ ଭଗବାନ ବଡ଼ ନିପୁଣ। ମାନେ କିଛି ନ କହିଲେ ମଧ୍ୟ ମନରେ ମଧ୍ୟ ସେ ସମସ୍ତଙ୍କ ହୃଦୟରେ ତାଙ୍କ ମନକୁ ଚୋରି କରିକି ତାଙ୍କର ଭାବକୁ ସେ ତାଙ୍କ ଭକ୍ତମାନଙ୍କ ହୃଦୟରେ ପରିବେଶିତ କରିଦିଅନ୍ତି। ଆଉ ଗୋଟେ ହେଲା ବାଚିକ ଲଳିତ ଗତି, ଗତି ବିଳାସ, ଯେଉଁଥିରେ କି ମାନେ କେବେ ହେଲେ ତମକୁ ସାମ୍ନାରେ ମୁସ୍କାନ ହସିକି ପରିହାସ, ବେଳେବେଳେ ଥଟ୍ଟା ପରିହାସ କରନ୍ତି, ବେଳେବେଳେ ଗୋପୀମାନଙ୍କ ମନକୁ ସେ ହରଣ କରିନିଅନ୍ତି। ତାପରେ ଚାକ୍ଷୁଷୀ ଲଳିତ ବିଳାସ, ଚାକ୍ଷୁଷୀ ହେଲା ତାଙ୍କ ଆଖି ମାଧ୍ୟମରେ, ବେଳେବେଳେ ଆଖିରେ ଠାରିକି, ବେଳେବେଳେ ପ୍ରଣୟ ଦୃଷ୍ଟିରୁ କଟାକ୍ଷ କରିକି ଆଖି ମାରିକି ସିଏ ସବୁ ଗୋପୀମାନଙ୍କୁ ଆକୃଷ୍ଟ କରିଦିଅନ୍ତି। ଏଟା ହେଲା ତାଙ୍କର ଲଳିତ ଗତି ଚାରି ପ୍ରକାର, ଯେଉଁଟାକି ରାସଲୀଳା ସମ୍ବନ୍ଧ ଯେତେବେଳେ ହବ ସେ ବିଷୟରେ ଆମେ ବିଶେଷ ବ୍ୟାଖ୍ୟା କରିବା। ତାପରେ ଏଇ ଯେଉଁ ସ୍ୱଭାବ, ଗୋପୀମାନଙ୍କର ଯେଉଁ ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ସ୍ୱଭାବ ପ୍ରାପ୍ତ ହୋଇଥିଲା, ଭୀଷ୍ମଜୀ ଯେଉଁ ପ୍ରାର୍ଥନା କରୁଛନ୍ତି, ଇଏ ମାନେ ପ୍ରାର୍ଥନା କରି କରି ତାଙ୍କର ଚିତ୍ତ ଏମିତି ଶୁଦ୍ଧ ହେଇଯାଇଥିଲା, ସେତେବେଳେ ସିଏ ଇଏ ଗୋପୀମାନଙ୍କର ଭାବ ମଧ୍ୟ ତାଙ୍କ ହୃଦୟରେ ସ୍ଫୂର୍ତ୍ତି ହେଇଥିଲା ଶ୍ରୀ ଭୀଷ୍ମଙ୍କ ମଧ୍ୟରେ। ତେଣୁ ସିଏ କହୁଥିଲେ। ଏବଂ ସେ ସମୟରେ ଧ୍ୟାନ ରଖନ୍ତୁ, ସେ ସମୟରେ ସବୁ ଗୋପୀମାନେ ଅନ୍ତର୍ଧାନ ହେଇଯାଇଥିଲେ, ନଥିଲେ। କିନ୍ତୁ ଶ୍ରୀ ଭୀଷ୍ମ ଏ ଶ୍ଲୋକରେ ତାଙ୍କୁ କହିଛନ୍ତି କି ସେ ଗୋପୀଆ ଯେଉଁ ଭଗବାନଙ୍କର ପ୍ରକୃତିକୁ, ପରମ ପ୍ରକୃତିକୁ ପ୍ରାପ୍ତ ହେଇଯାଇଥିଲେ ଏଭଳି ଭାବରେ, ଯେଉଁଟାକି ଶ୍ରୀ ଭୀଷ୍ମ ଏ ଜାଗାରେ କହିଛନ୍ତି। ସେ କଥାଟା ଶ୍ରୀ ଭୀଷ୍ମ ଜାଣିଥିଲେ, ସେଥିପାଇଁ ଏ ଶ୍ଲୋକରେ ମାନେ କୁହାହେଇଛି। ତାପରେ 41 ଶ୍ଲୋକରେ କହୁଛନ୍ତି, ଯୁଧିଷ୍ଠିର ରାଜସୂୟ ଯଜ୍ଞ ଅବସରରେ ଯେତେବେଳେ ସବୁ ଲୋକ ମାନେ ଭଗବାନଙ୍କୁ ପୂଜା କରୁଥିଲେ, ଆଉ ସମସ୍ତଙ୍କର ଅନ୍ତରାତ୍ମା ଶ୍ରୀ ଭଗବାନ, ଆଉ ସେଇ ଭଗବାନଙ୍କୁ ମୋ ମୃତ୍ୟୁ ବେଳାରେ ମୋ ଆଖି ସାମ୍ନାରେ ମାନେ ଉପସ୍ଥିତ ଥିବାରୁ ମୁଁ ଅତ୍ୟନ୍ତ କୃତଜ୍ଞ ଏବଂ ସେ ମୋର ଅତ୍ୟନ୍ତ ପ୍ରେମ ତାଙ୍କ ପ୍ରତି ହଉ। ହଁ, ଏଷ ଆତ୍ମା ମମ ଦୃଷ୍ଟି ଗୋଚର ଆବି ଅସ୍ତି। ତାପରେ କହୁଛନ୍ତି, ସେଇ ଭଗବାନ ଦ୍ୱାରା କଳ୍ପିତ ଶରୀରଧାରୀ ପ୍ରତ୍ୟେକ ହୃଦୟ ଅଧିଷ୍ଠିତ ହୋଇଥିବା ମାନେ ଅଧିଷ୍ଠାନ ଭେଦରୁ, ଭ୍ରମରୁ, ଯେପରି ସୂର୍ଯ୍ୟ ଏକ ସୂର୍ଯ୍ୟ ହେଲେ ମଧ୍ୟ ସମସ୍ତଙ୍କୁ ଅଲଗା ଅଲଗା ଦେଖାଯାଆନ୍ତି, ସେଇ ଭଗବାନ ଏକ ହେଲେ ମଧ୍ୟ ସମସ୍ତେ ଅଲଗା ଅଲଗା ତାଙ୍କୁ ଦର୍ଶନ କରୁଥିବାରୁ ସେଇ ଭଗବାନଙ୍କୁ ମୁଁ ପ୍ରଣାମ କରୁଛି। ମୋର ଭେଦ ମୋହ ସବୁ ସମାପ୍ତ ହେଇଗଲା ଏବଂ ମୁଁ ମଧ୍ୟ ତାଙ୍କୁ ପ୍ରାପ୍ତ ହେଇଗଲି। ମାନେ ସେଥିପାଇଁ ସେ ଅନ୍ତିମରେ କହିଛନ୍ତି, ବିଧୁ ଭେଦ ମୋହ, ମୋର ଯେଉଁ ଭେଦ ମୋହ ସମାପ୍ତ ହେଇଗଲା ଏବଂ ପରମାତ୍ମାକୁ ମୁଁ ଅଚ୍ଛିତର ଭଲ ଭାବରେ ପ୍ରାପ୍ତ କରିଗଲି। ମାନେ ତମେ ମଜଂ ସମ୍ୟ ଗଧିଗତଃ ପ୍ରାପ୍ତ ଅସ୍ମି। ମାନେ ଶ୍ରୀଧର ସ୍ୱାମୀ ପାଦ ଟୀକାରେ କହୁଛନ୍ତି କି ମାନେ ମୁଁ ନିଜେ ମାନେ ତାଙ୍କୁ ଭଲ ଭାବରେ ପ୍ରାପ୍ତ ହେଇଗଲି, ମୋର ଭେଦ ମୋହ ସମାପ୍ତ ହେଇଗଲା। ମାନେ ମଦାତ୍ମା ସର୍ବଭୂତାତ୍ମା, ମୋର ଯେଉଁ ଆତ୍ମା ସିଏ ହିଁ ଭଗବାନଙ୍କର ଅଧୀନ ବା ଶ୍ରୀ ଭଗବାନଙ୍କ ଠାରେ ଅଭିନ୍ନ। ଇଏ ଭାବ ତାଙ୍କର ଆସିଗଲା ଏବଂ ମୁଁ ପାଇଗଲି କହିକି ଶ୍ରୀ ଭୀଷ୍ମଦେବ ଶ୍ରୀ ଭଗବାନଙ୍କୁ ସ୍ତୁତି କରିଛନ୍ତି। ଜୟ ଶ୍ରୀ ଭୀଷ୍ମଦେବ। ତାପରେ ସୁତ ଗୋସ୍ୱାମୀ ପାଦ କହୁଛନ୍ତି, ମନ ବାଣୀ ତଥା ଦୃଷ୍ଟି ବୃତ୍ତିରୁ ଆତ୍ମସ୍ୱରୂପ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଶ୍ରୀ ଭୀଷ୍ମଜୀ ଯେତେବେଳେ ଲୀନ ହେଇଗଲେ, ସେତେବେଳେ ତାଙ୍କର ଶ୍ୱାସ ବିରାମ ହେଇଗଲା। ଏ କଥାଟା ଶ୍ରୀ ସୁତ ଗୋସ୍ୱାମୀ କହୁଛନ୍ତି, ମାନେ ଆଧ୍ୟାତ୍ମିକ ଶରୀର ସେ ପ୍ରାପ୍ତ ହେଇଗଲେ। ଅନ୍ୟଥା ଏ ଶ୍ଲୋକର କୌଣସି କହିବାର କି ଦରକାର ନଥିଲା। ସେ କହୁଛନ୍ତି, ମନୋ ବାଗଦୃଷ୍ଟି ବୃତ୍ତିଭିଃ କୃଷ୍ଣ ଏବ ଭଗବତୀ ଆତ୍ମନ୍ୟାତ୍ମାନମ ଆବେଶ୍ୟ ସହ ଅନ୍ତଶ୍ୱାସ ପରାମ। ମାନେ ଏଥିରେ ସେ କହୁଛନ୍ତି, ଏଇ ଜାଗାରେ ଶ୍ରୀ ଭୀଷ୍ମଙ୍କର ଏକ୍ସଚେଞ୍ଜ ହେଇଗଲା। ଶ୍ରୀ ଭୀଷ୍ମ ତାଙ୍କର ଏଇ ଯେଉଁ ପାର୍ଥିବ ଶରୀର ଛାଡ଼ିଲେ, ଆଧ୍ୟାତ୍ମିକ ଶରୀରରେ ସେ ଶ୍ରୀ ହରିଙ୍କ ଧାମ ପ୍ରାପ୍ତ ହେଇଗଲେ। ତାପରେ ସେ କହୁଛନ୍ତି କି ନିଷ୍କଲେ ବ୍ରହ୍ମଣୀ, ମାନେ ବ୍ରହ୍ମରେ ଯେତେବେଳେ ଭୀଷ୍ମଦେବ ଲୀନ ହେଇଗଲେ ବା ଚାଲିଗଲେ, ବ୍ରହ୍ମସ୍ୱରୂପ ପ୍ରାପ୍ତ ହେଇଗଲେ, ସେ ସମୟରେ ସମସ୍ତେ ମୌନ ହେଇଗଲେ। ଯେମିତି ଦିନ ଯେତେବେଳେ ସରିଯାଏ, ସେତେବେଳେ ପକ୍ଷୀଗଣ ଆଉ କୌଣସି କଳରବ କରନ୍ତି ନାହିଁ, ଚୁପ୍ ହେଇଯାଆନ୍ତି। ସେଇଭଳି ଭାବରେ ଇଏ ବିଲକୁଲ ସବୁ ଚୁପ୍ ହେଇଯାଇଥିଲେ। ମାନେ ସମସ୍ତେ ଇଏ ଯେମିତି ଆଜି ମଧ୍ୟ ଆମେ ଯେତେବେଳେ କୌଣସି ଜାଗାରେ କେହି ଚାଲିଯାଆନ୍ତି, ଆମେ ସମସ୍ତେ ମୌନ ହେଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରନ୍ତି। ଏ କଥାଟା ବେଦରେ ୟା ଶ୍ରୁତିରେ ବର୍ଣ୍ଣନ ଅଛି। ସେଇଥିପାଇଁ ଏ ଜାଗାରେ ମଧ୍ୟ କୁହାହେଇଛି କି ସମସ୍ତେ ମୌନ ହେଇଗଲେ ସେ ସମୟରେ। ତାପରେ ଦେବ ଦାନବ ଦୁନ୍ଦୁଭି ବଜାଲେ। ତାପରେ ସମସ୍ତେ ନାଗାଡ଼ା, ସ୍ୱର୍ଗରେ ସମସ୍ତେ ନାଗାଡ଼ା ବଜାଇଲେ, କାରଣ ସଜ୍ଜନ ରାଜା ମଧ୍ୟ ତାଙ୍କୁ ପ୍ରଶଂସା କଲେ। ଆକାଶରୁ ପୁଷ୍ପ ବୃଷ୍ଟି ହେଲା। ମାନେ ଶ୍ରୀ ଭୀଷ୍ମଦେବ ତତ୍ର ଦୁନ୍ଦୁଭୟ, ତା ମାନେ ଯେତେବେଳେ ଶ୍ରୀ ଭୀଷ୍ମଜୀ ବୈକୁଣ୍ଠ ଯାଉଥିଲେ, ସେତେବେଳେ ତାଙ୍କ ଉପରେ ପୁଷ୍ପବୃଷ୍ଟି ଆଦି ହେଲା। କାରଣ ଦେବତାମାନେ କୌଣସି ପାର୍ଥିବ ଶରୀରକୁ ପୁଷ୍ପବୃଷ୍ଟି କରନ୍ତି ନାହିଁ କେବେ। ସିଏ ପୁଷ୍ପବୃଷ୍ଟି କରନ୍ତି ଆଧ୍ୟାତ୍ମିକ ଶରୀରକୁ, ଯେଉଁ ଶରୀର ମାଧ୍ୟମରେ ଶ୍ରୀ ଭୀଷ୍ମ ମାନେ ବୈକୁଣ୍ଠ ପ୍ରାପ୍ତି ହେଲେ। ତେଣୁ ଏ ବିଷୟରେ ଶ୍ରୀ ବ୍ରହ୍ମାଜୀ ମଧ୍ୟ କହିଛନ୍ତି କି ଆମେ ଦେଖୁଛୁ ଆମ ଲୋକ ଉପରେ ଉପରେ ଏଇ ସବୁ ଭକ୍ତମାନେ ଚାଲିଯାଆନ୍ତି ବୈକୁଣ୍ଠ ଧାମ, ଆମେ ଏଇଠି ରହିଯାଉ। ମାନେ ଏ ପ୍ରକାର ଜୟଧ୍ୱନି ସବୁ ଦେବତାମାନେ କଲେ, ଦୁନ୍ଦୁଭି ବଜାଇଲେ ଏବଂ ସମସ୍ତେ ସ୍ୱର୍ଗ। ଏହା ପରେ ଯେଉଁ ସ୍ୱର୍ଗ ଶବ୍ଦ କୁହାହେଇଛି, ଏଇଟା ମଧ୍ୟ ବୈକୁଣ୍ଠକୁ ମଧ୍ୟ ସ୍ୱର୍ଗ କୁହାଯାଏ, ଆକାଶ ବ୍ରହ୍ମକୁ ମଧ୍ୟ ସ୍ୱର୍ଗ କୁହାଯାଏ। ତେଣୁ ଏ ଜାଗାରେ ପୁଷ୍ପବୃଷ୍ଟି ହେଲା ଏବଂ ଶ୍ରୀ ଭୀଷ୍ମ ଶ୍ରୀ ଭଗବତ ଧାମ ପ୍ରାପ୍ତି ହେଇଗଲେ। ଭାଗବତ ଏମିତି ଗୋଟେ ପୁରାଣ, ଯେଉଁ ସମୟରେ ମାନେ ଭକ୍ତ କେମିତି ଭଗବାନଙ୍କ ପ୍ରାପ୍ତି ହେଇକି ଭଗବତ ଧାମ ଚାଲିଯାଏ, ସେ ବିଷୟରେ ବହୁତ ଜାଗାରେ କୁହାଯାଏ, ସବୁ ଜାଗାରେ ଲଗଭଗ କୁହାଯାଇଛି। ତାପରେ କହୁଛନ୍ତି, ହେ ଭୃଗୁନନ୍ଦନ ଶୌନକଜୀ, ଶ୍ରୀ ଭୀଷ୍ମଜୀଙ୍କର ଯୋଉ ଅନ୍ତ୍ୟେଷ୍ଟି କ୍ରିୟା ଆଦି ସେ ଯୁଧିଷ୍ଠିର ନେଇ କଲେ ଏବଂ କୁଛ ସମୟ ତକ ଦୁଃଖୀ ହେଲେ। ଦୁଃଖୀ ହେବାର କାରଣ ଭକ୍ତ ବିୟୋଗ। କାରଣ ଶ୍ରୀ ଭୀଷ୍ମ ଯେଭଳି ଭାବରେ ଶ୍ରୀକୃଷ୍ଣଙ୍କର ଭକ୍ତ ଥିଲେ, ତାଙ୍କର ବିୟୋଗ ନିଶ୍ଚିତ ରୂପେ ଭକ୍ତଙ୍କୁ କେବଳ ଭକ୍ତ ବିୟୋଗ ହିଁ ଦୁଃଖ ଲାଗିଥାଏ। ତାପରେ ସବୁ ମୁନିଜଣ ଗୋପନୀୟ ନାମ ସେ ଶ୍ରୀ ଭଗବାନଙ୍କର ସ୍ତୁତି କଲେ। ହଁ, ତୁଷ୍ଟ ଇଷ୍ଟ ମୁନୟ କୃଷ୍ଣଂ ଗୁହ୍ୟ ନାମାଭିଃ ତୁଷୁବୁହୁ। ସମସ୍ତେ ଗୋପନୀୟ ନାମ ଦ୍ୱାରା ଶ୍ରୀକୃଷ୍ଣଙ୍କର ସ୍ତୁତି କଲେ। ଗୋପନୀୟ ନାମ ହେଲା ସମସ୍ତଙ୍କର ମନ୍ତ୍ର। ସବୁ ଗୁରୁମାନେ ଯୋଉ ଯୋଉ ମନ୍ତ୍ର ଶିଷ୍ୟମାନଙ୍କୁ ପ୍ରଦାନ କରିଥିଲେ, ଯେତିକି ସେଇ ଜାଗାରେ ସବୁ ଋଷି ମହର୍ଷି ଥିଲେ, ତାଙ୍କର ସମସ୍ତେ ଯୋଉ ବୀଜ ମନ୍ତ୍ର ପ୍ରାପ୍ତ କରିଥିଲେ, ସେ ସବୁ ଶ୍ରୀକୃଷ୍ଣଙ୍କର ଗୁପ୍ତ ନାମ, ସେଟା କାହାକୁ ପ୍ରକାଶ କରନ୍ତିନି। ସେ ନାମ ମାଧ୍ୟମରେ ଯେତେବେଳେ ମାନେ କୌଣସି ଜାଗା ଧାମ ଆମେ ଯାଉ ୟା କୌଣସି ଭକ୍ତ ଯାଆନ୍ତି, ସମସ୍ତେ କ'ଣ କରନ୍ତି ନା ନିଜର ଗୁରୁ ମନ୍ତ୍ରରେ ହିଁ ସେ ଜାଗାରେ ଭଗବାନଙ୍କୁ ଦର୍ଶନ କଲା ପରେ ସେ ଜାଗାରେ ବସି ଗୁରୁ ମନ୍ତ୍ର ଧ୍ୟାନ କରନ୍ତି। ଏବଂ ଏଇ ଜାଗାରେ ସମସ୍ତେ ମୁନିଜନ ତାଙ୍କ ଗୁରୁମନ୍ତ୍ର ମାଧ୍ୟମରେ ଗୁହ୍ୟ ନାମ ଭେହି ତୁଷୁବୁହୁ ତତଃ କୃଷ୍ଣ ହୃଦୟ ତେ ପୁନଃ ସ୍ୱାଶ୍ରମାନ ପ୍ରତିହୁ। ତାପରେ ଶ୍ରୀକୃଷ୍ଣଙ୍କ ହୃଦୟରେ ନେଇକରି ସେମାନେ ସବୁ ନିଜ ନିଜ ଆଶ୍ରମକୁ ପ୍ରସ୍ଥାନ କଲେ। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ହସ୍ତିନାପୁର ଆସିଲେ କିଏ? ଯୁଧିଷ୍ଠିର ମହାରାଜ ଶ୍ରୀକୃଷ୍ଣଙ୍କ ସହିତ ଆସିଲେ ଏକ ରଥରେ। ଗଲାବେଳେ ଶ୍ରୀ ଅର୍ଜୁନଙ୍କ ସହିତ ଶ୍ରୀକୃଷ୍ଣ ଯାଇଥିଲେ, ଆସିଲା ବେଳେ ଶ୍ରୀ ଭୀଷ୍ମଦେବଙ୍କ ସହିତ ଆସିଲେ ଏବଂ ଆସିକି ସେ ଶ୍ରୀକୃଷ୍ଣଙ୍କ ଅନୁମତି ପ୍ରାପ୍ତ କରି ସେ ପୁଣି ରାଜ୍ୟ ପାଳନ କଲେ। ଆଜି ଏତିକି ରଖିବା। ହରେ କୃଷ୍ଣ।